ସବୁ ଜିନିଷଟା କହିଥିଲି ନା ନାଇଁ, କୁହ? ହ୍ୟାଲୋ।
ଆଜ୍ଞା ସାର୍।
ଏଇ ସବୁ ଜିନିଷ ଉପରେ କହିଥିଲି। ଦେଖ, physical fitness, social efficiency, mental efficiency and sports culture, ଏ ଚାରିଟା ଆମର ଏସ୍ପେକ୍ଟସ ଉପରେ ମୁଁ ତମ ସମସ୍ତଙ୍କୁ କହିଥିଲି ଫିଜିକାଲ ଏଜୁକେସନର ଅବଜେକ୍ଟିଭ ଉପରେ। ଭଏସ ମୋର ବ୍ରେକ୍ ହଉଛି କି ଦେଖିଲ?
ନାଇଁ ସାର୍, ହେଉନି, ହେଉନି।
ବ୍ରେକ୍ ହଉନି ତ? ମୋର ଭଏସ ମଝିରେ କଟୁନି ତ?
ନା ସାର୍, କଟୁନି।
ହଁ, ଆଉ ଗୋଟେ ଖୁସି ଜିନିଷ ପିଲାମାନେ କହିଦଉଛି ପାଠ ପଢାଇବା ପୂର୍ବରୁ, ନବୋଦୟ କେନ୍ଦ୍ରୀୟ ବିଦ୍ୟାଳୟର 13 14 ଆସନ୍ତା କାଲିଠୁ ଆପ୍ଲାଇ କରିବା ପାଇଁ ଦେଇ ଦଉଛି, ଆସନ୍ତା କାଲିଠୁ। ତ ସମସ୍ତେ ଯୋଉମାନେ ପୁରା ଫୁଲି ଇଲିଜିବିଲିଟି ଅଛ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗୋଟେ କେବିଏସ୍ ଏନବିଏସ୍ ରେ ପାଇବା ପାଇଁ, ତମେ ପଢାପଢି ଏବୁଠୁ ହିଁ ଷ୍ଟ୍ରେନ୍ଥେନିଂ କରିବାକୁ ପଡିବ।
ହଁ ସାର୍।
ଆଉ ଏ ପଢା ଜାଗା ତମକୁ ସକ୍ସେସ ଦବ। ସେଥିରେ ଇଣ୍ଟରଭ୍ୟୁ
ପରୀକ୍ଷା ସାର୍ କେବେ ହବ? ପରୀକ୍ଷା କେବେ ହବ?
ଏଇ ସବୁ ସିଲାବସ ଆଉ କିଛି ଆଁ କଣ କହିଲ?
ପରୀକ୍ଷାଟା କେବେ ହବ? ଏ ଯୋଉ ଆପ୍ଲାଏ କରିବୁ, ପରୀକ୍ଷାଟା କେତେ ମାସ ପରେ ହବ?
ଆରେ ପରୀକ୍ଷା ପରୀକ୍ଷା ତମକୁ ସେ 6 ମାସ ଟିଚିଂ ଜବ୍ ସବୁବେଳେ 6 ମାସ ପରେ ହୁଏ।
ସିଟିଇଟି ମାଗୁଛି ସାର୍।
ଆପ୍ଲାଇ କରିବାର 6 ମାସ ବା 3 ମାସ ହୁଏ, ମନେ ରଖିଥ, ଯେକୌଣସି ଟିଚିଂ ଜବ୍। ଆରେ ସିଟିଇଟି କାହିଁ ମାଗିବ? ଫିଜିକାଲ ଏଜୁକେସନରେ ସିଟିଇଟି କେବେ ଅଛି? ହ୍ୟାଲୋ।
ଓଏସଟିଇଟି ହବ।
ସାର୍, ଓଏସଏସଟି ହେଇଯିବ ତ?
ଓଏସଏସଟି କିଛି ଦରକାର ନାହିଁ। ସେଣ୍ଟ୍ରାଲ କୁ କଣ ଦରକାର କି ତମେ ଟିଚିଂ ପାଠ ପଢଉଛ, ମୁଁ ବୁଝିପାରୁନି। ଆରେ ସେଣ୍ଟ୍ରାଲ କୁ କିଛି ଦରକାର ନାହିଁ।
ନାଇଁ ସାର୍, ସେଣ୍ଟ୍ରାଲ ପାଇଁ ସିଟିଇଟି ଅଛି ନା।
ସେଣ୍ଟ୍ରାଲ କୁ କିଛି ଦରକାର ନାହିଁ। ଆରେ ସେଣ୍ଟ୍ରାଲରେ ଫିଜିକାଲ ଏଜୁକେସନରେ କୌଣସି ସିଟିଇଟି ନାହିଁ, ହେଲା।
ସାର୍।
ଗୋଟେ ରିଟର୍ନ
ସାର୍, EMR sir ଲାଗୁନି ସାର୍।
କୌଣସି ଜବରେ ଲାଗିବନି। ଫିଜିକାଲ ଏଜୁକେସନରେ କୌଣସି ସିଟିଇଟି ନାହିଁ, କେବଳ ଅଦର ସବଜେକ୍ଟ ଟିଚରକୁ ସିଟିଇଟି ଅଛି। ଓକେ।
ଓହୋ।
ତ ଛାଡ ତମେ।
Okay sir, okay sir.
ତମେ ସମସ୍ତେ ଯୋଉ ହଉଥିଲ ନା ଯେ ସାର୍ ଭେକେନ୍ସି କେବେ ଆସିବ, କଣ ଆସିବ, ତ ଭେକେନ୍ସି ମୁଁ ତମକୁ ଦେଖେଇଦେଲି। ଆଉ ଯୋଉମାନେ କହୁଛ ଯେ କଣ ସାର୍ ଏନବିଏସ୍ କେବିଏସ୍ ର ସିଲାବସ କଣ, ମୁଁ ତମକୁ ଦେଖେଇ ଦଉଛି ଟିକେ, ହେଲା।
Sir, okay sir.
ସବୁ ସିବିଏସ୍ଇ ର ସବୁଠୁ ସିଲାବସ ଇଜି, ମନେ ରଖିଥ ଏଇଟା। ସାଉଣ୍ଡ ବନ୍ଦ କର, କିଏ ତମେ ଅନ୍ କରୁଛ ନା ସାଉଣ୍ଡ ପୁରା। ଦେଖ, ହ୍ୟାଲୋ, ଦେଖ, ସମସ୍ତଙ୍କୁ ଦେଖେଇ ଦଉଛି। ଇଏ ହଉଛି ତମର କେନ୍ଦ୍ରୀୟ ବିଦ୍ୟାଳୟର ସିଲାବସ। ଇଏ ହଉଛି କେନ୍ଦ୍ରୀୟ ବିଦ୍ୟାଳୟର ଫିଜିକାଲ ଏଜୁକେସନର ସିଲାବସ, ମନେ ରଖିଥ। ଏ ପେପର ନାଁ ହଉଛି ଫିଜିକାଲ ଆଣ୍ଡ ହେଲ୍ଥ ଏଜୁକେସନ, ଦିଟା ପେପର ହେଲା। ଦେଖ, ତମେ ଏବେ ଯୋଉ ପେପର ପଢିବ, ପେପର 1, ପେପର 2 ବା ପାର୍ଟ 1, ପାର୍ଟ 2। ଦେଖ, ସାଉଣ୍ଡ ବନ୍ଦ କର, ସମସ୍ତଙ୍କୁ ବାରମ୍ବାର କହୁଛି, ସାଉଣ୍ଡ ବନ୍ଦ କର। ସୂର୍ଯ୍ୟକାନ୍ତ ପ୍ରଧାନ, ସାଉଣ୍ଡ ବନ୍ଦ କର। କାହିଁକି ସାଉଣ୍ଡ ଅନ୍ କରୁଛ?
ଆଜ୍ଞା ସାର୍, ଆଜ୍ଞା।
ଦେଖ, ପାର୍ଟ 1, ଦେଖ, ପାର୍ଟ 1 ରେ କଣ ଅଛି ମୁଁ ତମକୁ ଦେଖେଇ ଦଉଛି। କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟର ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବି ସିଲାବସ ଦେଖେଇ ଦଉଛି। ଦେଖ, ଓଏଭି ର ହେଲା। ଦେଖ, ଓଏଭି ରେ ଦେଖିଦିଅ ସମସ୍ତେ, ଏଇ ସବୁ ଗୋଟେ ସିଲାବସ। ଓଏଭିଏସ୍, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଏ ସବୁ ଯାକ ଗୋଟେ ସିଲାବସ। ପିଲାମାନେ, ଫିଜିକାଲ ଏଜୁକେସନ ଆଉ ହେଲ୍ଥ ଏଜୁକେସନ ର ପାର୍ଟ ତିନିଟା ଅଛି, ତିନିଟା ପାର୍ଟ ଅଛି, ମନେ ରଖିଥାଅ। Part 1, part 2 and part 3। ଦେଖ, ପାର୍ଟ 1 ରେ କଣ ପଡିବ, ପାର୍ଟ 2 ରେ କଣ ପଡିବ, ପାର୍ଟ 3 ରେ କଣ ପଡିବ। ତ ପାର୍ଟ 3ଟା ହଉଛି ତମର ଫିଜିକାଲ ଏଜୁକେସନ। ସେମିତି ଏଇଟା ଯେମିତି ଓଭିଏସ୍ ରେ ପାର୍ଟ 1 ରେ କଣ ପଡିବ? ଇଂଲିଶ, ହିନ୍ଦୀ ଗ୍ରାମାର ପଡିବ। ଆମର ଏଠି ପାର୍ଟ 1 ରେ କଣ ପଢିବାକୁ ପଡୁଛି? ଓଡିଆ ଆଉ ଇଂଲିଶ ପଢିବାକୁ ପଡୁଛି, ଓଡିଆ ଆଉ ଇଂଲିଶ ପଢିବାକୁ ପଡୁଛି। କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ତମକୁ ତିନିଟା ଲାଙ୍ଗୁଏଜ ପଢିବାକୁ ପଡିବ। ଓଡିଆ ପଢିବାକୁ ପଡିବ, ଇଂଲିଶ ପଢିବାକୁ ପଡିବ, ହିନ୍ଦୀ ପଢିବାକୁ ପଡିବ। ଆଉ ଆଇରେ କଣ କ୍ୱାଲିଫାଇଂ ମାର୍କ ଆଣିବାକୁ ପଡିବ, ମାନେ 15ରୁ ଏଇଟାରେ 7 ମାର୍କ ଆଣିବାକୁ ପଡିବ। ଇଏ ବି 15ରୁ 7 ମାର୍କ ଆଣିବାକୁ ପଡିବ, ଇଏ ବି 15ରୁ 7 ମାର୍କ ଆଣିବ। ଏ ତିନିଟା ପେପର କ୍ୱାଲିଫାଇ ହେଲା ପରେ ତମର ନେକ୍ସଟ ଏକ୍ଜାମ ଗୁଡାକ ଦେଖିବେ। ବୁଝିପାରୁଛ ତ? ହ୍ୟାଲୋ?
ହଁ ସାର୍।
ମାନେ ଇଂଲିଶ ଓଡ଼ିଆ?
ଇଂଲିଶ, ଓଡ଼ିଆ, ହିନ୍ଦୀ ଗ୍ରାମାର।
ଗ୍ରୁପରେ ଛାଡ଼ନ୍ତୁ ସାର୍।
ଆରେ, ଗ୍ରୁପରେ ସିଲାବସ ଅଛି ଅଲରେଡି, ସବୁ ସିଲାବସ ଗ୍ରୁପରେ ଅଛି। ତମେ ସେ ଗ୍ରୁପକୁ ଭଲ ଭାବରେ ଦେଖିପାରୁନ। ତାପରେ ଶୁଣ କଣ ଆସିବ। ହିନ୍ଦୀ, ଇଂଲିଶ, ଓଡ଼ିଆ ପାର୍ଟ 1 ରେ ଆସିବ। ପାର୍ଟ 2 ରେ କଣ ଆସିବ ଜାଣିଛ ନା? ପାର୍ଟ 2 ରେ ତମର ଆସିବ କରେଣ୍ଟ ଆଫେୟାର ଆସିବ, ଆଉ ତମର ରିଜନିଂ ଆସିବ, ଏରିଥମେଟିକ୍ ଏପ୍ଟିଚ୍ୟୁଡ ଆସିବ। ଏମିତି ମିଶେଇକି ସିଏ ପାଖାପାଖି ତମର 50ଟା କୋଶ୍ଚିନ୍ ଆସିବ। ଏ 50 କହୁଛି, 80ଟା କୋଶ୍ଚିନ୍ ଆସିବ, 80ଟା ପାର୍ଟ 2 ରେ କରେଣ୍ଟ ଆଫେୟାର, ରିଜନିଂ। ଯେମିତି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କଣ ଆସୁଛି? ଇଏ 20 ମାର୍କ ଆସୁଛି, ଇଏ 20 ମାର୍କ ଆସୁଛି। ଆଉ ଇଏ କେତେ ମାର୍କ ଆସୁଛି? ଇଏ ତମର 15 15 30 ମାର୍କ ଆସୁଛି। 15, ସରି, 30, ସରି, ହଁ, କରେଣ୍ଟ ଆଫେୟାରରେ 30 ଆସୁଛି, ଆଇରେ 30 ଆସୁଛି, ରିଜନିଂରେ 30 ଆସୁଛି। ତ 30 30 କେତେ? 60। ଆଉ ଫିଜିକାଲ ଏଜୁକେସନର 100 ଆସୁଛି। ମନେ ରହିଲା ନା? କୁହ। ହ୍ୟାଲୋ? ତ 160
ହଁ ସାର୍। ହଁ ସାର୍।
160 ମାର୍କ ଆସୁଛି। ଦେଖ, ମୁଁ ତମକୁ ଦେଖେଇ ଦଉଛି, ମୋ ପାଖରେ ପ୍ରିଭିୟସ ପେପର ଅଛି ଯୋଉ ମୁଁ ପିଲାଙ୍କୁ ପାଠ ପଢାର। ଆଉ ଡିଏସଏସବି ର ଦେଖ, ହିନ୍ଦୀ ଗ୍ରାମାର, ଇଂଲିଶ ଗ୍ରାମାର, ଏହା ସବୁ ମୁଁ ନିଜେ ପାଠ ପଢିବାର। ମୁଁ ନିଜେ ଯେତେବେଳେ ପଢିବାର ନା, ମୁଁ ଯେତେବେଳେ ନିଜେ ପାଠ ପଢିବାର, ଦେଖ, ମୁଁ
ସାର୍, ପାର୍ଟ 1, ପାର୍ଟ 2 ଟା
ଡିଏସଏସବି ଦିଥର। ହଁ।
ସାର୍, ଗ୍ରୁପରେ ଟିକେ ଛାଡ଼ନ୍ତୁ।
ପାର୍ଟ 1 ପାର୍ଟ 2 ଟା ସାର୍ କେମିତି?
ସିଲାବସଟା ସାର୍।
ଆରେ, ସବୁ ଅଛି, କାହିଁକି ତମେ ୱାରିଡ ହଉଛ? ସିଲାବସ ସବୁ ଅଛି, ତମେ ଲାଷ୍ଟ ମୋମେଣ୍ଟରେ ଖୋଜୁଛ, ଏବେ ପାଇପାରିବେ କି? ସିଲାବସ ସବୁ ଅଛି। ଏ ବର୍ଷ କଣ, ଏଇଟା ମୁଁ ପ୍ରିଭିୟସ ସିଲାବସ ଟା କହୁଛି, ହେଲା କି? ତମର ଏଇଭଳି ତମର ପାର୍ଟ ପାର୍ଟ ହେଇକି ସବୁ ଆସିବ। ତ ଏ ଏକ୍ଜାମ ଯାହା ହଉଛି ଗୋଟେ ଭାରତ ବର୍ଷର ଶ୍ରେଷ୍ଠ ଏକ୍ଜାମ ଟିଚିଂ ଜବରେ, ମନେ ରଖିଥାଅ। ତ ତାକୁ ପଢିବା ପାଇଁ କଣ କରିବାକୁ ପଡିବ? କେବଳ ତମେ ଡିପ୍ ରୁ ଡିପ୍ ଷ୍ଟଡି କରିବାକୁ ପଡିବ। ତ ନବୋଦୟ କେନ୍ଦ୍ରୀୟ ବିଦ୍ୟାଳୟର ସିଲାବସ କଣ, ସେଇଭଳି ଫିଜିକାଲ ଏଜୁକେସନର ଥିଓରି କଣ? ଥିଓରିରେ ପାର୍ଟ 1 ଗୋଟେ ଥିଓରି, ପାର୍ଟ 2 ଗୋଟେ, ପାର୍ଟ ବି ବା ଗୋଟେ, ପାର୍ଟ ସି ଗୋଟେ। ପାର୍ଟ ଏ ରେ କଣ ଦିଅ? କେବଳ କନସେପ୍ଟ, ଫିଜିକାଲ ଏଜୁକେସନର କନସେପ୍ଟ, ଫିଜିଓଲୋଜିର କନସେପ୍ଟ, ସାଇକୋଲୋଜିର କନସେପ୍ଟ, ଫିଜିକାଲ ଫିଟନେସର କନସେପ୍ଟ, ସ୍ପୋର୍ଟସ ଟ୍ରେନିଂର କନସେପ୍ଟ ଆଉ social aspects of physical education, ଏତିକି ପଢିବ। ପାର୍ଟ ବି ରେ କଣ ଦିଅ? କେବଳ game and sports, game and sports ର କେବଳ ପଢିବ, ଗେମ୍ ଆଣ୍ଡ ସ୍ପୋର୍ଟସ। ମନେ ରହିଲା? କୁହ। ହ୍ୟାଲୋ? ବା ସ୍ପୋର୍ଟସ ଆଣ୍ଡ ଗେମ୍ ରହିଲା, sports and game, sports and game ରହିଲା ପାର୍ଟ ବି ରେ। ଆଉ ପାର୍ଟ 3 ରେ କଣ ରହିଲା? Health education. କାହିଁକି ଆମର ପାଠର ନାଁ ହଉଛି physical and health education. Part 3 ରେ କଣ ତମର ହେଲ୍ଥ ଏଜୁକେସନ ପଢିବ, communicable disease, contemporary health problem, healthful living, family health education, ତାପରେ prevention and first aid, common sports injuries. ତ ଏ ସବୁ ସିଲାବସ ପୁରା ସିମ୍ପଲ ସିଲାବସ, ଏଥିରେ କିଛି ପ୍ରୋବ୍ଲେମେଟିକ ନାହିଁ। କିନ୍ତୁ ଏ ସିଲାବସଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ତମେ ଯୋଉଟା ପଢୁଛ, it is a very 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 tough syllabus, ମନେ ରଖିଥ, ହେଲା? ଏ ସିଲାବସଟା ତମର ପୁରା କମ୍ପ୍ଲିଟଲି ଅଲଗା ଟାଇପର ସିଲାବସ ତମେ ଯୋଉଟା ପଢୁଛ ଏବେ, ହେଲା? ତେଣୁ ତମେ ସମସ୍ତେ ଏଇ ସିଲାବସଟାକୁ ତମେ ପାଠ ପଢିବାକୁ ଚେଷ୍ଟା କର। ଏଇ ସିଲାବସଟା ତ ଫିଜିକାଲ ଏଜୁକେସନର ଯୋଉ ମୁଁ ପଢଉଛି ନା ଏବେ, ଏ ସିଲାବସଟା ତମେ ପଢିଦେଲ ନା ତମକୁ କେଭିରେ ପ୍ରୋବ୍ଲେମ ହବ, ନା ତମକୁ ଏନବିଏସ୍ ରେ ପ୍ରୋବ୍ଲେମ ହବ, ନା ତମ ଡିଏସବି ରେ ପ୍ରୋବ୍ଲେମ ହବ, ଡିଏସଏସବି ରେ ପ୍ରୋବ୍ଲେମ ହବ, ନା ତମକୁ ଅଦର କୌଣସି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଜବ ଦେଲେ ପ୍ରୋବ୍ଲେମ ହବ। ହଁ, ଏତିକି ତମକୁ ପ୍ରୋବ୍ଲେମ ହବ, ସିବିଏସ୍ଇ ରେ ତମେ ଯେତେବେଳେ କୋଶ୍ଚିନ୍ ଆସୁଛି ପୁରା ପ୍ରୋବ୍ଲେମ ଦିଅ, ମୋର କିଛି ସାଇଡ ର ପ୍ରୋବ୍ଲେମ ନାହିଁ।
ନା ସାର୍।
କୁହ, ଆଉ କାହାକୁ?
ନା ସାର୍, ଭଏସ କଟୁଛି।
କଟୁଛି ମୋର ପୁରା ଭଏସ?
ଆଜ୍ଞା ସାର୍, ଭଏସ କଟୁଛି ପୁରା।
ଲିଙ୍ଗରାଜ।
ଆଜ୍ଞା ସାର୍, ମଝିରେ ମଝିରେ ବ୍ରେକ୍ କରୁଛି।
ଲିଲିମା, ଭଏସ କଟୁଛି?
ଆଜ୍ଞା ସାର୍।
ଆଜ୍ଞା ସାର୍, ମଝିରେ ମଝିରେ ବ୍ରେକ୍ କରୁଛି।
ଦେଖ, ମୋର ତ ଏଇଟା ଟୋଟାଲି ନେଟୱାର୍କର ପୁରା ଠିକ ଅଛି, କିଛି ଅସୁବିଧା ନାହିଁ।
ଏବେ ମୋର ଭଏସ କ୍ଲିୟର? ତମେ ସମସ୍ତେ କୁହ। ହ୍ୟାଲୋ।
ନାଇଁ।
ନା ସାର୍, ନା ସାର୍।
କଟୁଛି।
ନାଇଁ ସାର୍, କଟୁଛି।
କଟୁଛି?
ହଁ।
ଆଜ୍ଞା।
ଆଜ୍ଞା।
ବ୍ରେକଡାଉନ ହଉଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ସମସ୍ତେ ଗୋଟେ ମିନିଟ୍ ସାଇଲେଣ୍ଟ ମ୍ୟୁଟ୍ କରିଦେଲେ ସେ ସାର୍ କହିବେ ଆସ୍ତେ ଆସ୍ତେ, ସେ କ୍ଲିୟର ହବ।
ହ୍ୟାଲୋ, ଏବେ ଦେଖ ସମସ୍ତେ, କ୍ଲିୟର କଲି।
ଆଜ୍ଞା, ଆସିଲା।
ଆଜ୍ଞା, ଆସିଲା।
ଓକେ, ପୁରା ଠିକ ଅଛି ତ? ଦେଖ, ହ୍ୟାଲୋ।
ଆଜ୍ଞା, ଏବେ ଠିକ ଅଛି।
ସମସ୍ତେ କୁହ, କ୍ଲିୟର ଅଛି ମୋର ଭଏସ?
ସାର୍, ହଁ sir, clear sir.
Clear, clear sir, clear.
Sir, 2 minute wait କରିଯାଆନ୍ତୁ, network ଠିକ ଅଛି।
କ୍ଲିୟର ଅଛି ତ?
ସାର୍, ଆପଣ ପଢାନ୍ତୁ।
ହଁ, ଏବେ ଆସିଲା clear.
Hello, any problem?
Sir. No sir.
ରହିଥାଅ, ଟିକେ ରହିଥାଅ। ହ୍ୟାଲୋ, ଦେଖ ଏବେ କ୍ଲିୟର ଅଛି ନା ନାଇଁ?
ଆଜ୍ଞା।
ପୁରା କ୍ଲିୟର ଅଛି କୁହ।
ଆଜ୍ଞା।
ହଁ ସାର୍।
ଆସିଲା।
Clear audible sir.
ହଁ, ମାନେ କଣ ମଝିରେ ଦେଖ ହଉଛି, ମାନେ ବିଏସଏନଏଲ ର ବ୍ରଡବ୍ୟାଣ୍ଡ ର କଣ ସମସ୍ୟା ହଉଛି, ଆମର ଏପଟେ କରେଣ୍ଟ ଯଦି ପଳେଇଥିବ ସିଟିରେ, ଏଇଟା ହିଁ ଗୋଟେ ପ୍ରୋବ୍ଲେମ ହଉଛି ଏଇଟା। ଆଉ ବିଏସଏନଏଲ ର କିଛି ପ୍ରୋବ୍ଲେମ ନାହିଁ, କାହିଁକି ମୋର ଘରେ ନେଟୱାର୍କ ଅଛି, କିନ୍ତୁ ଇଏରେ ପଳଉଛି ନେଟୱାର୍କ, ମାନେ ଆମର ଯୋଉଟା ସର୍ଭର ମେଇନ ହଉଛି, ତାର ଯୋଉ ନେଟୱାର୍କ ଯୋଉଟା ରହୁଛି ନା ବିଏସଏନଏଲ ର, ସେଇଟା ପ୍ରୋବ୍ଲେମ, ଆଉ କିଛି ନାହିଁ।
ଏବେ ଠିକ ଆସିଲା, କ୍ଲିୟର ଆସିଲା ଏବେ।
ଏବେ ପୁରା କ୍ଲିୟର ଅଛି ନା କୁହ।
ହଁ ସାର୍, ହଁ ସାର୍।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ୱେଟ କର।
ଗ୍ରୁପରେ ଟିକେ ପକେଇଦିଏ।
ହ୍ୟାଲୋ, ମୁଁ ଇଏ କରିଦେଲି। ହ୍ୟାଲୋ, ଶୁଭାଯାଉଛି ତ?
ଆଜ୍ଞା।
ଦେଖ, ମୋ ସାଇଡରେ ଯାହା ଯାହା ଏରର ଥିଲା ମୁଁ ତାକୁ ଡିଟେକ୍ଟ କରିଦେଲି, କାହିଁକି ଭଏସ ହଉଛି ପିଲାମାନେ ମୁଖ୍ୟ। ଠିକ ଅଛି, କୁହ ସମସ୍ତେ।
ଶୁଭୁଛି ସାର୍, ଶୁଭୁଛି।
ଆରେ, ମୋର ଭଏସ କ୍ଲିୟର ଅଛି ନା କଟୁ?
କଟୁଛି ସାର୍।
କୁହ।
କଟୁଛି ସାର୍, କଟୁଛି।
ଏବେ ସାର୍ କିଛି ବଡ ଶୁଭିଲାନି ଆଉ। ଏବେ ଯାହା ଆଗରୁ ଟିକେ ଶୁଭୁଥିଲା, ଏବେ ଆଉ କିଛି ଶୁଭୁନି।
ଏବେ ସାର୍ ବଢିଆ ଶୁଭୁଛି। କାହାର କଣ ନେଟୱାର୍କ ପ୍ରୋବ୍ଲେମ ଥିବ, ଏବେ ବହୁତ ବଢିଆ ଶୁଭୁଛି।
ଆଁ? ବେଣୁଧର ଭାଇ।
ଆଜ୍ଞା।
ଶୁଭୁନି, ଶୁଭୁନି।
ହ୍ୟାଲୋ।
ଶୁଭୁନି।
ଆରେ ଭାଇ,
କାହାକୁ କାହାକୁ ଶୁଭୁନି କହିଲ ଟିକେ ମତେ କହିଲ।
ଆମେ ବଜାର ପୁରା ଅଛୁ, ଆମ ଭଲ ଶୁଭୁଛି, ଆମକୁ କ୍ଲିୟର ଶୁଭୁଛି।
ମୋର ନେଟୱାର୍କ ଠିକ ଅଛି, ଏଇଟା ମତେ କିଛି ଦେଖଉନି। ତମର ଯଦି କଟୁଛି ମାନେ ଦେଖ, ଟିକେ ଲେଫ୍ଟ ହେଇଯା, ଆଉ ଥରେ ଜଏନ୍ ହେଇଯାଅ। ବାକି ସମସ୍ତେ କୁହ, ମୁଁ ଯାହା ଯାହା ନାଁ ନଉଛି। ହ୍ୟାଲୋ।
ଏବେ ସାର୍ କ୍ଲିୟର ଶୁଭୁଛି।
ଆଜ୍ଞା ଭାଇ, ଶୁଭୁଛି।
ବେଣୁଧର, ବିକାଶ, ବିଶ୍ୱଜିତ, ଚନ୍ଦନ, ଚିନ୍ମୟ ସାହୁ, ଚିତ୍ରସେନ।
ହଁ ସାର୍, ହଁ ସାର୍।
ପ୍ରତାପ, ନିରଞ୍ଜନ, ମିତ୍ରା, ଭାବେଶ।
କ୍ଲିୟର ଶୁଭୁଛି ସାର୍।
ଶୁଭା ଯାଉଛି ତ?
ହଁ Sir, ହଁ ସାର୍।
Yes sir.
ଶୁଭିଲା।
ସାର୍।
ଓକେ, ତ ଯାହାର ଦେଖ, ଯାହାର ଟିକେ ପ୍ରୋବ୍ଲେମ ଥିବ ନା, ତମେ ଜଏନିଂ ହେଇଯାଅ, ଆଉ ଥରେ ରିଜଏନିଂ ହେଇଯିବ, ଦେଖିବ ଶୁଭିଯିବ। ହେଲା, ଏଇଟା ହିଁ ତମର ଗୋଟେ ସଲ୍ୟୁସନ, ଆଉ କିଛି ନାହିଁ। ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍।
କ୍ଲିୟର ଶୁଭିଲା ତ? ଏବେ ସବୁ କ୍ଲିୟର ଶୁଭିଲା? ଷ୍ଟାର୍ଟ କରିବା, କୁହ।
ଆଜ୍ଞା।
ଆଜ୍ଞା, ଷ୍ଟାର୍ଟ କରନ୍ତୁ।
ତ ପିଲାମାନେ, ମୁଁ କହିବାର ଉଦ୍ଦେଶ୍ୟ ହଉଛି ଯେ ଫିଜିକାଲ ଏଜୁକେସନରେ ଯୋଉ ଯୋଉ ସିଲାବସ ତମକୁ ଦେଇଛି ନା ବର୍ତ୍ତମାନ ତମର ଓଡିଶା ଗଭର୍ଣ୍ଣମେଣ୍ଟ, ସେ ସିଲାବସଟା ହଉଛି ଏନବିଏସ୍, କେଭିଏସ୍, ଯେଉଁ କୌଣସି ତମେ ଜବ୍ ଅଲ୍ ଓଭର ଇଣ୍ଡିଆରେ ପଢୁଛ, ସେ ସବୁ ଜିନିଷ ଗୁଡାକ ସେଇ ଜାଗାରେ ଅଛି। ଓକେ, ତେଣୁ ୱରିଡ ହବା ଆବଶ୍ୟକତା ନାହିଁ। କେବଳ ତମର କାମ ହଉଛି କେବଳ ବି ପଜିଟିଭଲି ପ୍ରିପାରେସନ ହେଇକୁ ଯିବ। ଓକେ, ତ ଆମେ ସମସ୍ତେ ଆଜିର ଏଇ କ୍ଲାସକୁ ଆସିବା ହାରି। So welcome to everyone and good evening again. So today we are going to start the demo classes number 4, so which is conducted Odisha Physical Education Study Hub, and I am also a founder of this physical education platform. So I would like to introduce the physical education subject is combined of more than 6 components. We are going to start the first component, which is principle and history of physical education. That is continuing our topic. Okay, so we have already starting the demo class. The today topic is based on the principle and history of physical education, the first subtopic that is known as meaning. Okay, so we have concluded the meaning, and again we are continuing the objective of physical education. So I think you all are understood the short while recap session. କୁହ, ସମସ୍ତେ ବୁଝିଲ ତ ମୁଁ ଯାହା କମ ସମୟ ଭିତରେ ରିକ୍ୟାପ କଲି, କୁହ।
Yes, sir.
ତ ସିକ୍ୱେନ୍ସ ନମ୍ବର 1 ର ଆମର ମିନିଂ ଯାଇଛି, ଆମେ ବର୍ତ୍ତମାନ ହବ ଅବଜେକ୍ଟିଭ ଯାଇଛନ୍ତି। So I have already clarified you guys the physical education is all about the four important objective, which is physical fitness, mentally fitness, social efficiency, and last one is sports culture.
Culture.
These are the four segment of physical education objective, which are including all the necessary and all the subtopic of physical education objective. Like that, you have a analysis about the yesterday I am showing the PPT. Yes, this PPT. The organic development. Yes, organic development is a part of physical fitness. And you have discussing the motor development. These are the motor development is a relevant your physical efficiency. And you have starting the social development. Social development is part of a social efficiency. And cognitive development is a part of mental efficiency, because you have not get proper mental efficiency, you cannot get proper knowledge about cognition. So these are the part which every learner and every aspects doing these definitions of this concept of objective of physical education, all the 4 points are available, which I am informing you guys. So what that is known as physical efficiency, social efficiency, sports culture and mental efficiency. ମାନେ ମୋର କହିବାର ଅର୍ଥ ହଉଛି, ବିଶ୍ୱରେ ଯେତେ ବି ଫିଜିକାଲ ଏଜୁକେସନ ର ଯୋଉ ଯୋଉ ଇଏ ମାନେ ଅଛନ୍ତି, ଏନ୍ଥୁସିଆଷ୍ଟିକ ମାନେ ଅଛନ୍ତି ବା ଯୋଉ ରାଇଟର ମାନେ ଅଛନ୍ତି, ତାଙ୍କେ ଯେତିକି ଯୋଉ ଜିନିଷ ଲେଖିଲେ ହେଲେ ମଧ୍ୟ ଏ ଚାରିଟି ଯାହା ତାହିଁରେ ଥିବ। ଯେମିତି ମୁଁ ଏବେ କହିଲି, ବିଶ୍ୱର ଯେତିକି ଫିଜିକାଲ ଏଜୁକେଟର ଅଛନ୍ତି, ସେମାନେ ଯୋଉ ଜିନିଷ କହିଲେ ହେଲେ ତମର ଏଇ ଡେଫିନେସନଟା ଆଉ ଏଇ ଡେଫିନେସନଟା ଥିବ। ସେମିତି ତମର ବିଶ୍ୱର ଯେକୌଣସି ଯୋଉ ବହିକିରି କାଢୁଛ କାଢ, ଯୋଉ ଜାଗା କାଢୁଛ କାଢ, ତମେ ଅବଜେକ୍ଟିଭ ଆସିଲେ ଏ ଚାରିଟି ଯାହା ଜିନିଷ ସେଥିରେ ଥିବ, ଯଦି ତମେ ତାକୁ ଆନାଲିସିସ୍ କରିବ। ତ ଆମେ ଡାଇରେକ୍ଟ ଆମେ ହନୁମାନ ଭଳିଆ କୋଶ୍ଚିନ୍କୁ ସଲ୍ଭ କରିବା ଚେଷ୍ଟା କରିବା। ଓକେ, ହନୁମାନ କେମିତି ଗୋଟେ ଥର ଯାହା ଦେଇଦିଏ, ତାକୁ ସେଇଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ପୂରଣ କରିବା ପାଇଁ ଚେଷ୍ଟା କରେ। ତ ତମେ ସମ୍ପୂର୍ଣ୍ଣ ଜିନିଷକୁ ଜାଣିବା ପାଇଁ ମୁଁ ତମକୁ କ୍ଲାସେସ୍ ପ୍ରୋଭାଇଡ କରୁଛି। କୁହ, ମୋ ସହିତ ଏକମତ ନା ନାହିଁ କୁହ?
ସାର୍, ଏକମତ।
ଓକେ, ତେଣୁ ଆମେ ଫିଜିକାଲ ଏଜୁକେସନର ଯୋଉ ଏତେ ଇଆଡ ସିଆଡ ସିଆଡ ଇଆଡ ଅବଜେକ୍ଟିଭ ପଢିଆ, ତ ଆମେ ଗୋଟେ ଜଣ ପାଖରୁ ଗୋଟେ ଚାରିଟା ପଏଣ୍ଟରୁ ଆମେ ଆମର ଅବଜେକ୍ଟିଭକୁ କନସେପ୍ଚୁଆଲି ହେଇଯିବା। ତ ଆମେ ସମସ୍ତେ ଏବେ ଦେଖିବା ସେ ଅବଜେକ୍ଟିଭ ଗୁଡାକ କଣ କଣ କହିଥିଲେ ଆଉ ଯୋଉ ଯୋଉ ଅଥର ମାନେ ତାକୁ କହିଛନ୍ତି, ଆକ୍ଚୁଆଲି ସେ ଅବଜେକ୍ଟିଭ ଗୁଡାକ ରହୁଛି ନା କେବଳ ଖାଲି ଆମେ କହିଦଉଛନ୍ତି। ତ ଆମେ ଏବେ ଗୋଟେ ଗୋଟେ ଆରମ୍ଭ କରିବା ଅବଜେକ୍ଟିଭ। ଓକେ, ତ ଦେଖ, ଅବଜେକ୍ଟିଭ ଯଦି ଆମେ ଆଉ ଟିକେ ଯଦି ଇଏରେ ଦେଖିଦବା, ହାଇଲାଇଟ ମ୍ୟାନରରେ ଦେଖିଦବା, the objective are specific, concrete, triangular and achievable guidance. Objective may not be measurable and quantitative term, but they can surely assessed through qualitative techniques. ତାର ଅର୍ଥ ହଉଛି ଆମେ ଫିଜିକାଲ ଏଜୁକେସନ ର ଯେତେବେଳେ ଅବଜେକ୍ଟିଭ କୁ ପଢିବା, ଆମେ କେବଳ ଖାଲି କ୍ୱାଲିଟେଟିଭ ପାର୍ଟଟାକୁ ଦେଖିଲେ ହବନି, ତାର କ୍ୱାଣ୍ଟିଟେଟିଭ ପାର୍ଟ ସହିତ କ୍ୱାଲିଟେଟିଭ ପାର୍ଟକୁ ଆମେ ମେଜରମେଣ୍ଟ କରିବାକୁ ପଡିବ। ଆହୁରି କଣ କ୍ୱାଲିଟେଟିଭ ପାର୍ଟ, କ୍ୱାଣ୍ଟିଟେଟିଭ ପାର୍ଟ କଣ? ଦେଖ, ଆମେ ଯେତେବେଳେ ଫିଜିକାଲ ଏଜୁକେସନ ପଢୁଛନ୍ତି, ଆମେ କେବଳ ଖାଲି କ୍ୱାଲିଟି ହେଲେ କଣ, କ୍ୱାଣ୍ଟିଟି ହେଲେ ଆମେ ଯେ ଫିଜିକାଲ ଏଜୁକେସନ କିନ୍ତୁ ଅଧିକ ଲୋକ ଆସନ୍ତୁ ବୋଲି ଆମେ କହିବା, ସେଇଟା ନାହିଁ। ଆମେ କ୍ୱାଲିଟି ହେଲେ ମଧ୍ୟ କରିବାକୁ ପଡିବ ପିଲାମାନେ। କ୍ୱାଲିଟିର ଅର୍ଥ ହଉଛି ଆମ ଏଜୁକେସନକୁ ଷ୍ଟ୍ରେନ୍ଥେନିଂ କଲା ଭଳିଆ କିଛି ଆକ୍ଟିଭିଟି କରିବାକୁ ପଡିବ, ସେଇଟା ହଉଛି ଆମର କ୍ୱାଲିଟି। ବୁଝିପାରୁଛ ନା ସମସ୍ତେ? ତେଣୁ କ୍ୱାଲିଟେଟିଭ ଆଉ କ୍ୱାଣ୍ଟିଟେଟିଭ ଆମେ କରିବାକୁ ପଡିବ। ତ ଯୋଉ କ୍ୱାଲିଟେଟିଭ କ୍ୱାଣ୍ଟିଟେଟିଭ କରିବା, ଆମର ଏଇ ଚାରିଟା କନସେପ୍ଟ ହଉଛି ତାର ମୁଖ୍ୟ, ବା ଏଇ ଚାରିଟା ଅବଜେକ୍ଟିଭ ହଉଛି ମୁଖ୍ୟ। ଏଇ ଚାରିଟି ଜାଗାରେ ଆଜ୍ଞା ସବୁ ଥାଉଛି। ତ ଆମେ ଗୋଟେ ଗୋଟେ ଅଥରଙ୍କର ଡିସ୍କସନ କରିବା। ତ ସମସ୍ତେ ନିଜ ନିଜର ନୋଟବୁକ୍ ଧରି ରେଡି ଅଛ ତ? କୁହ।
Sir.
Yes sir, yes sir.
ଆଜ୍ଞା।
ୟେସ୍, ତ ସମସ୍ତେ ନିଜ ନୋଟବୁକ୍ ପାଖରେ ରଖ। ତାପରେ ମୁଁ ଯୋଉ ଯୋଉ ପଏଣ୍ଟ ଦଉଛି, ସେଇଠି ତମେ ନୋଟ ଡାଉନ କରି କରି ଚାଲ। ତ ଦେଖ, ଫିଜିକାଲ ଏଜୁକେସନର ଯୋଉ ଅବଜେକ୍ଟିଭ ଆମେ ସମସ୍ତେ ପିଲାମାନେ ପାଠ ପଢିବା ଏବେ, ସେ ଅବଜେକ୍ଟିଭ ଭିତରୁ ସପୋଜ ଆମର ଧରିନିଅ physical, mental, social and sports culture, ଏ ଚାରିଟି ଯାକ ଯୋଉ ଅବଜେକ୍ଟିଭ ରହିଲା, ଏ ଚାରିଟି ଯାକ ଅବଜେକ୍ଟ ଆମେ ଯଦି ଯେତେବେଳ ଯେତେ ଗୁଡାକ ଅଥର ଦେଇଛନ୍ତି ତାଙ୍କର ବହିରେ, ତାଙ୍କର ଫିଜିକାଲ ଏଜୁକେସନର ଉଦ୍ଦେଶ୍ୟ କଣ ପାଇଁ କରାଯାଏ, ଏ ସବୁ ଯାହା ସେଥିରେ ଥିବ, ଯିଏ ଯିଏ ଯୋଉ ଅଥର ଦେଇଛନ୍ତି। ତ ଯେମିତି ଡେଫିନେସନ ଦେଇଥିଲେ, ଅଥର ମଧ୍ୟ ଯେମିତି ଫିଜିକାଲ ଏଜୁକେସନର ବଡ ବଡ ଅଥର ଗୁଡାକ ବା ଫିଜିକାଲ ଏଜୁକେସନିଷ୍ଟ ମାନେ ସେମାନେ ତାଙ୍କର ଅଥର ଗୁଡାକ ଦେଇଥିଲେ ଡେଫିନେସନ ମିନିଂରେ, ସେଇଭଳି ଅବଜେକ୍ଟିଭ ମଧ୍ୟ ସେମାନେ ଦେଇଛନ୍ତି। ଏ ଅବଜେକ୍ଟିଭ ଯାହା ତମର କୋଶ୍ଚିନ୍ ଆସୁଛି, ଯେମିତି ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି। ଦେଖ, କୋଶ୍ଚିନ୍ ବ୍ୟାଙ୍କ କାଢୁଛି ମୁଁ, ଟିକେ ଦେଖିଦିଅ। ଗୋଟେ ଗୋଟେ ମିନିଟ ରହିଯାଅ, ମୁଁ କାଢି ଦଉଛି କୋଶ୍ଚିନ୍ଟା। ଓକେ, ଆସିଲା। ଏବେ ଆମେ ଯିବା ଆମର ଟପିକ ଆଡେ। ତ ଅବଜେକ୍ଟିଭ ଆମେ ଯେତେବେଳେ ଯିବା, ଗୋଟେ ଗୋଟେ ଅବଜେକ୍ଟିଭକୁ ଆମେ ଆନାଲିସିସ୍ କରିବା। ତ ପ୍ରଥମେ ଆମେ ଦେଖିବା ଯେ various objectives are given by various author. ଯେତେ ଗୁଡାକ ଅବଜେକ୍ଟିଭ ଅଛି, ବିଭିନ୍ନ ପ୍ରକାର ଅଥର ଦେଇଛନ୍ତି। ସେ ଅଥରଙ୍କ ଥ୍ରୋରେ ଆମେ ଏ ଚାରିଟି ଯାକ ହିଁ ପାଇବା, ଏ ଚାରିଟି ଯାକ ହିଁ ପାଇବା। 1, 2, 3, 4। ଯୋଉ ଅଥରର କଥା କହୁଛ କୁହ, ଏ ଚାରିଟି ଯାକ ସେ ଭିତରେ ଥିବ, ଯେମିତି ଆମେ ଦେଖିଥିଲେ ମିନିଂରେ। ଏବେ ଦେଖିବା। ଦେଖ, ହେଚସି ବକ୍ ଫିଜିକାଲ ଏଜୁକେସନରେ କହିଥିଲେ ମିନିଂ କହିଥିଲେ। ମିନିଂ କହିଥିଲେ ମିନ୍ସ ସେ ମିନିଂ ମଧ୍ୟ କହିଥିଲେ, କଣ କୋଉ ଉଦ୍ଦେଶ୍ୟରେ ଫିଜିକାଲ ଏଜୁକେସନ ନଉଛନ୍ତି ତାକୁ ମଧ୍ୟ କହିଛନ୍ତି। କଣ କହିଛନ୍ତି ଆମେ ତାକୁ ଦେଖିବା। ସେ କହିଛନ୍ତି ଯେ HC ବକ୍ ମାନେ ହେରି କ୍ରୁ ବକ୍, ହେରି ବକ୍ କହିଛନ୍ତି ଯେ ଫିଜିକାଲ ଏଜୁକେସନ ଯୋଉ ବ୍ୟକ୍ତି ନଉଛି, ତାର ପ୍ରଥମେ ତାର ଉଦ୍ଦେଶ୍ୟ ଥାଉଛି ଯେ correcting view of sports and physical activity। ଯୋଉମାନେ ଫିଜିକାଲ ଏଜୁକେସନ ନେଇକି ପାଠ ପଢନ୍ତି, ସେମାନେ କରେକ୍ଟ ଭିଉଇଂ ମାନେ ସେମାନେ କରେକ୍ଟ ସ୍ପୋର୍ଟସ ଖେଳିବା ସହିତ ଫିଜିକାଲ ଆକ୍ଟିଭିଟି ତାଙ୍କେ କରିପାରିବେ। ବୁଝିପାରିଲ? ହ୍ୟାଲୋ?
ଆଜ୍ଞା ସାର୍।
ଆଜ୍ଞା।
ଏଇଟା ଗୋଟେ ଉଦ୍ଦେଶ୍ୟ ଥାଉଛି ଗୋଟେ ପିଲା ଫିଜିକାଲ ଏଜୁକେସନ ନେଲେ। ତାପରେ ସେକେଣ୍ଡ କହିଲେ ଯେ ଯୋଉ ପିଲା ଫିଜିକାଲ ଏଜୁକେସନ ନେଇକି ପାଠ ପଢେ, ତ ସେମାନେ କଣ ହବ? ନେରୋ ମସ୍କୁଲାର କୋର୍ଡିନେସନ ହୁଏ। ନେରୋ ମସ୍କୁଲାର କୋର୍ଡିନେସନ ହେଲେ body mind concept, body mind concept, body ସହିତ ମେଣ୍ଟାଲ ଏବିଲିଟି ଗୁଡାକ ଠିକ ରୁହେ। ତ ବଡି ମାଇଣ୍ଡ କନସେପ୍ଟ ବୁଝିପାରୁଛ ତ? ନେରୋ ମସ୍କୁଲାର କୋର୍ଡିନେସନ ର ଅର୍ଥ ହଉଛି କଣ? ବଡି ଆଉ ମାଇଣ୍ଡ।
ବଡି ମାଇଣ୍ଡ ର କନସେପ୍ଟ।
ବଡି ମାଇଣ୍ଡରେ ଆମେ କଣ କରିବା? ଠିକ କରିପାରିବା। ତ ଆମକୁ ନେରୋ ମସ୍କୁଲାର କୋର୍ଡିନେସନ ଭଲ ଭାବରେ ହବ। ତାପରେ ଜଣେ କହିଲେ ଅର୍ଗାନିକ ଡେଭଲପମେଣ୍ଟ। ଅର୍ଗାନିକ ଡେଭଲପମେଣ୍ଟ କଣ? ଯେତେବେଳେ ଆମେ ଫିଜିକାଲ ଫିଟନେସ ଭଲ ଭାବରେ ଟ୍ରେନିଂ କରିବା, ତ ଆମର ଯୋଉ ସିଷ୍ଟମେଟିକ ଗୁଡା ଅଛି, 11ଟା ଯାହା ସିଷ୍ଟମ ଅଛି, ସିଏ ଭଲ ଭାବରେ ଫଙ୍କସନ କରିବ ବୋଲି କହିଲେ HC ବକ୍, ଯିଏ ଫିଜିକାଲ ଏଜୁକେସନ ନେଇ କରୁଛି। ଆରେ, ତମେ ଏବେ ଫିଜିକାଲ
11ଟା ସିଷ୍ଟମ କଣ?
ଆଁ?
ସାର୍, 11ଟା ସିଷ୍ଟମ ଟା କଣ?
11ଟା
ସିଷ୍ଟମ ଟା ସାର୍ କଣ?
11ଟା ସିଷ୍ଟମ କଣ ତମେ ଜାଣିନ? ତମେ ଆଜି ଫାଷ୍ଟ କ୍ଲାସ କରୁଛ ନା 2 ଦିନ ହେଲାଣି କଲ, କୁହ?
ସାର୍, ଗୋଟେ କ୍ଲାସ କରିଛି।
ହଁ, ପିଲାମାନେ, ତମେ ସମସ୍ତେ ବୁଝିପାରୁଛ ତ? ଆର ଅର୍ଥ ବୁଝିପାରୁଛ ତ? ଆରେ, ଯୋଉମାନେ ଅଛ ରେଗୁଲାରଲି କ୍ଲାସ କରୁଛ, ବୁଝିପାରୁଛ ତ?
ହଁ ସାର୍।
ହ୍ୟାଲୋ?
ଆଜ୍ଞା।
ହଁ ସାର୍।
ମାନେ ମୁଁ ଆସନ୍ତା କାଲି ଯାହା କହିଥିଲି ସିଏ ବୁଝିପାରିଲ ନା ନାଇଁ?
ଆଜ୍ଞା। ସାର୍।
ଫିଜିକାଲ ଏଜୁକେସନ ଗୋଟେ କଣ? Chain class. ଆରେ, ସାଉଣ୍ଡ ବନ୍ଦ କର ଟିକେ, ଅନ୍ କରିଦବ, ତାପରେ ଏଗେନ୍ ବନ୍ଦ କରିଦବ। ଫିଜିକାଲ ଏଜୁକେସନ ଗୋଟେ କଣ? Chain class. ସିଏ କଣ କହିଲେ? 11ଟା ଅର୍ଗାନ ସିଷ୍ଟମ କଣ ସିଏ ବୁଝିପାରିଲେନି, 11ଟା ସିଷ୍ଟମ କଣ ସିଏ ବୁଝିପାରିଲେନି। ଦେଖ, ଅର୍ଗାନ ସିଷ୍ଟମ ର ଅର୍ଥ ହଉଛି ଆମ ବଡିରେ ଯୋଉ ସିଷ୍ଟମ ଗୁଡାକ ଅଛି। ଆମ ବଡିରେ କେତେଟା ସିଷ୍ଟମ ଅଛି? 11ଟା ସିଷ୍ଟମ ଅଛି। ସେ 11ଟା ସିଷ୍ଟମ କାହାକୁ ନେଇ ଗଠିତ, ସେଇଟାକୁ ଟିକେ ଦେଖିଦା। ସିଏ ଅର୍ଗାନ ସିଷ୍ଟମ ବୁଝିପାରିଲେନି ନା, ତ ସେ କଣ ପଢୁଛନ୍ତି ଫିଜିକାଲ ଏଜୁକେସନ। ତ ଦେଖ, ଗୋଟେ ବଡିରେ ବିଭିନ୍ନ ପ୍ରକାର ଅର୍ଗାନ ଥାଉଛି, ସେ ଗ୍ରୁପ ଅଫ ଅର୍ଗାନକୁ ତାକୁ ସିଷ୍ଟମ କୁହାଯାଉଛି। ବୁଝିପାରିଲ ନା? ଆରେ କୁହ, ହ୍ୟାଲୋ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଆମ ବଡିରେ ଆମର ବଡିରେ ଅର୍ଗାନ ଥାଉଛି।
ଆଜ୍ଞା ସାର୍।
ମୁଁ ଏବେ ବଡିର ଅର୍ଗାନ କହି, ମସଲ। ମସଲ ଗୋଟେ ଅର୍ଗାନ। ମସଲର ଗୁଡାଏ ମସଲ ଅଛି, ହେଲା? ହାର୍ଟର ମସଲ କହି, ଲଙ୍ଗସ ର ମସଲ କହି, ତ ଇଏ ମସଲ, ଏ ମସଲକୁ କିଛି ଗ୍ରୁପ ହବ, ଗ୍ରୁପ ହେଲେ ଗୋଟେ ସିଷ୍ଟମ ହବ। ତ ସେ ସିଷ୍ଟମ କହୁଛନ୍ତି ମସ୍କୁଲାର ସିଷ୍ଟମ। ବୁଝିପାରିଲ? ସେଟା କହୁଛନ୍ତି ମସ୍କୁଲାର ସିଷ୍ଟମ। ସପୋଜ ଆମ ବଡିରେ ହାଡ ଅଛି, ଦାନ୍ତ ଅଛି, ନେଲ ଅଛି, ନେଲ ନଖ ଅଛି, ତ ବାଳ ଅଛି, ହେୟାର ଅଛି। ତ ଏ ହେୟାର, ନେଲ, ତାପରେ ରହିଲା ତମର ସ୍କିନ୍, ଏ ଗୋଟେ ଏ ସବୁ ଯାଉ ନେଇକି ଗୋଟେ ସିଷ୍ଟମ ହଉଛି। ଏ ଯାହା ସବୁ ଛୋଟ ଛୋଟ ଅର୍ଗାନ ଗୁଡାକ, ଏ ଅର୍ଗାନକୁ ମିଶେଇକି କଣ ହଉଛି? ଗ୍ରୁପ ଅଫ ଅର୍ଗାନ ହଉଛି। ହଉଛି ନା ନାଇଁ କୁହ? ହ୍ୟାଲୋ?
ଆଜ୍ଞା।
ତ ଗ୍ରୁପ ଅଫ ଅର୍ଗାନ ହେଇକି ଗୋଟେ ସିଷ୍ଟମ ହଉଛି, ଯେମିତି ହେୟାର, ନେଇଲ ଆଉ ରହିଲା ସ୍କିନ୍। ଏ ହେୟାର, ନେଇଲ, ସ୍କିନ୍ କୁ ଆମେ କହୁଛନ୍ତି ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ। ବୁଝିପାରିଲ? କୁହ, ହ୍ୟାଲୋ?
ହଁ ସାର୍।
ୟେସ୍। ତ ସେମିତି ଏ ଆମ ହ୍ୟୁମାନ ବଡିରେ ଯୋଉ ଏ 11ଟା ସିଷ୍ଟମ ଅଛି, ଧରିନିଅ ତମେ ଫିଜିକାଲ ଏଜୁକେସନରେ ପାଠ ପଢିକି ଯଦି ତମେ ପ୍ରପର ଆକ୍ଟିଭିଟି କରିବ, ପ୍ରପର ଟ୍ରେନିଂ କରିବ, ପ୍ରପର ଟ୍ରେନିଂ ମାନେ ପ୍ରପର ଫିଜିକାଲ ଆକ୍ଟିଭିଟି କରିବ, ପ୍ରପର ଫିଜିକାଲ ଆକ୍ଟିଭିଟି କଲେ ତମ ଭିତରେ କଣ ହବ? ଅର୍ଗାନିକ ଡେଭଲପମେଣ୍ଟ ହବ, ମାନେ 11ଟି ଯାହା ସିଷ୍ଟମ ଭଲ ଭାବରେ ଡେଭଲପ ହବ। ୟେସ୍ ନା ନୋ କୁହ?
Sir, yes sir.
ତ ଏଇଟାକୁ ନେଇକିରି HC ବକ୍ କହିଲେ, ଯିଏ ଫିଜିକାଲ ଏଜୁକେସନ ନଉଛି ତାର ଅର୍ଗାନିକ ଡେଭଲପମେଣ୍ଟ ହଉଛି। ତାପରେ ଆହୁରି କଣ କହିଲେ? ଫୋରରେ କହିଲେ development of right attitude and conduct. Right attitude and conduct କହିଲେ ମେଣ୍ଟାଲି ବିହେଭିୟର। ମେଣ୍ଟାଲି ବିହେଭିୟର, ଜଣେ ଯଦି ଫିଜିକାଲ ଏଜୁକେସନରେ ପାଠ ପଢେ ବା ଫିଜିକାଲ ଏଜୁକେସନ ନେଇକି ପାଠ ପଢେ, ତାର ଉଦ୍ଦେଶ୍ୟ ଥାଏ ପ୍ରପର ରାଇଟ ୱେରେ କଣ୍ଡକ୍ଟ କରିବା। କଣ୍ଡକ୍ଟର ଅର୍ଥ ହଉଛି ଭଲ ବ୍ୟବହାର, ଭଲ ପର୍ସନାଲିଟିଜ, ଭଲ ସୋ କେୟାର, ଭଲ ଅର୍ଗାନାଇଜିଂ କାପାସିଟି ବା ଭଲ ମେଣ୍ଟାଲି ୱେଲନେସ୍ ରଖିବା। ମେଣ୍ଟାଲି ୱେଲବିଙ୍ଗ ହବା। ତ ଏ ସବୁ
ସାର୍, ଭଏସ କଟ୍ ହଉଛି।
ବଫରିଂ ସାର୍, ବଫରିଂ ଷ୍ଟାର୍ଟ ହେଲା।
ହ୍ୟାଲୋ।
ସାର୍, ବଫରିଂ ହଉଥିଲା।
ଆଜ୍ଞା।
ଆରେ ଆକାଶ, ଲିଲିମା, ସାଉଣ୍ଡ ଶୁଭୁନି ନା? ହ୍ୟାଲୋ।
ସାର୍, ଶୁଭୁଛି ସାର୍।
ହଁ, ମତେ ଟିକେ କହୁତ ହେଲା। ଇଏ ଦେଖ, ନ କହିଲେ ହେଲେ ମତେ ମେସେଜ କର, ମେସେଜ କର।
ଆଜ୍ଞା।
ସେଇ ଜାଗାରେ ଦେଖ, ଏଇଠି ଟାଇପିଂ କରିବ, ଏଇଠି ଟାଇପିଂ। ବାସ୍, କାମ ଛିଡ଼ିଲା। ଟାଇପିଂ କରି ପଠେଇଦେଲେ ହେଲା, ଭଏସ କ୍ଲିୟର। ଏମିତି ପଠେଇବ। ଯଦି ଅଛି ପ୍ରୋବ୍ଲେମ ମତେ କହିଦବ। ବଫରିଂ ମୋର ହଉଛି ସାଉଣ୍ଡ କୁହ। ଆରେ ବିକାଶ, ବଫରିଂ ହଉଛି?
ଅପଡାଉନ ଅପଡାଉନ ରହୁଛି ସାର୍।
ଶୁଭୁନି ସାର୍, ଶୁଭୁନି, ଶୁଭୁନି କିଛି ହେଲେ।
ନା, ଆଉ ଗୋଟେ ନେଟୱାର୍କ ଲଗେଇ। ଆଉ ଗୋଟେ ନେଟୱାର୍କ ଟ୍ରାଏ କରୁଛି। ହ୍ୟାଲୋ, ଏବେ ଭଏସ ମୋର କ୍ଲିୟର ଅଛି କହିଲ?
ଶୁଭିଲା ସାର୍।
ଆଜ୍ଞା। ଆଜ୍ଞା ସାର୍।
ମୁଁ ଆପ୍ଲିକେସନରେ ଡାଇରେକ୍ଟ ପେଡ୍ ବେଚ୍ ଭଳିଆ ଚଲେଇ ଦେଇଥିଲି ତ, ସେଥିପାଇଁ ତମର ଏଇଭଳି ଭଏସ ବ୍ରେକିଂ ହଉଥିଲା। ହେଲା, ମୁଁ ଆପ୍ଲିକେସନ ନ ଚଲେଇ ଡାଇରେକ୍ଟ ଗୁଗୁଲରେ ଚଲଉଛି। ଗୋଟେ ସେକେଣ୍ଡ ଗୋଟେ କର। ମାନେ ଆପ୍ଲିକେସନରେ ଚଲେଇଦେଲେ ନା ପ୍ରୋବ୍ଲେମେଟିକ ହଉଛି। ମାନେ ଆପ୍ଲିକେସନରେ କମ ସେ କମ ଅଧିକରୁ ଅଧିକ ଇଏ ଥିବାକୁ ପଡିବ। ଏଇଟାରେ କଣ ନର୍ମାଲରେ ବି ଚାଲିବ, କଣ ବ୍ରାଉଜରରେ। ଏବେ ଭଏସ କଟୁନି ତ କୁହ?
ଏବେ କ୍ଲିୟର ଆସୁଛି।
କ୍ଲିୟର ଆସୁଛି ସାର୍, କ୍ଲିୟର ଆସୁଛି।
ହୁଁ। ଗୋଟେ ସେକେଣ୍ଡ ୱେଟ୍ କର।
ଦେଖ, ଏଥର ପୁରା କ୍ଲିୟର ଥିବ। ଏଥର ଯଦି କ୍ଲିୟର ନଥିବ, ଆଉ ମୁଁ କିଛି କହିପାରିବିନି। ହ୍ୟାଲୋ, ଏବେ କ୍ଲିୟର ଅଛି ତ?
ଆଜ୍ଞା, କ୍ଲିୟର।
ହଁ sir.
Okay, thank you. ମୋର ସ୍କ୍ରିନ୍ ବି ସେୟାର ଅଛି ନା? ହ୍ୟାଲୋ?
ଆଜ୍ଞା।
ସ୍କ୍ରିନ୍ ସେୟାର ଅଛି?
ଆଜ୍ଞା।
Yes sir, yes sir.
ଆଉ କେହି ଡିସକନେକ୍ଟେଡ ହବନି। ଓକେ, ତ ଦେଖ, କହିଲେ ଯେ ପଢୁଥିଲେ ଅର୍ଗାନିକ ଡେଭଲପମେଣ୍ଟ, ତାପରେ ପଢିଲେ ରାଇଟ୍ ଆଟିଟ୍ୟୁଡ ଆଣ୍ଡ କଣ୍ଡକ୍ଟ ବା development of right attitude and conduct. Conduct ଆମର କଣ? ମେଣ୍ଟାଲ ଇଫିସିଏନ୍ସିର ପାର୍ଟ ଏବଂ ଗୋଟେ କଲଚରକୁ ଆମର ରିପ୍ରେଜେଣ୍ଟ କରେ ଯେ ଆମର ସୋସିଆଲ ବିହେଭିୟର କେତେ ଭଲ ବା ଆମର ଗୋଟେ ବ୍ୟକ୍ତିର ସୋସିଆଲାଇଜେସନ ପ୍ରୋସେସକୁ ଇଏ କଣ କରେ? ରିଫ୍ଲେକ୍ଟ କରେ ଯେ ଏ ବ୍ୟକ୍ତିର କେତେ ଭଲ ବ୍ୟବହାର ଅଛି, ଏ ବ୍ୟକ୍ତିର କେତେ ପଜିଟିଭ ଟ୍ରାନ୍ସପାରେନ୍ସି ଅଛି ଅନ୍ୟ ଜଣଙ୍କ ପାଖରେ। ଏଇ ଜିନିଷଟା ଆମେ ରାଇଟ୍ କଣ୍ଡକ୍ଟରୁ ପାଉଛନ୍ତି। ଆରେ ବୁଝିପାର? ହ୍ୟାଲୋ, ଭଏସ ବ୍ରେକିଂ ହଉନି ତ ମୋର? କହିଲ। ଚିନ୍ମୟ, ବିଦେଶ, ବିକାଶ।
ହଁ ସାର୍, ହଁ ସାର୍।
ଭାବେଶ, ଭଏସ ବ୍ରେକିଂ ହଉନି ତ ମୋର? ହଉଛି?
ନା ସାର୍।
ନା ସାର୍, ହଉନି, ହଉନି।
ଦେଖ, ମତେ ଜେଲି।
Clear sir, clear.
Okay, very good. ତ ଏଇ ଯୋଉ ଟପିକ ଗୁଡାରେ ମୁଁ ଏବେ କହିଲି ତମକୁ, ଏ ସବୁ ଯାହା ତମେ ଦେଖିବ, ତମର ଏଇ ହେଲ୍ଥ।
ସାର୍, ପୁଣି ଅଟକୁଛି।
ହଁ।
ଭଏସ ବ୍ରେକ୍ ହଉଛି ସାର୍, ଶୁଭୁନି। ଶୁଭୁନି ସାର୍।
ଶୁଭୁନି ଏବେ? ଭଏସ ଏମିତି ହବା କଥା ନାଇଁ। ଦେଖ, ନେଟ ମୋର ତ ଏଠି ଚାଲୁଛି। ଏଠି ଟିକେ ପୁରା ଅଛି ଯେ ନେଟୱାର୍କ ଷ୍ଟାବିଲିଟି ପୁରା ଅଛି, ବଟ ମୋର ଏଇଟା ତ ଚାଲି। ହ୍ୟାଲୋ।
ଶୁଭିଲା।
ହ୍ୟାଲୋ, ହ୍ୟାଲୋ।
ଶୁଭାଯାଉ ତ ପୁରା କ୍ଲିୟରଲି? ମୁଁ ଚେକ୍
କ୍ଲିୟରଲି ମୁଁ ଚେକ୍
ଦେଖ, ମୋର ଚେକ୍ କରୁଛି।
ଦେଖ, ମୋର ଚେକ୍ କରୁଛି।
ସାର୍, ଇକୋ ହଉଛି ଏବେ।
ମାନେ ଆରେ ଇକୋ ଦେଖ, ମୁଁ ଚେକ୍ କଲି ନା, ମୁଁ ମୋବାଇଲ ଲଗେଇକି ଚେକ୍ କଲି, ପୁରା କ୍ଲିୟର ଅଛି।
ସାର୍, ଭଏସ।
ଏବେ ଦେଖିଲ? ଏବେ ଦେଖ, ଭଏସ କ୍ଲିୟର ଅଛି ପରା?
ହଁ ସାର୍, ଏବେ ଠିକ ଆସିଲା।
ସାର୍।
ଏବେ ପୁରା ଠିକ ଆସିଲା?
ଆଜ୍ଞା ସାର୍, ଏବେ ଶୁଣା ଯାଉଛି ଠିକରେ।
ହ୍ୟାଲୋ।
ହଁ।
ସାର୍, ଏବେ ଠିକରେ ଶୁଣା ଯାଉଛି।
Okay, thank you. ଦେଖ, ଏଥର ପୁରା, ହଁ, ଏବେ ପୁରା ଠିକ ଶୁଣା ଯାଉଛି ତ ଗୁଡ, ୱେଲ ଆଣ୍ଡ ଗୁଡ। ତ ଏବେ ବର୍ତ୍ତମାନ ଆମେ ଯିବା, ଆମର ଯାହା ବ୍ରେକ୍ ରହିଥିଲା ଟିକେ ସରି, ସେଥିପାଇଁ ନେଟୱାର୍କ ମୁଁ ଆଉଥରେ ଠିକ କଲି। ଦେଖ, ଏବେ ପୁରା ଆସିଲା। ଦେଖ ତ, କ୍ଲିୟର ପୁରା? କୁହ କୁହ, ସମସ୍ତେ କ୍ଲିୟର?
ଏଥର କ୍ଲିୟର
ହ୍ୟାଲୋ।
ଏଥର କ୍ଲିୟର ଆସିଲା ସାର୍।
ହଁ sir.
Okay, thank you. Okay, very good. ତ ଦେଖ, ଆମେ ଯୋଉ ଅବଜେକ୍ଟିଭ କୁ ଡିସ୍କସନ କରୁଥିଲେ, ହେସିବର୍ଗ ଗୋଟେ ଅଥର ଯିଏକି ଫିଜିକାଲ ଏଜୁକେସନ ର କଣ ଦେଇଛନ୍ତି, ଅବଜେକ୍ଟିଭ ଦେଇଥିଲେ। ତ ସେ ତାଙ୍କର ମତରେ ଜଣେ ଏଜୁକେସନରେ ତାର କଣ ଫିଜିକାଲ ଆକ୍ଟିଭିଟିରେ କଣ ହୁଏ, କରେକ୍ଟିଂ ହେବିଟ ହୁଏ, କରେକ୍ଟ କରିବା ପାଇଁ ସିଏ ଯତ୍ନବାନ ହୁଏ ଆଉ ଭଲ ଭାବରେ ପାଠ ପଢିବା ପାଇଁ ସେ ନିଜକୁ ଆଗ୍ରହ ପ୍ରକାଶ କରେ। ତାପରେ କଣ କହିଥିଲା? ହ୍ୟାଲୋ।
ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
Muscular coordination, organic development, right attitude and conduct, correct health habits. ସବୁ ଗୁଡାକ ହଉଛି ତମର ଗୋଟେ ଗୋଟେ ଅବଜେକ୍ଟିଭ, ଯାହାର ଅବଜେକ୍ଟିଭ କୁ ଆଖି ଆଗରେ ରହିକି ଆମେ କରୁଛନ୍ତି ଫିଜିକାଲ ଏଜୁକେସନ। ବୁଝିଲ ସମସ୍ତେ? କୁହ ତ। ଏବେ କଣ ମୁଁ ତମକୁ ଏ ଯାହା ସବୁ ଏତେ ରାମାୟଣ ମହାଭାରତ ପଢଉଛି, ଏବେ ବର୍ତ୍ତମାନକୁ ବୁଝି ଆସିବ, ନହେଲେ ବୁଝି ଆସିବନି। ତ ଏ ହେସିବର୍ଗରେ ଯୋଉ କହିଲେ, ଯଦି ଧରିନିଅ ଏବେ ମୁଁ କହିଲି ଫିଜିକାଲ ଆକ୍ଟିଭିଟି, ତ ଫିଜିକାଲ ଆକ୍ଟିଭିଟି ଫିଜିକାଲ ଫିଟନେସ ସହିତ ରିଲେଟ କରେ। Neuromuscular coordination mental efficiency ସହିତ ରିଲେଟ କରେ। ସାଉଣ୍ଡ ବନ୍ଦ କର, ଯିଏ ଅନ୍ କରୁଛ ସାଉଣ୍ଡ। ବେଣୁଧର, ତମେ ସାଉଣ୍ଡ କାହିଁ ଅନ୍ କରୁଛ କହିଲ? ଖୁଁ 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 ଶୁଭ ଯାଉଛି। ବେଣୁଧର, ହଁ, ସାଉଣ୍ଡ ବନ୍ଦ କର, ହେଲା? ତମକୁ ଯାହା ଟିକେ ଯଦି ଅନ୍ କରିଦବ ନା, ମୋ କାନ ପୁରା ଖଡ ଖଡ ହେଇଯାଉଛି, ମୁଁ ଡାଇଭର୍ଟ ହେଇଯାଉଛି। ତାପରେ ନେକ୍ସଟ ହେଲା ଅର୍ଗାନିକ ଡେଭଲପମେଣ୍ଟ। ଅର୍ଗାନିକ ଡେଭଲପମେଣ୍ଟ ଅର୍ଥ କଣ କହିପାରିବ? ଇଏ ବି ସେମ୍ ଫିଜିକାଲ ଫିଟନେସ କୁ ଯାଉଛି। ମନେ ରହିଲା? ହ୍ୟାଲୋ।
ଆଜ୍ଞା ସାର୍।
ହଁ ସାର୍, ହଁ ସାର୍।
ତାପରେ ରହିଲା development of right attitude and conduct. Development of right attitude, conduct, ଇଏ ଦିଟା ଆସ୍ପେକ୍ଟସ ରେ ଯାଉଛି। ଗୋଟେ ସୋସିଆଲ ଇଫିସିଏନ୍ସି ରେ ଯାଉଛି, ଆଉ ଗୋଟେ ଯାଉଛି ମେଣ୍ଟାଲ ଇଫିସିଏନ୍ସି ରେ। ମନେ ରହିଲା? ଏ ଦିଟି ଯା ପାର୍ଟରେ ଇଏ ରିଲେଟ କରୁଛି। ତାପରେ development of correct health habit. ତ development of correct health habit ଟା ତମ ଫିଟନେସ ର ଗୋଟେ କମ୍ପୋନେଣ୍ଟ ରେ ଯାଉଛି। କାହିଁକି? ଗୋଟେ ଭଲ ଫିଟନେସ କମ୍ପୋନେଣ୍ଟ ସବୁବେଳେ ଗୋଟେ ଭଲ ସ୍ୱାସ୍ଥ୍ୟର ଆଗକୁ କରିବ। ଆଉ ଇଏ ମଧ୍ୟ ତମର ଗୋଟେ ସ୍ପୋର୍ଟସ କଲଚର ଗୋଟେ କ୍ରିଏଟ କରୁଛି। କାହିଁକି? ତମେ ଯଦି ହେଲ୍ଥି ଆଉ ତନ୍ଦୁରସ୍ତ ରହିବ, ହେଲ୍ଥି ହ୍ୟାବିଟ୍ସ ରହିବ, ତ ତମେ ଗୋଟେ କ୍ରିଏଟ କରିବ, ଗୋଟେ କଲଚର କ୍ରିଏଟ କରିବ। ବା ସରି, ସ୍ପୋର୍ଟସ କଲଚର କହିଲି, ସରି, ସ୍ପୋର୍ଟସ କଲଚର ନାହିଁ, ସୋସିଆଲ ଇଫିସିଏନ୍ସି, ସମାଜର ଗୋଟେ ଭଲ ପ୍ରାଣୀ ହେଇକି ଉଦ୍ଭାବ। କାହିଁକି? ତମକୁ ଯଦି ରୋଗ ଥିବ, ତମକୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଥିବ ତମ ଶରୀରରେ, ତ ନା ତମକୁ ସମାଜରେ ଛିଡା ଭଲ ଲାଗିବ, ନା ସମାଜରେ ଅନ୍ୟ ଜଣଙ୍କ ସହିତ ଭଲ ଭାବରେ କଥା ହେବା ପାଇଁ ଭଲ ଲାଗିବ। ଠିକ ନା ନାଇଁ କୁହ? ଆରେ କୁହ।
ଆଜ୍ଞା ସାର୍, ଆଜ୍ଞା।
ହଁ ସାର୍, ହଁ।
ସାର୍, ପୁରା କରେକ୍ଟ।
ଏବେ କୁହ, ଏ ଯୋଉ ପାଞ୍ଚଟି, yes, ହଁ, ଏ ପାଞ୍ଚଟି ଯା ଜିନିଷ ମୁଁ ତମକୁ ଯୋଉ କହିଲି, ଏ ପାଞ୍ଚଟି ଯା ଜିନିଷ ଏ ଚାରିଟି ଯା ଅବଜେକ୍ଟିଭ ରେ ଲୁଚିକି ଅଛି, ଲୁଚିକି ଅଛି। କେବଳ ଖାଲି ତମେ ତାକୁ ରିଲେଟ କରିକି ମନେ ରଖିବା ଆବଶ୍ୟକତା ଅଛି, କୋଉଟାରେ କୋଉ ଯାଉଛି। ଓକେ, କୋଉଟା ଦିଟି ଜାଗାରେ ଯାଉଥିବ, କୋଉଟା ଗୋଟାରେ ଯାଇଥିବ। ତ କହିବାର ଅର୍ଥ ହଉଛି ପିଲାମାନେ, ଯେତେ ବଡ ବଡ ଅର୍ଥ ଦିଅନ୍ତୁ କି ଯେତେ ବି କିଏ ଦଉଛନ୍ତି ଦିଅନ୍ତୁ, ଅବଜେକ୍ଟିଭ ଗୁଡାକ ଏ ଚାରିଟା ଉପରେ ପର୍ଯ୍ୟବେସିତ ହବ, ଏ ଚାରିଟା ସେଗମେଣ୍ଟ ଉପରେ ପର୍ଯ୍ୟବେସିତ ହବ। ତେଣୁ ଏ ଚାରିଟା ସେଗମେଣ୍ଟକୁ ମନେ ରଖିଦେଲେ ତମେ ସବୁ ଯାକ ଜିନିଷ କରିଦବ। ତ ଏବେ ବର୍ତ୍ତମାନ କଣ ମନେ ରଖିବ ଏଥିରେ? ହେସିବର୍ଗ ତାଙ୍କର ଗୋଟେ ନିମୋନିକ କୋଡ ଅଛି, ଯୋଉ ଏସବୁ ଜିନିଷ ଗୁଡାକ କହିଛନ୍ତି। କଣ କଣ? Corrective viewing of sports and physical activity, development of neuromuscular coordination, organic development, development of right attitude and conduct, development of health. ତ ଆକୁ ଆମେ ନିମୋନିକ କୋଡ କହିଲେ ଯେ ହେସିବର୍ଗ CD and OD, CD and OD. C for correcting viewing of sports and physical activity, D for development of neuromuscular coordination, O for organic development, D for development of right attitude and conduct, D of correct health habits. ତ CD OD କଣ କହିଲେ? CD and OD ମନେ ରହିଲା? CD ଓଡ, CD odd ବା ODL ମନେ ରଖ।
ଆଜ୍ଞା ସାର୍।
OD, ODD ରେ OD ମାନେ ଓଡ଼ିଶା, OD for O for organic development, D for development of right attitude and conduct, development of correct health habits. ତ ଏଇ ଆକୁ ମନେ ରଖିଦବ, CD OD ରେ ତମର ସବୁ ହେଇଯିବ ଡେଫିନେସନ। କିଛି ଡାଉଟ ରହିଲା କୁହ, ଡାଉଟ ରହିଲା?
ନାଇଁ ସାର୍, ନାଇଁ ସାର୍, ନାଇଁ sir.
No sir.
Okay, good. ତାପରେ ନେକ୍ସଟ ଅବଜେକ୍ଟିଭ ଯିବା। ନେକ୍ସଟ ଅବଜେକ୍ଟିଭ କିଏ କହୁଛନ୍ତି? ଏଲିଆନ ସର୍ଜନ ଜଣେ ଅଥର କହିଛନ୍ତି। କଣ କହୁଛନ୍ତି ଯେ ଜଣେ ଯଦି ଫିଜିକାଲ ଏଜୁକେସନ ପାଠ ପଢେ, ତାର ଉଦ୍ଦେଶ୍ୟ ଥାଏ ହାଇଜେନିକ ୱେରେ ରହିବା, ଆଉ ଏଜୁକେଟିଂ ରହିବା, ଆଉ ରିକ୍ରିଏଟିଭ ଆଉ ରିମିଡିଆଲ ରହିବା। ଜଣେ ଯଦି ନେବେ ଫିଜିକାଲ ଏଜୁକେସନ, ଜଣେ ହାଇଜେନିକ ରହିବା, ହାଇଜେନିକ ଆଉ ଏଜୁକେଟିଭ ରହିବା, ଆଉ ରିକ୍ରିଏଟିଭ ଆଉ ରିମିଡିଆଲ ରହିବା, ଏ ଉଦ୍ଦେଶ୍ୟରେ ଫିଜିକାଲ ଏଜୁକେସନ ନେଇଥାଏ। ତ ହାଇଜେନିକ ର ଅର୍ଥ କଣ? ହାଇଜେନିକ ର ଅର୍ଥ କଣ?
ସାର୍, କ୍ଲିନ ଆଉ
କ୍ଲିନ।
ସାର୍, ପରିଷ୍କାର ପରିଚ୍ଛନ୍ନ।
କହିଦିଅ ବା କ୍ଲିନ ଆଣ୍ଡ
ସାର୍, ହଁ, ପରିଷ୍କାର ପରିଚ୍ଛନ୍ନ ରହିବା।
କ୍ଲିନ କ୍ଲିନ, ପରିଷ୍କାର ପରିଚ୍ଛନ୍ନତା ରହିବା। ତ ପରିଷ୍କାର ପରିଚ୍ଛନ୍ନତା it is a reflect of a good social efficiency ନା ନାଇଁ? ଦେଖି ଆମେ କହୁଛନ୍ତି, ଆରେ ଦେଖ, ଇଏ ବହୁତ ପରିଷ୍କାର, ମାନେ ବହୁତ କ୍ଲିନ ଆଣ୍ଡ ହାଇଜେନିକ ରହୁଛି, କହୁଛନ୍ତି ନା ନାଇଁ?
Yes.
Neat and clean.
Neat and clean ରହୁଛି। ତ ଆମେ ତାର କଣ ତାର ସାମାଜିକ ଷ୍ଟାଟସ ଟା ଆମେ ଜାଣୁଛୁ।
ସାର୍, ସଫା ରହିବା।
ହଁ, ତାର ଆମ ସାମାଜିକ ଷ୍ଟାଟସ ଟା ଜାଣୁଛନ୍ତି, ୟାର ବଢିଆ ବଢିଆ ସିଏ ମେଣ୍ଟେନ କରୁଛି। କୁହ, ୟେସ୍ ନା ନୋ କୁହ।
Yes sir.
Yes. ତାପରେ ତମେ କୁହ, ଜଣେ ଫିଜିକାଲ ଏଜୁକେସନ ରେ କି ସାଉଣ୍ଡ ଅନ୍ କରୁଛ ଏ ସୂର୍ଯ୍ୟକାନ୍ତ, ତମେ କାହିଁ ଅନ୍ କରୁଛ କହିଲ? କୋଉ ଜାଗାରେ ପାଠ ପଢୁଛ?
ସାଉଣ୍ଡ ବେଶୀ।
ଆଜ୍ଞା ସାର୍।
ଭଏସ।
ସାର୍, ମୁଁ ତ ଅଛି ଘରେ।
ତାପରେ ଦେଖ। ତାପରେ ଏଜୁକେଟିଭ। ତ educative it is a part of a social efficiency. ତ ସୋସିଆଲ ଇଫିସିଏନ୍ସି ର ପାର୍ଟ କାହିଁକି? ଆମେ ଏଜୁକେଟେଡ କେତେ ଆମ ସମାଜରୁ ଆମେ ଜାଣିପାରିବା, ବା ଆମେ ଆମର ଗୋଟେ ସମାଜ ଛାଡ଼ିଦିଅ, ଆମେ ଏଜୁକେଟେଡ, ଆମେ ଫିଜିକାଲ ଏଜୁକେସନ ଥ୍ରୋରେ ଆମେ କେତେ ଏଜୁକେଟିଂ, ଆମେ ଆମ ବାହାରେ ଆମେ ଯଦି ଛିଡା ହେବା, ଆମେ କହିପାରିବା ଯେ ଆର ଦେଖ ପର୍ସନାଲିଟି କେତେ। ତ ଆମେ କୋଉଠୁ ମିଳୁଛି? ଆମର ସୋସାଇଟିରୁ ମିଳୁଛି ନା ଘରେ ଏକା ରହିଲେ ମିଳୁଛି କହିଲ?
ସୋସାଇଟିରୁ।
ସୋସାଇଟିରୁ। ଆମେ ଏବେ ପାଠ ପଢିଲେ, ଫିଜିକାଲ ଏଜୁକେସନ ଆମେ ନେଲେ, ସେଇଟା ଯଦି ସମାଜରେ ଯଦି ଜାଣିଏନି, ତ ଆମ ପାଖରେ ସେ ଜ୍ଞାନଟା ଆମ ପାଖରେ ରହିବ। ଏବେ ଦେଖ, ମୁଁ ଏବେ ଫିଜିକାଲ ଏଜୁକେସନ ପଢିଛି, ମୁଁ ଏବେ ତମ ପାଞ୍ଚ ଜଣଙ୍କୁ ପଢଉଛି ହେଲେ ତ ମତେ ଚିହ୍ନିଲ, ସାରା ଓଡିଶା ଯାହା ପିଲା ଏବେ ଆସିକି ଜଏନିଂ ହେଲ ନା ମତେ ତା ପୂର୍ବରୁ ଜାଣିଥିଲ କହିଲ, କୁହ।
ନାଇଁ ସାର୍, ନାଇଁ ସାର୍।
ତ ଇଏ କଣ?
ନାଇଁ ସାର୍।
ଇଏ ଏଜୁକେଟିଭ ମାଧ୍ୟମରେ ମୁଁ ସୋସିଆଲି ଇଫିସିଏନ୍ସି ମୋର ବଢିଲା, ସାମାଜିକ ଖ୍ୟାତି ମୋର ବଢିଲା। ତ ମୁଁ ଯଦି ଏଜୁକେଟିଭ ନ ହେଇଥାନ୍ତି, ମୋର ବଢିଥାନ୍ତା କି? କୁହ, କୁହ।
ନାଇଁ ସାର୍, ନାଇଁ ସାର୍।
ନାଇଁ ସାର୍।
ୟେସ୍। ତ ସେମିତି ଫିଜିକାଲ ଏଜୁକେସନ ଥ୍ରୋରେ ଯେତେ ବି ଏଜୁକେଟେଡ ହବ ବା ଯେତେ ଏଜୁକେଟିଭ ହବ, ସିଏ ସେତେ ସୋସିଆଲ ଇଫିସିଏନ୍ସି, ତାର ସାମାଜିକ ପ୍ରଭାବ ସେତେ ବଢିବ। ତାପରେ ରହିଲା ରିକ୍ରିଏସନ ଆଣ୍ଡ ରିମିଡିଆଲ। ତ ପିଲାମାନେ, ତମେ ମତେ କୁହ, ରିକ୍ରିଏସନ ରିମିଡିଆଲ ଆଇରୁ କୋଉଟା ଆସିବ? ତ recreation remedial is a part of mental efficiency. ଯଦି ତମେ ମେଣ୍ଟାଲି ଆଲର୍ଟ ଭଲ ରହିବା ପାଇଁ ଚାହୁଁଛ, ତ ତମେ ସବୁବେଳେ ରିକ୍ରିଏଟିଭ ରହିବା ଦରକାର ଆଉ ରିମିଡିଆଲ ରହିବା ଦରକାର। ରିମିଡିଆଲ ଅର୍ଥ ହଉଛି ନିଜ କାମ କେତେ ପ୍ରେସର ଥିଲେ ହେଲେ ତାକୁ ରିମିଡିଆଲ ନେଇକିରି ଅନ୍ୟ ଟାଇମରେ କରିବାକୁ ପଡିବ। ରିମିଡିଆଲ ଅର୍ଥ ହଉଛି ଅଧିକ ସମୟ, ଅଧିକ ସମୟ ଦେଇକି ତମେ ମେଣ୍ଟାଲ ଆଲର୍ଟ ରଖିବାକୁ ପଡିବ। ଆଉ ରିକ୍ରିଏଟିଭ ଅର୍ଥ ହଉଛି ମନକୁ ସବୁବେଳେ ଉତ୍ସାହିତ ରଖିବା ଦରକାର। ୟେସ୍ ନା ନୋ କୁହ।
Sir, sir.
Yes sir.
ଆମେ ହଁ।
Sir, sir. Hello.
ଆରେ, ତମେ କଣ କହୁଛ କିଛି ଶୁଭା ଯାଉନି। ବିକାଶ ନାୟକ।
ହଁ ସାର୍, ସାର୍, ମନୋରଞ୍ଜନ ସାର୍।
ଲେଖିକି ପଢ।
ମନୋରଞ୍ଜନ ସାର୍।
ହଁ, ମନୋରଞ୍ଜନ, ଏଣ୍ଟରଟେନମେଣ୍ଟ। ୟେସ୍, ତମେ ଆହୁରି ବଢିଆ କହିଦେଲ, ଏଣ୍ଟରଟେନମେଣ୍ଟ। ଦେଖ ପିଲାମାନେ, ତମେ ଏବେ ଫିଜିକାଲ ଏଜୁକେସନ ପଢୁଛ, ତ ତମକୁ ଯଦି ବୋରିଂ ଲାଗୁଛି, ତ ବୋରିଂ ଲାଗିଲେ ତମେ କଣ କରୁଛ କୁହ? ଯାଇକି କ୍ରିକେଟ ଟିକେ ଖେଳି ଦଉଛ, ନହେଲେ ବାସ୍କେଟ ବଲ ଟିକେ ଖେଳି ଦଉଛ, ନହେଲେ ଭଲିବଲ ଟିକେ ଖେଳି ଦଉଛ, ନହେଲେ ଦି ତିନି ରାଉଣ୍ଡ ଚାଲି ଦଉଛ, ନହେଲେ ଟିକେ ୟୋଗା ପରଫର୍ମ କରିଦଉଛ। କରୁଛ ନା ନାଇଁ?
ଯାହାଫଳରେ ତମ ଭିତରେ ରିକ୍ରିଏଟିଭ ଆସୁଛି।
Sir, yes.
ଆସୁଛି ନା ନାଇଁ? ବା ତମର ମେଣ୍ଟାଲ ଇଫିସିଏନ୍ସି ଟା ଟିକେ ଭଲ ରହିଯାଉଛି। ତ ଏଇଟାକୁ ଆଗ କହୁଛନ୍ତି। ତ ଏଇ ସବୁ ଜିନିଷ ଯାହା ଆମର କୋଉଥିରେ ଯାଉଛି? ଅବଜେକ୍ଟିଭରେ ଯାଉଛି। ତ ଏବେ ଜଣେ ଯଦି ଫିଜିକାଲ ଏଜୁକେସନରେ ପାଠ ପଢେ, ତ ତାର ଏତିକି ଏଲି କିଏ କହିଲେ? ଏଲିଏନ ସର୍ଜେଣ୍ଟ କହିଲେ। ତମେ କହ, ସାର୍, ଆହୁରି ତ ହଉଛି। ଆରେ, ଯିଏ ଯୋଉଟା କହିଛି ତାକୁ ସେତିକି ଏକା ତମେ ଲେଖିବ, ଅନ୍ୟ କୌଣସି ଜିନିଷ ଲେଖିବନି, ହେଲା? କାହିଁକି? ଏଇଟା ଗୋଟେ ବ୍ୟକ୍ତି କହିଛି, ଏଇଟା ଗୋଟେ ବ୍ୟକ୍ତି କହିଛି, ମାନେ ଅଥର କହିଛନ୍ତି। ସେ ଅଥର କହିଛନ୍ତି, ଆଲିଏନ ସର୍ଜେଣ୍ଟ ଜଣେ ଫିଜିକାଲ ଏଜୁକେସନିଷ୍ଟ, ସେ କହିଲେ ଯେ hygienic, educative, recreative and remedial. ତାର ଅର୍ଥ ହଉଛି ଆଲିଏନ ସର୍ଜେଣ୍ଟ ଜଣେ ଫିଜିକାଲ ଏଜୁକେସନର hero. H for hygienic, E for educative, R for recreative, R for remedial. ମନେ ରହିଲା? ଆରେ କୁହ।
ଆଜ୍ଞା sir.
Yes sir, yes.
ଆଉ ଓ ର ଅର୍ଥ ହଉଛି ଅବଜେକ୍ଟିଭ, ଓ ର ଅର୍ଥ ହଉଛି ଅବଜେକ୍ଟିଭ। ମନେ ରହିଲା ନା? କୁହ। ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା Sir.
Yes sir.
ତ ଏ ଚାରିଟା ଅବଜେକ୍ଟିଭ, ଏ ଚାରିଟା ଯୋଉ ଅବଜେକ୍ଟିଭ ଅଛି, ହାଇଜେନିକ, ଏଜୁକେଟିଭ, ରିକ୍ରିଏଟିଭ, ରିମିଡିଆଲ, ଏ ଚାରିଟା ଅବଜେକ୍ଟିଭ କିଏ କହିଥିଲେ? ସିଏ ହଉଛନ୍ତି ଆଲିଏନ ସର୍ଜେଣ୍ଟ। ତ ଆଲିଏନ ସର୍ଜେଣ୍ଟ କହିଲେ ଯେ ଫିଜିକାଲ ଏଜୁକେସନ ଯିଏ ନଉଛି ତାର ହାଇଜେନିକ, ହେଲ୍ଥି ଆଉ ଏଜୁକେଟିଭ ଆଉ ରିକ୍ରିଏଟିଭ ଥାଏ ଗୋଟେ ବ୍ୟକ୍ତି ଯିଏ ଏଇ ଏଜୁକେସନ ନେଇକି ପାଠ ପଢେ। ମନେ ରହିଲା? ତାପରେ ନେକ୍ସଟ ମୁଭମେଣ୍ଟ କରିବା, କୁହ।
ଆଜ୍ଞା ସାର୍।
ଓକେ, ତ ଦେଖ, ନେକ୍ସଟ ହଉଛି ତମର ଯୋଉ ଅଛି କ୍ଲର୍କ ଡବ୍ଲୁ ହେଟ୍ରିଂଟନ। କ୍ଲର୍କ ଡବ୍ଲୁ ହେଟ୍ରିଂଟନ କହିଲେ ଯଦି ଗୋଟେ ବ୍ୟକ୍ତି ଫିଜିକାଲ ଏଜୁକେସନ ନେଇକି ପାଠ ପଢେ, ତାର ଉଦ୍ଦେଶ୍ୟ କଣ ଥାଏ? ଡେଭଲପମେଣ୍ଟ ଅବଜେକ୍ଟିଭ। ସିଏ ସବୁବେଳେ କିଛି ଡେଭଲପମେଣ୍ଟ କରିବା ପାଇଁ ଭାବିବ। ଆଉ ସୋସିଆଲ ଷ୍ଟାଣ୍ଡାର୍ଡ, ମାନେ ସାମାଜିକ ଇଫିସିଏନ୍ସି ତାର ସବୁବେଳେ ଭଲ ରହିବ ବା ସୋସିଆଲ ଷ୍ଟାଣ୍ଡାର୍ଡ ତାର ସବୁବେଳେ ଭଲ ରହିବ। କାହିଁକି? ଫିଜିକାଲ ଏଜୁକେସନରେ ବେସିକାଲି ତାର ନିଜ ବଡି ସହିତ ସମାଜର ଅନ୍ୟମାନଙ୍କୁ ମଧ୍ୟ ଇନ୍ସପାୟାର କରେ, ସମାଜରେ ନିଜର ଖ୍ୟାତି ସମ୍ପନ୍ନ ସ୍ଥାପନ କରେ ଫିଜିକାଲ ଏଜୁକେସନ ମାଧ୍ୟମରେ। ସେ ଆକ୍ଟିଭିଟି ମାଧ୍ୟମରେ ହଉ କି ବିଭିନ୍ନ ପ୍ରକାର ଫିଟନେସ ର ଇଏ ମାଧ୍ୟମରେ ହଉ ବା ଏଜୁକେସନ ମାଧ୍ୟମରେ ହଉ। ତାପରେ କହିଲେ ଯେ objective of health condition, health condition ମଧ୍ୟ ଭଲ ରହିବ। ଆଉ ରିମୋଟ ଅବଜେକ୍ଟିଭ, ରିମୋଟ ଅବଜେକ୍ଟିଭ ଅର୍ଥ ହଉଛି ଗୋଟେ ବିସ୍ତୃତ ଧରଣର ନଲେଜ ସିଏ ଗ୍ରହଣ କରିବା ପାଇଁ ମନେ ରଖିବ। ଆଉ ଇମିଡିଏଟ ଅବଜେକ୍ଟିଭ, କୌଣସି ବି ଜିନିଷ ତାର ଇମିଡିଏଟଲି କରିପାରିବ। ଯେମିତି ଆମେ ଧରିନିଅ ଏବେ ଗୋଟେ ଫିଜିକାଲ ଏଜୁକେସନ ଡାକିବ, ଏ ଚାଲ ଆଜି ଯାଇକି ଗୋଟେ କବାଡି ଗୋଟେ ଖେଳ ଲଗେଇଦବା ବେଲେ ସିଏ କୋଡ ଫୋଡ ସବୁ କାଟିକି ପୁରା ଓକେ କରିଦେଇକି ରଖିଦବ। କିନ୍ତୁ ଗୋଟେ ସାହିତ୍ୟ ଟିଚରକୁ ଡାକିବ, ଚାଲନ୍ତି ଆଜି ଯାଇକି ଗୋଟେ ସାହିତ୍ୟ ସମ୍ମିଳନୀ କରିବା, ଆରେ ରହିଥ, ଏବେ କଣ ଯିବା ନା ନାଇଁ? କୁହ, ଆରେ କୁହ।
ଆଜ୍ଞା ସାର୍, ଠିକ କଥା। ନାଇଁ, ଠିକ ଅଛି।
ଆଜ୍ଞା ସାର୍।
ତ ଗୋଟେ ଫିଜିକାଲ ଏଜୁକେସନ ଟିଚରକୁ ଡାକିବ, ସିଏ ଇମିଡିଏଟଲି ସବୁ କାମ କରିବା ପାଇଁ ଇଣ୍ଟରେଷ୍ଟ ଆସିବ। ଆଉ ଫିଜିକାଲ ଏଜୁକେସନ ଟିଚରକୁ ଡାକିବ, ସିଏ ଗ୍ରାସ ରୁ ଧରିକିରି ଉପର ଲେଭେଲ ପର୍ଯ୍ୟନ୍ତ ସବୁବେଳେ ଡିସ୍କସନ କରିବ ବା ଡେଭଲପମେଣ୍ଟ ତାର ଥିଙ୍କିଙ୍ଗ ଥିବ, କିଛି କରିବା, କିଛି ଇଏ କରିବା। କାହିଁକି? ସେ ଲିଡରସିପ କ୍ୱାଲିଟି ତା ପାଖରେ ବଢିବ, ସିଏ ଡିପଲି ନଲେଜ ସେଥିରୁ କଲେକ୍ସନ କରିବ ଆଉ ନିଜର ପ୍ରତ୍ୟେକ ଜିନିଷ ସିଏ ଇଫେକ୍ଟିଭଲି ଆଉ ଇଫିସିଏଣ୍ଟଲି କରୁଥିବ। ତେଣୁ ଏ ସବୁ ଜିନିଷ ଯାହା ଅବଜେକ୍ଟିଭ ହବ ବୋଲି କ୍ଲର୍କ ଡବ୍ଲୁ ହେଟ୍ରିଂଟନ କହିଲେ। ମନେ ରହିଲା ତ? କୁହ, କୁହ।
ଆଜ୍ଞା ସାର୍। ଆଜ୍ଞା ସାର୍।
ହେଲେ ତମ ମାଇଣ୍ଡରେ ଥିବ ଯେ ସାର୍, ଏ ସବୁ ଜିନିଷ ଯାହା ତ ଆମର ଏ ଚାରିଟି ଯାହା ଅବଜେକ୍ଟରେ ନାହିଁ। ଦେଖ, ମୁଁ ତମକୁ ଏବେ ଦେଖଉଛି। ଡେଭଲପମେଣ୍ଟ ଅବଜେକ୍ଟିଭ ର ଅର୍ଥ ହଉଛି ଇଏ ଗୋଟେ ପାର୍ଟ ଅଫ ସୋସିଆଲ ପ୍ରୋସେସ ବା ସୋସିଆଲ ଇଫିସିଏନ୍ସିର ପାର୍ଟ। କାହିଁକି? ସମାଜ ଡେଭଲପମେଣ୍ଟଟା ଆମେ ସବୁବେଳେ ଗୋଟେ ଡେଭଲପମେଣ୍ଟ ଥିଙ୍କିଂ ରୁ ଆସିଥାଏ। ୟେସ୍ ନା ନୋ? ଇଏ ଗୋଟେ ସାମାଜିକ ପାର୍ଟ ନା ନାଇଁ, କୁହ।
Yes sir.
ତାପରେ ଆସିଲା, ହ୍ୟାଲୋ, ତାପରେ ଆସିଲା ସୋସିଆଲ ଷ୍ଟାଣ୍ଡାର୍ଡ ଡେଭଲପମେଣ୍ଟ। ଦେଖ, social standard development it is also part of a social efficiency. କାହିଁକି? ସମାଜର କେତେ ପ୍ରଭାବ ଆମେ ସୋସିଆଲ ଇଫିସିଏନ୍ସି ଗୁଡାକ ଜାଣିପାରୁଥାନ୍ତୁ। ୟେସ୍ ନା ନୋ, କୁହ। ହ୍ୟାଲୋ।
ଆଜ୍ଞା ସାର୍।
ତାପରେ ଆସିଲା ନେକ୍ସଟ 3 ନମ୍ବରଟା ଆସିଲା objective of health condition. Health condition ଆମ କୋଉଠୁ ଜାଣୁଛନ୍ତି? ଆମର ଫିଜିକାଲ ଫିଟନେସ ରୁ ଜାଣୁଛନ୍ତି। ୟେସ୍ ନା ନୋ, କୁହ।
ଆଜ୍ଞା।
Yes sir.
ଗୋଟେ ବ୍ୟାଟେରୀ ଟେଷ୍ଟ କରାହବ। ଗୋଟେ ବ୍ୟାଟେରୀ ଟେଷ୍ଟ କଲେ ଆମେ ଜାଣିଦବା ଯେ ତାର କଣ କଣ ଠିକ ଅଛି, କଣ କଣ ଭୁଲ ଅଛି। ତେଣୁ ଆମକୁ ବ୍ୟାଟେରୀ ଟେଷ୍ଟ କରାଯାଉଛି ସ୍କୁଲ କଲେଜରେ। କୁହ। ହ୍ୟାଲୋ।
ତାର ଉଦ୍ଦେଶ୍ୟ ସାର୍ ଜିଲ୍ଲା ପରିଷଦ।
ତାପରେ ନେକ୍ସଟ ଆସିଲା ରିମୋଟ ଅବଜେକ୍ଟିଭ। ରିମୋଟ ଅବଜେକ୍ଟିଭ ଟା କଣ? ଗୋଟେ ପାର୍ଟ ଅଫ ଏ ରିମୋଟ ର ଅର୍ଥ ହଉଛି ଛୋଟଠୁ ଧରିକି ବଡ ପର୍ଯ୍ୟନ୍ତ ଯେତିକି ଜିନିଷ ଅଛି ସମାଜରେ, ସେଟା ଆମେ ରିମୋଟ ବୋଲି କହୁଛନ୍ତି। ରିମୋଟ ଏରିଆ, ରିମୋଟ ଏରିଆକୁ ଯାଅ। ରିମୋଟ ର ଅର୍ଥ ହଉଛି ଛୋଟରୁ ଧରିକି ବ୍ୟାପକ ନଲେଜ ଆମେ ଫିଜିକାଲ ଏଜୁକେସନ ରୁ ପାଉ। ଆଉ ଇମିଡିଏଟ ର ଅର୍ଥ ହଉଛି କ୍ୱିକଲି ଆମେ କରିପାରିବା। କ୍ୱିକଲି କରିପାରିବା କେମିତି କରିବା? ଇଏ ବି ଆମର ଗୋଟେ ସ୍କିଲ୍, ଯୋଉଥିରେ ଆମର ନିଜର ଫିଟନେସ ଟା କାମ କରେ ଆଉ ନିଜର ମେଣ୍ଟାଲ ଏବିଲିଟି ଟା କାମ କରେ। ଏ ଦିଟି ଯା ମିଶେଇକି ଏଇଟା କାମ କରେ, କ୍ୱିକଲି ବା ଇମିଡିଏଟ ଅବଜେକ୍ଟିଭ। ମନେ ରହିଲା ନା? କୁହ। ହ୍ୟାଲୋ।
Yes sir.
ଆଜ୍ଞା ସାର୍।
ତ ଏ ସବୁ ଜିନିଷ ଯାହା ଆମର କଣ ଗୋଟେ ପାର୍ଟ ଅଫ ଏ ଚାରିଟି ଯାହା ଜିନିଷରେ ଆମର ଲୁଚିକି ଥାଉଛି, ହେଲା। ଏ ଚାରିଟି ଯାହା ଜିନିଷରେ ଲୁଚି ଥାଉଛି। ତ ମୋର କହିବାର ଅର୍ଥ ହଉଛି ପିଲାମାନେ, ତମକୁ ଯିଏ ଯୋଉ ଅଥର କହିଥିବ, ସେ ଚାରିଟି ଯାହା ଜିନିଷର କିଛି ନା କିଛି ପାଦ ଚିହ୍ନ ଲୁଚିକି ରହିଥିବ। ତମର କେବଳ ଖାଲି ଅଛି ମାଇଣ୍ଡ ଟାକୁ ଆନାଲିସିସ୍ କରି କରିବା କଥା। ତ କ୍ଲର୍କ ଡବ୍ଲ୍ୟୁ ହେଟ୍ରିଂଟନ କହିଲେ ଯେ development objective, social standard objective, objective health condition, remote objective, immediate objective. ହେଲେ ତମେ ତ ଏତିକି ଯାହା ଜିନିଷ ମନେ ରଖିପାରିବନି। ଏ ଡେଫିନେସନ ମନେ ରଖ, ଅବଜେକ୍ଟିଭ ମନେ ରଖ, ମନେ ରଖିପାରିବନି। ତ ତା ପାଇଁ ଆଉ ଗୋଟେ ନିମୋନିକ କୋଡ ମୁଁ ବନେଇ ଦେଇଛି। ତ ଆମେ ସମସ୍ତେ ଫିଜିକାଲ ଏଜୁକେଟର। ତ ଆମ ଫିଜିକାଲ ଏଜୁକେଟର ଭିତରେ ଯଦି ଗୋଟେ ଅଫିସର ରହୁଛି, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ରହୁଛି ନା ନାଇଁ? ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ବା ଡିଏସଓ ବୋଲି କହୁଛନ୍ତି, କହୁଛ ନା ନାଇଁ କୁହ?
ଆଜ୍ଞା ସାର୍।
ହେଲେ ଡିଏସଓ ଆଉ ଆରଆଇ ମାନେ ଜାଣିଛ? ରେଭିନ୍ୟୁ ଇନ୍ସପେକ୍ଟର ଜାଣିଛ ନା ନାଇଁ? ଆରଆଇ କୁହ।
ଆଜ୍ଞା ସାର୍।
ଜମି ସାର୍, ଜମି।
ତ ଆମ ରାଜ୍ୟରେ ହଁ, ଆମ ରାଜ୍ୟରେ କଣ ହଉଛି?
ଜମି ସାର୍, ଜମି।
ଆମ ରାଜ୍ୟରେ ଯଦି ଝିଅ ଆରଆଇ ଅଫିସ ଯଦି କେଷ୍ଟ ସାର୍ଟିଫିକେଟ, ରେସିଡେଣ୍ଟ ସାର୍ଟିଫିକେଟ କରିବାକୁ ଦେଇଛ, 5 ଦିନ ବଦଳରେ ସେମାନେ 20 ଦିନ ଲଗେଇଦେବେ। ଲଗେଇ ଦଉଛନ୍ତି ନା ନାଇଁ କୁହ? ଗୋଟେ ଗୋଟେ ଭଲ ଅଛନ୍ତି ୟଙ୍ଗ ପିଲା ଯା, ଆଉ ବୁଢା ବୁଢା ଯା, ସେମାନେ ପଇସା ଖାଇବା ପାଇଁ 20 ଦିନ 25 ଦିନ ଲଗେଇଦେବେ। ଏମିତି ମୁଁ ନର୍ମାଲି କହୁଛି, ହେଲା। ଆଉ ଏମିତିଆର ଡିଏସଓ ଅଛନ୍ତି, ସେମାନେ ନା ଫିଜିକାଲ ଏଜୁକେସନ ଉପରେ ନଲେଜ ଅଛି ନା ସ୍ପୋର୍ଟସ ଉପରେ ନଲେଜ ଅଛନ୍ତି। ୟେସ୍ ନା ନୋ କୁହ, କୁହ।
Yes sir.
ନାଇଁ ସାର୍, ଗୋଟେ ଡିଏସଓ ପାଇଲା ସାର୍।
ହଁ।
ଜଣେ ଡିଏସଓ ପାଇଲା ମାନେ ସେ ସବୁ ତ ଜାଣିଥିବା ଦରକାର ନା, ସ୍ପୋର୍ଟସ ଉପରେ ହଉ, ସେ ଏଜୁକେସନ ଉପରେ ହଉ, ସବୁ ଜାଣିଥିବା ଦରକାର ଡିଏସଓ ଜଣେ।
ହଁ, ସୂର୍ଯ୍ୟକାନ୍ତ ପ୍ରଧାନ ଜାଣିଥିବା ଦରକାର।
ସ୍ପୋର୍ଟସ ଅଫିସର ନା।
ତମ କୋଉ ଜିଲ୍ଲା କହିଲ? କୋଉ ଜିଲ୍ଲା କହିଲ? କୋଉ ଜିଲ୍ଲା?
ନୟାଗଡ଼, ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲା ଯାଇକିରି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସରକୁ ପଚାରନ୍ତି, କବାଡିରେ କେତେ ଜଣ ପ୍ଲେୟର ଥାଉଛି, କାଲି ଯାଇକି ପଚାରନ୍ତି।
ସେ ତ ଜାଣିଛନ୍ତି।
11 ଜଣ
ଆମର ମୁଁ ଜାଣିନି, ସେ ଜାଣିଛନ୍ତି।
ଆଁ?
ଆଜ୍ଞା।
କଣ କହିଲ?
ଆଜ୍ଞା, ଶୁଭୁଛି, କୁହନ୍ତୁ। ଏ ନାଇଁ, ଆଉ ଜଣେ କିଏ କହିଲେ 11 ଜଣ ପ୍ଲେୟାର ତ କବାଡିରେ, ସେଇଟା ମତେ ଶୁଭା ହେଲା ଆଉ।
ଓ, ମୁଁ ତମକୁ କହୁଛି, ନୟାଗଡ଼ରେ ଯିଏ ଡିଏସଓ ଅଛନ୍ତି ତାଙ୍କୁ ଖାଲି ପଚାରିବ, Biju Patnaik, what is the aim of Biju Patnaik Indoor Stadium? ଏଇଟା ଗୋଟେ ପଚାରିବ। What are the current sports minister କିଏ, ଖାଲି ପଚାରିବ ଇନ ଇଣ୍ଡିଆ।
ଆଜ୍ଞା।
ଇଣ୍ଡିଆ।
ହଁ, ପୁରା ସବୁ ତ ଆଜ୍ଞା।
ମୁଁ କହୁନି ସମସ୍ତେ ସବୁ ଜିନିଷ କହିପାରିବେ, କିନ୍ତୁ ଗୋଟେ ସ୍ପୋର୍ଟସ ମିନିଷ୍ଟର, ଗୋଟେ ଡିଏସଓ ଯଦି କରେଣ୍ଟ ସ୍ପୋର୍ଟସ ମିନିଷ୍ଟର ଜାଣିନଥିବ, ଇଣ୍ଡୋର ଷ୍ଟାଡିୟମର ଉପାଦେୟତା ଜାଣିନଥିବ, ତାକୁ କଣ ଲାଭ କହିଲ? ଆରେ କୁହ।
ଆଜ୍ଞା, ହଁ, ସେଇଟା ବି ସତ କଥା, ମାନେ ସେ ତ ନଲେଜ ପାଇଁ ଜଣେ ଡିଏସଓ ହେଇଥିବ।
ଆଉ ତାଙ୍କୁ ପଚାରିବ ଆଉ ଗୋଟେ ତାଙ୍କୁ ପଚାରିବ ଯେ ଡିଏସଓ କରୁଛନ୍ତି, ତାଙ୍କେ ବିପିଏଡ ଏମପିଏଡ ଉପରେ କଣ ନଲେଜ ଅଛି ପରା, ହେଲା କି?
ସାର୍, ଡିଏସଓ ଟା ଏମପିଏଡ ପରେ ନୁହଁ କିଛି ପାଇସା। ଆଜ୍ଞା ସାର୍, କୁହନ୍ତୁ।
ଆରେ ତମର ନେଟୱାର୍କ ଠିକ ନାହିଁ, ଶୁଣ କହୁଛି ସୂର୍ଯ୍ୟକାନ୍ତ, ତମର ନେଟୱାର୍କ ଠିକ ନାହିଁ। ଯୋଉ ଜାଗାରେ ଅଛ ନେଟୱାର୍କ ଠିକ ନାହିଁ, ତମେ ଯାହା କହୁଛ ମତେ ସବୁ ହଁ।
ନାଇଁ ଆଜ୍ଞା, ମୁଁ ପୁରା ଅଛି। ଆଜ୍ଞା।
ସାର୍, ତାଙ୍କ ନେଟୱାର୍କ ଠିକ ନାହିଁ।
ହଁ, ତମେ ନେଟୱାର୍କ ଠିକ ନାହିଁ, ମୋ ନେଟୱାର୍କ ଟାକୁ ଠିକ ନାହିଁ, ଠିକ ନାହିଁ ବୋଲି କହୁଛ, ତ କେମିତି ହବ କହିଲ? ହଉ, ଠିକ ଅଛି। ତ ଆମ ରାଜ୍ୟରେ ଡିଏସଓ ଆଉ ଆରଆଇ ମାନେ ମୁଁ ଏମିତି କହୁଛି, ହେଲା, ତମେ ଏଇଟା ସତ୍ୟ କି ନ ସତ୍ୟ ଗ୍ରାଉଣ୍ଡ ରିପୋର୍ଟରେ ଜାଣିବ, ହେଲା। ଗ୍ରାଉଣ୍ଡ ରିପୋର୍ଟକୁ ଯେତେବେଳେ ଯିବ ତମେ ଜାଣୁଥିବ। ତ ଡିଏସଓ ଆରଆଇ ର ଅର୍ଥ ହଉଛି, ଡିଏସଓ ମାନେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର, ଆରଆଇ। ତେଣୁ କରିକି ଏମାନଙ୍କ ଯୋଗୁ ଆମର ନା ରେସିଡେଣ୍ଟ ସାର୍ଟିଫିକେଟରେ ପ୍ରୋବ୍ଲେମ, ରେସିଡେଣ୍ଟ ସାର୍ଟିଫିକେଟ ହଉଛି ନା ଇନକମ ହଉଛି ନା ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ ହଉଛି ନା କେଷ୍ଟ ସାର୍ଟିଫିକେଟ ଆମର ପ୍ରପର ଟାଇମରେ ହଉଛି ଏମାନଙ୍କ ଯୋଗୁ।
ତେଣୁ ମୁଁ ଆକୁ ନେଇ ଗୋଟେ ନିମୋନିକ କୋଡ କହିଛି। ଏଇଟା କିଛି ନାହିଁ ପିଲାମାନେ, ଏବେ ତ ବହୁତ ବେଗରେ ଗତି କଲାଣି ସ୍ପୋର୍ଟସ, ଗତି କଲାଣି, ଆଉ ସାର୍ଟିଫିକେଟ ମଧ୍ୟ ଆଉ ଏବେ କ୍ଲିୟର ହଉନି, ସାଙ୍ଗେ ସାଙ୍ଗେ ହଉଛି, ହେଲା। କିନ୍ତୁ ଏଇଟା ଗୋଟେ ମୁଁ ମଜାଦାର ନିମୋନିକ କୋଡ ଦେଇଛି ଯେ ଡିଏସଓ ଆଣ୍ଡ ଆରଆଇ କା ଅବଜେକ୍ଟିଭ ଠିକ ନାହିଁ। ଆମ ରାଜ୍ୟରେ ଡିଏସଓ ଆଣ୍ଡ ଆରଆଇ କା ଅବଜେକ୍ଟିଭ ଠିକ ନାହିଁ, ତେଣୁକରି ଆମର କୌଣସି ସ୍ପୋର୍ଟସରେ ବିକାଶ ହେଇପାରୁନି କି ପିଲାଙ୍କର ସ୍କୁଲ କଲେଜ ପିଲାଙ୍କର ନା ଭଲସେ ଟାଇମରେ ରେସିଡେଣ୍ଟ ସାର୍ଟିଫିକେଟ ହଉଛି, କେଷ୍ଟ ସାର୍ଟିଫିକେଟ ହଉଛି, ନା ଇନକମ ସାର୍ଟିଫିକେଟ ହଉଛି। ତ ତାକୁ ନେଇକି ତମର ଏଇ ସବୁ ଜିନିଷ ଯାହା ଅବଜେକ୍ଟିଭ ଅଛି। ତ D for developmental objective, S for social standard objective, O for objective of health condition, okay, R for remote objective, I for immediate objective. ତ ଏ ସବୁ ଜିନିଷର ଅବଜେକ୍ଟିଭ ଗୁଡାକ କଣ ହଉଛି କ୍ଲର୍କ ଡବ୍ଲୁ ହେଟ୍ରିଂଟନ କହିଛନ୍ତି। ମନେ ରହିଲା ତ ସମସ୍ତଙ୍କୁ? କୁହ, ଆରେ କୁହ।
ଆଜ୍ଞା ସାର୍, ଆଜ୍ଞା।
ତ ମୁଁ ଏଥିପାଇଁ ଏ ଟ୍ରିକଟା କହିଛି। ଆଉ ତମେ କେତେ ଠିକ କେତେ ଭୁଲ, ତମେ ଯାଇକି ତମ ନିଜର ଜିଲ୍ଲାରେ ଇନକ୍ୱାରି କର, ତମ ବ୍ଲକରେ ଇନକ୍ୱାରି କର, ତମେ ଜାଣିପାରିବ, ହେଲା। ତେଣୁ ମୁଁ କେବଳ ଖାଲି ଏଇଟା just for mnemonic and just for entertaining ପର୍ପଜରେ ମୁଁ ଏଟାକୁ କହିଛି। କାହିଁକି ଆମେ ସମସ୍ତେ ଏ ଦିଟା ଯାହା ୱାର୍ଡରେ ସିମିଲାରିଟିଜ, ତ ଆକୁ ନେଇକି କହିଦେଲେ ତମର ଏ ଯୋଉ ଚାରିଟା ଯାହା ଜିନିଷକୁ ତମେ ଇଜିଲି ତାକୁ ମନେ ରଖିପାରିବ। ଓକେ, କୁହ, ଏନି ଡାଉଟ?
ଆଜ୍ଞା ସାର୍।
ତ ଇଏ ଥିଲା ତମର କ୍ଲର୍କ ଡବ୍ଲୁ ହେଟ୍ରିଂଟନ କହିଛନ୍ତି ଯେ ଏଇ ସବୁ ନିମ୍ନଲିଖିତ ଅବଜେକ୍ଟିଭ ଗୁଡାକ ଫିଜିକାଲ ଏଜୁକେସନରେ ଥାଏ। ତାପରେ ନେକ୍ସଟ ଆସିବା ଜେବି ନାଶ। ତ ଜେବି ନାଶ କଣ କହିଲେ ଯେ ଗୋଟେ ଜଣେ ଫିଜିକାଲ ଏଜୁକେସନ ନିଏ ପଢେ, ତ ତାର ଉଦ୍ଦେଶ୍ୟ ଥାଏ ଅର୍ଗାନିକ ଡେଭଲପମେଣ୍ଟ କରିବା, ନ୍ୟୁରୋମସ୍କୁଲାର ଡେଭଲପମେଣ୍ଟ କରିବା, ଇମୋସନାଲ ଡେଭଲପମେଣ୍ଟ କରିବା, ଇଣ୍ଟରପ୍ରେଟିଭ ଡେଭଲପମେଣ୍ଟ କରିବା। ବୁଝିପାରିଲ? କୁହ।
Yes, sir. Yes, sir.
ତ ଅର୍ଗାନିକ ଡେଭଲପମେଣ୍ଟର ଅର୍ଥ ହଉଛି ତାର ସିଷ୍ଟମ, ବଡିର 11ଟି ଯା ପାର୍ଟକୁ ବା ବଡିର 11ଟି ଯା ସିଷ୍ଟମକୁ ଭଲ ଭାବରେ ଡେଭଲପ କରିବା, ଯାହାଫଳରେ ନିଜ ବଡିରେ ଗୋଟେ ଭଲ ଫିଜିକାଲ ଫିଟନେସ୍ ଆସିବ। ୟେସ୍ ନା ନୋ କୁହ।
Yes, sir.
Hello. ତାପରେ ରହିଲା development of Neuromuscular coordination.
Yes, sir.
So neuromuscular coordination is a part of mental efficiency. Yes ନା ନୋ କୁହ। ତ ଇଏ କଣ ମେଣ୍ଟାଲ ଇଫିସିଏନ୍ସି ର ଗୋଟେ ପାର୍ଟ ନ୍ୟୁରୋମସ୍କୁଲାର କୋଅର୍ଡିନେସନ। ମନେ ରହିଲା?
ହ୍ୟାଲୋ।
ହଁ, କୁହ।
ସାର୍, ଯୋଉ ନ୍ୟୁରୋମସ୍କୁଲାର ଟା ନର୍ଭସ ସିଷ୍ଟମ ଆଉ ମସ୍କୁଲାର ସିଷ୍ଟମ ଟା ମିଶିକିରି?
ହଁ, ଆରେ ବଡି ଆଉ ମାଇଣ୍ଡ, ବଡି ଆଉ ମାଇଣ୍ଡ, ଏ ବଡି ଆଉ ମାଇଣ୍ଡ ର କୋଅର୍ଡିନେସନ ରେ ନ୍ୟୁରୋମସ୍କୁଲାର ସିଷ୍ଟମ ହଉଛି। ମୁଁ ତମକୁ ପଢେଇ ସ୍ପୋର୍ଟ ସାଇକୋଲୋଜିରେ। ତ ମତେ କୁହ, ନ୍ୟୁରୋମସ୍କୁଲାର ଡେଭଲପମେଣ୍ଟ ଅର୍ଥ ହଉଛି ଇଏ ମେଣ୍ଟାଲ ଇଫିସିଏନ୍ସି କୁ ବିଲଙ୍ଗ କରୁଛି ନା ନାଇଁ? ମେଣ୍ଟାଲ ଇଫିସିଏନ୍ସି ଆଉ ଫିଜିକାଲ ଇଫିସିଏନ୍ସି ଦିଟି ଯାକ ବିଲଙ୍ଗ କରୁଛି ନା ନାଇଁ? କୁହ, କୁହ।
ଆଜ୍ଞା ସାର୍।
ଆରେ ବୁଝିପାରିଲ ତ ମୋର କହିବାର ଅର୍ଥଟା ନା ବୁଝିପାରିଲ?
Sir, yes, sir.
Sir, ବୁଝିପାରିଲୁ।
ଆରେ ଆମ ବଡି ଆଉ ମାଇଣ୍ଡ ଏ ଦିଟି ଯା ସମନ୍ୱୟରେ ଆମର ମାନେ ନ୍ୟୁରୋମସ୍କୁଲାର କୋଅର୍ଡିନେସନ ହଉଛି ବା ଡେଭଲପମେଣ୍ଟ ହଉଛି, ହଉଛି ନା ନାଇଁ? ତ ଆମେ ଆମ ମାଇଣ୍ଡ କୁ ସେତିକି ଇଫିସିଏନ୍ସି ରଖିବାକୁ ପଡିବ, ଫିଜିକାଲ ଫିଟନେସ ରଖିଲେ ଆଗ ଆମ ବଡି ଭିତରେ ନ୍ୟୁରୋମସ୍କୁଲାର କୋଅର୍ଡିନେସନ ହବ। ଏଇଟା ହଉଛି ତାର ଗୋଟେ ଅବଜେକ୍ଟିଭ ବୋଲି ଜେବି ନାଶ କହିଲେ। ତାପରେ ରହିଲା emotional development. Emotional development is a part of mental efficiency. Yes ନା ନୋ କୁହ।
Yes, sir.
ତାପରେ ରହିଲା ଇଣ୍ଟରପ୍ରେଟିଭ ଡେଭଲପମେଣ୍ଟ। ଇଣ୍ଟରପ୍ରେଟିଭ ଡେଭଲପମେଣ୍ଟ ହଉଛି ସମାଜର ସବୁ ସ୍ତରରେ ଆମେ ନିଜକୁ ଖାପ ଖୁଆଇ ଚଳିଲା ଭଳିଆ ବ୍ୟବହାର କରିବା। ତ ଏ ସବୁ ଜିନିଷ ଯାହା କିଏ କହୁଛନ୍ତି? ଜେବି ନାଶ କହୁଛନ୍ତି। ଯେ ଜେବି ନାଶ କହିଲେ ଯଦି ଜଣେ ଫିଜିକାଲ ଏଜୁକେସନ ନେଇକି ପାଠ ପଢେ, ତାର ପ୍ରଥମ ଉଦ୍ଦେଶ୍ୟ ହଉଛି ଅର୍ଗାନିକ ଡେଭଲପମେଣ୍ଟ, ଦ୍ୱିତୀୟ ଉଦ୍ଦେଶ୍ୟ ହଉଛି ବଡି ମାଇଣ୍ଡ କୋଅର୍ଡିନେସନ, ତୃତୀୟ ଉଦ୍ଦେଶ୍ୟ ହଉଛି ମେଣ୍ଟାଲ ଇଫିସିଏନ୍ସି ବା ଇମୋସନାଲ ଡେଭଲପମେଣ୍ଟ, ଚତୁର୍ଥ ଉଦ୍ଦେଶ୍ୟ ହଉଛି ଇଣ୍ଟରପ୍ରେଟିଭ ବା ସୋସିଆଲ ଡେଭଲପମେଣ୍ଟ। ବୁଝିପାରିଲ? ବା ସମାଜରେ ନିଜକୁ ଆଡଜଷ୍ଟ କରିଦେଲା ଭଳିଆ ଚଳିବାର ବ୍ୟବସ୍ଥା ଗୋଟେ ବ୍ୟକ୍ତି ପାଖରେ ଥାଏ, ଯିଏ ଫିଜିକାଲ ଏଜୁକେସନ ନେଇକି ପାଠ ପଢେ। ତ ଇଏ କହିଲେ ଜେବି ନାଶ। ମନେ ରହିଲା ସମସ୍ତଙ୍କର? କୁହ, କୁହ।
ଆଜ୍ଞା ସାର୍।
ହଁ ସାର୍।
ଆଜ୍ଞା ସାର୍।
ତ ଆକୁ ନିମୋନିକ କୋଡ କହିଦେଲି। ଆକୁ ନିମୋନିକ କଣ କହିଲି ଯେ ଜେବି ନାଶ କହିଲେ ୱାନ୍ I का डेवलपमेंट हो गया, ମାନେ ଗୋଟେ ଜଣଙ୍କର ଆଖି ଡେଭଲପମେଣ୍ଟ हो गया, ମାନେ ଜଣ ୱାନ୍ I का डेवलपमेंट हो गया। ତ O for organic development, N for neuromuscular development, E for emotional development, I for interpretive development. ତ ଏ ୱାନ୍ I का डेवलपमेंट हो गया ର ଅର୍ଥ ହଉଛି, ଜେବି ନାଶ କହିଲେ ଗୋଟେ ବ୍ୟକ୍ତିର ଅର୍ଗାନିକ ଡେଭଲପମେଣ୍ଟ ହଉଛି, ଏନ୍ ଫର ନ୍ୟୁରୋମସ୍କୁଲାର ଡେଭଲପମେଣ୍ଟ ହଉଛି, ଇ ଫର ଇମୋସନାଲ ଡେଭଲପମେଣ୍ଟ ହଉଛି, I ଫର ଇଣ୍ଟରପ୍ରିଟିଭ ଡେଭଲପମେଣ୍ଟ ହଉଛି। ତ ଏ ଥିଲା ତମର ଜେଭିନାସଙ୍କ ମତରେ ଫିଜିକାଲ ଏଜୁକେସନର ଉଦ୍ଦେଶ୍ୟ କଣ। ମନେ ରହିଲା ସମସ୍ତଙ୍କର? କୁହ। ହ୍ୟାଲୋ।
ଆଜ୍ଞା ସାର୍।
ତାପରେ ରହିଲା ହେଚ୍ କ୍ଲାର୍କ। ହେଚ୍ କ୍ଲାର୍କ କଣ କହିଲେ ଯେ ଯଦି ଗୋଟେ ବ୍ୟକ୍ତି ଫିଜିକାଲ ଏଜୁକେସନ ନେଇକି ପାଠ ପଢେ, ତାର କଲଚର ପରିବର୍ତ୍ତନ ଆସେ, ସୋସିଆଲ ଏଫିସିଏନ୍ସି ହୁଏ, ଫିଜିକାଲ ଏଫିସିଏନ୍ସି ହୁଏ। ଏ ତ ଚାରିଟି ଯାକ ସେମ୍ ଅଛି। ଏ ଚାରିଟି ଯାକ ଅଛି ନା ନାଇଁ? ସୋସିଆଲ ଏଫିସିଏନ୍ସି ହୁଏ, କଲଚର ଇଫିସିଏନ୍ସି ହୁଏ, ଆଉ ଗୋଟେ ଫିଜିକାଲ ଇଫିସିଏନ୍ସି ହୁଏ। ଫିଜିକାଲ ଇଫିସିଏନ୍ସିର ଅର୍ଥ ହଉଛି ଫିଜିକାଲ ଫିଟନେସ। ମନେ ରହିଲା ତ? କୁହ। ହ୍ୟାଲୋ।
ଆଜ୍ଞା ସାର୍।
ତ ଏ ଯାହା ତ ଆଉ କିଛି ବେଶୀ ମନେ ରଖିବା ଦରକାର ନାହିଁ, କାହିଁକି ଏ ଚାରିଟି ଯାହା ଜିନିଷ, ଏ ତିନିଟି ଯାହା ଜିନିଷ ସେଇ ଯାହା ଡାଇରେକ୍ଟ କୋଶ୍ଚିନ୍ ସିଏ କହିଦେଲା, ଆଉ ତମକୁ କିଛି ମୁଁ କହିନି। ତ ଆକୁ ମନେ ରଖିବା ପାଇଁ ହେଚ୍ କ୍ଲର୍କ କହିଛନ୍ତି ସିଏସପି ମାନେ competitive success point. CSP, CSP ର ଅର୍ଥ ହଉଛି, କ୍ଲର୍କ କହିଲେ ଯେ ଫିଜିକାଲ ଏଜୁକେସନରେ ଯିଏ ପାଠ ପଢେ ତାର ଉଦ୍ଦେଶ୍ୟ କଣ ଥାଏ? କଲଚର, ଗୋଟେ ସ୍ପୋର୍ଟସ କଲଚର ତା ପାଖରେ କ୍ରିଏଟ ହୁଏ। S for social efficiency create ହୁଏ, P for physical efficiency create ହୁଏ। ବୁଝିପାରିଲ ନା ସମସ୍ତେ? ତ ଏ ତିନୋଟି ହେଚ୍ କ୍ଲାର୍କ କହିଛନ୍ତି। ମନେ ରହିଲା? କୁହ।
ଆଜ୍ଞା ସାର୍।
ତାପରେ ରହିଲା ନେକ୍ସଟ ଯୋଉ ରହିଲା ବୁକ୍ ୱାଲ୍ଟ୍ରି କହିଲେ। ବୁକ୍ ୱାଲ୍ଟ୍ରି କହିଲେ ଜଣେ ଯଦି ଗୋଟେ ଫିଜିକାଲ ଏଜୁକେସନରେ କ୍ୟାରିୟର କରେ ତ ତାର ଉଦ୍ଦେଶ୍ୟ କଣ ଥାଏ? Worth use of leisure time. ଯୋଉ ଖାଲି ସମୟ ପଡୁଛି, ସେ ଖାଲି ସମୟରେ ସିଏ ମେଣ୍ଟାଲି ପ୍ରେସର ନ ଦେଇକି ସିଏ କଣ କରେ? ଲେଜର ଟାଇମ ଟାକୁ ବିନିଯୋଗ କରିବାର ଶିଖେ ଆଉ ହେଲ୍ଥି ରହେ ଆଉ ତାର ଇଥାକାଲ ଆଣ୍ଡ କାରାକ୍ଟର ଡେଭଲପ ହୁଏ। ଇଥାକାଲ ଆଣ୍ଡ କାରାକ୍ଟର ମାନେ ସିଏ ପ୍ରପର କ୍ୟାରେକ୍ଟର ସହିତ ଲାଇନ ଆଣ୍ଡ ଲେନ୍ଥରେ ତାର ନିଜର ବିକାଶ କରେ। ତ ଏ ସବୁ ଜିନିଷ କହିଲେ ବୁକ୍ ୱାଲ୍ଟ୍ରି। ମନେ ରହିଲା? କୁହ। ହ୍ୟାଲୋ, ଆରେ ମନେ ରହିଲା ତ?
ସେ ବିଷୟରେ ଏଥିକାଲ ଅର୍ଥଟା ଆଉଥରେ ଟିକେ କହିଦିଅନ୍ତୁ।
କଣ କାହାର?
ସାର୍, ଏଥିକାଲ ମିନ୍ସ ଟା ବୁଝିହେଲାନି।
ଓ, ବୁଝିଲାନି ନା? ଦେଖ, ବୁକ୍ ୱାଲ୍ଟ୍ରି କହିଲେ W for worth use of leisure time, H for health ଆଉ ଇ ଫର ଇଥାକାଲ କାରାକ୍ଟର। ଇଥାକାଲ ର ଅର୍ଥ ହଉଛି ସତ୍ୟ, ପ୍ରକୃତ ସତ୍ୟ। ଇଥିକ୍ସ, ଇଥିକ୍ସ ରୁ ଇଥାକାଲ ହେଇଛି। ଇଥାକାଲ, ଇଥିକ୍ସ ରହିଲେ କଣ? ଇଥିକ୍ସ ହେଲେ କିଏ କହିପାରିବ?
ଏଥିକାଲ। ଏଥିକାଲ।
ଆଁ? ସ୍ପୋର୍ଟସ ଇଥିକ୍ସ, ସ୍ପୋର୍ଟସ ଇଥିକ୍ସ କିଏ କହିପାରିବ? ଇଥିକ୍ସ ର ଅର୍ଥ କଣ କୁହ। ହ୍ୟାଲୋ।
ସାର୍, ନୈତିକ କି?
ଭେରି ଗୁଡ, ନୈତିକ। ଓକେ, ନୈତିକତା ଯୋଉଟାକୁ ତମେ କହୁଛ ବା ଭ୍ୟାଲୁ କହୁଛ, ଭ୍ୟାଲୁ ଯୋଉଟାକୁ କହୁଛ, ହେଲା। Very good, well done. ତ ତମର ଗୋଟେ ନୈତିକ Character ରହିବ, ସମାଜରେ ନିଜକୁ କିଭଳି ଭଲ ଡେଭଲପମେଣ୍ଟ କରିବା ପାଇଁ ଆଉ ତମର ନିଜର ପର୍ସନାଲିଟିକୁ କିଭଳି ଡେଭଲପ କରିବା ପାଇଁ, ସେଟାକୁ କହୁଛନ୍ତି ଇଥାକାଲ କାରାକ୍ଟର।
Okay, sir.
ଦେଖ, ଇଥାକାଲ କାରାକ୍ଟରଟା ତମର ଡିଫାଇନ କରୁଛି ତମର କଣ? ଗୋଟେ ସୋସିଆଲ ଇଫିସିଏନ୍ସିର ଗୋଟେ କାରଣ ହେଲା। ହ୍ୟାଲୋ, ସୋସିଆଲ ଇଫିସିଏନ୍ସିର କାରଣ, worth use of leisure time ଟା ତମର ଗୋଟେ ମେଣ୍ଟାଲ ଇଫିସିଏନ୍ସିର ଗୋଟେ କାରଣ, ଆଉ ଡାଇରେକ୍ଟ ହେଲ୍ଥ ରହିଲା। ହେଲ୍ଥ ତମେ ଜାଣିଦେଇଛ, ଫିଜିକାଲ ଫିଟନେସ ର ଗୋଟେ କାରଣ। ୟେସ୍ ନା ନୋ କୁହ। ହ୍ୟାଲୋ।
Yes, sir.
Yes sir.
ତ ଏଇ ଚାରିଟି ଯାହା ଜିନିଷ ତମର କିଏ କହିଲେ? ଡବ୍ଲୁ ଏ ସରି, ବୁକ୍ ୱାଲ୍ଟ୍ରି କହିଲେ। ବୁକ୍ ୱାଲ୍ଟ୍ରି କହିଲେ। ତ ବୁକ୍ ୱେଲ୍ଟର କହିଲେ ଯେ worth use of leisure time, hygienic and ethical character. Ethical character ଅର୍ଥ ହଉଛି ଗୋଟେ ବ୍ୟକ୍ତିର ନୈତିକ କର୍ତ୍ତବ୍ୟ ରହୁଛି ତାର ବ୍ୟକ୍ତି ସାମାଜିକ ବା ତାର ପର୍ସନାଲିଟି ଡେଭଲପ କରିବା ଫିଜିକାଲ ଏଜୁକେସନ ଥ୍ରୋରେ, ଏ ଯାହା ଥାଉଛି ବୋଲି ସେ କହିଲେ। ତ ଡବ୍ଲ୍ୟୁ ର ମାନେ ବୁକ୍ ୱେଲ୍ଟର ଅର୍ଥ ହଉଛି ଡବ୍ଲ୍ୟୁ ଅଛି, ଡବ୍ଲ୍ୟୁ ଏଚ୍ ଇ, ଡବ୍ଲ୍ୟୁ ଏଚ୍ ମାନେ ୱାର୍ଲଡ ହେଲ୍ଥ ଏଜୁକେସନ। ତ ୱାର୍ଲଡ ହେଲ୍ଥ ଏଜୁକେସନ ମାନେ W for worth use of leisure time, H for health, E for ethical character ବା WHO ବୋଲି ମନେ ରଖିଦିଅ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, WHO। ମନେ ରହିଲା? ଆରେ କୁହ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ WHO କୁ ତମେ ମନେ ରଖିଦିଅ, worth use of leisure time, H for health ଆଉ ଇ ଇ ଏଇଟା ଲେଖିବ, ଯେହେତୁ ଓ ତ ଅଛି, ଓ ଜାଗାରେ ଇ, ଇ ଉଚ୍ଚାରଣ ହଉଛି ଓ ଇ, ଓ ଇ। ଇ ର ଅର୍ଥ ହଉଛି ଇଥାକାଲ କାରେକ୍ଟର। ମନେ ରହିଲା? କୁହ। ତ ଏ ଚାରିଟା, ଏ ତିନୋଟା ଅବଜେକ୍ଟିଭ ଥାଏ ଫିଜିକାଲ ଏଜୁକେସନ ର ଏକର୍ଡିଂ ଟୁ ବୁକୱେଲ୍ଟର। କମ୍ପ୍ଲିଟ? କୁହ। ହ୍ୟାଲୋ।
ହଁ ସାର୍, ହଁ ସାର୍।
ଓକେ, ତାପରେ ନେକ୍ସଟ ରହିଲା National Plan of Physical Education and Recreation 1956। ତ ଆକୁ ସର୍ଟଲି କହୁଛନ୍ତି NPPER। NPPER, NPPER କେବେ ହେଇଥିଲା? ତ ତମେ ସମସ୍ତେ ମନେ ରଖିଥ, 1956। ମନେ ରହିଲା? କୁହ।
Yes sir, yes sir.
ତ ଇଏ ମଧ୍ୟ କଣ କରୁଛି? ଇଏ ମଧ୍ୟ ତିନିଟା ଅବଜେକ୍ଟିଭ ଦେଇଛି। ଯିଏ ଯେ କୌଣସି ବ୍ୟକ୍ତି ଯଦି ଫିଜିକାଲ ଏଜୁକେସନ ପାଠ ପଢେ, ତ ତାର ଏଇ ତିନିଟା ସେଗମେଣ୍ଟରେ ଥାଏ। ଗୋଟେ ହଉଛି development of organic fitness, development of neuromuscular skill, development of character and personalities. ଦେଖିଲ ନା, କାରାକ୍ଟର ଯୋଉଟା ଆସିଲା, ପର୍ସନାଲିଟି ସେଇଟା ଆସିଲା। ଆସିଲା ନା ନାଇଁ କୁହ?
ଆଜ୍ଞା ସାର୍।
ତ ଏବେ ତମେ କୁହ, ଏ ଯୋଉ ଡେଭଲପମେଣ୍ଟ ଅଫ ନ୍ୟୁରୋମସ୍କୁଲାର କୋର୍ଡିନେସନ୍ସ ବା neuromuscular skill, development of organic fitness, personality, ଏ ଚାରିଟି ଜାଗାରେ ଅଛି ନା ନାଇଁ କୁହ? ଆରେ, ଏ ଚାରିଟି ଜାଗାରେ ଅଛି ନା ନାଇଁ କୁହ?
ଅଛି ସାର୍।
ଅଛି, 100% ଅଛି। ତ ତମେ ପିଲାମାନେ ନିଶ୍ଚିତ ଏଇଠୁ ରିଲେଭେଣ୍ଟ କରିପାରୁଥିବ ଯେ ସାର୍ ଆମକୁ ଯୋଉ ଜିନିଷ ଗୁଡା ପଢଉଛନ୍ତି, ତାର ପ୍ରପରଲି ଜିନିଷଟା ପ୍ରଥମେ ଦେଇ ଦଉଛନ୍ତି, ତାପରେ ଆମକୁ ସାର୍ ତାଙ୍କର ଯୋଉ ଅବଜେକ୍ଟିଭ ଗୁଡାକ ପୁରା ଇଲାବୋରେଟ କରୁଛନ୍ତି। ହେଲା? ତ ଏଇ ଜିନିଷଟା ତମେ ମନେ ରଖିକି ନିଜର ଆଗକୁ ବଢିବା ପାଇଁ ଚେଷ୍ଟା କରିବ, ତମର ଅନ୍ୟ ଯେକୌଣସି ଟପିକରେ ଇଏ କରିବା ପାଇଁ। ତ ପିଲାମାନେ, ଏଇଟା ନେକ୍ସଟ ମାନେ 2025ରେ କୋଶ୍ଚିନ୍ ପଚାରିଥିଲା। ଦେଖିବ, ମୁଁ ଦେଖେଇ ଦଉଛି, ହେଲା? ଦେଖ, ଏବେ ତମର ଇଏରେ ପଚାରିଥିଲା, LTR ରେ। ଟିକେ ଦେଖିଦିଅ କୋଶ୍ଚିନ୍ଟା, 21 ନା 22 ନମ୍ବର କୋଶ୍ଚିନ୍ ପଚାରିଥିଲା। ଦେଖ, ହ୍ୟାଲୋ, ସମସ୍ତେ ଦୂତ ତ? ହ୍ୟାଲୋ।
ଆଜ୍ଞା।
ଦେଖ, କୋଶ୍ଚିନ୍ ପଚାରିଥିଲା। ଦେଖ, which of the, ଦେଖ ସମସ୍ତେ, ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତମେ କହୁଛ ନା, 21 ନମ୍ବର କୋଶ୍ଚିନ୍ ରଖିଛ ହେଲେ ବାହାର କର। 21 ନମ୍ବର ଏବେ ଏ ବର୍ଷ ପଚାରିଥିଲା। ଦେଖ, which objective is not given by National Plan of Physical Education and Recreation? ସମସ୍ତେ ଦେଖ, କେମିତି କୋଶ୍ଚିନ୍ ପଚାରିଥିଲା, ଡାଇରେକ୍ଟ କୋଶ୍ଚିନ୍। ଏଇଟା ଯେବେ ମୋର ଯିଏ ପିଏଡ ବେଚ୍ ନେଇଥିଲା, ସିଏ ଆଗା ଲେଖିଛି, ନହେଲେ ସମସ୍ତେ ଏଇଟା ମାଇନସ ମାର୍କ କରିକି ଆସନ୍ତି। ଆସନ୍ତି ନା ନାଇଁ କୁହ, କୁହ। ଯୋଉମାନେ ପେଡ ବେଚ୍ ର ଥିଲ, ପେଡ ବେଚ୍ ର ତ କେହି ନାହାନ୍ତି ଏବେ ବର୍ତ୍ତମାନ। ଏ କୋଶ୍ଚିନ୍ ଟା କେହି ମୋ ପେଡ ବେଚ୍ ର ପିଲାଙ୍କୁ ଛାଡ଼ିଦେଲେ ଆଉ କେହି ଲେଖି ନାହାନ୍ତି। ଆଉ ଯୋଉ ଲେଖିଛନ୍ତି, ସେମାନେ ତାଙ୍କ ନିଜେ ପଢିଛନ୍ତି କେତେ କୋଉଠୁ କଣ କରିକିରି। ଆଉ ମୋର ପିପିଟିରେ ତ ଥିଲା, ଏଇଟା ଥିଲା ନା ନାଇଁ କୁହ? ଏ ଭିତରୁ କୋଉଟା ନାଇଁ କହିଲ, କୁହ।
ଡେଭଲପମେଣ୍ଟ ଅଫ ଇମୋସନାଲ ଷ୍ଟାବିଲିଟି ନାଇଁ ହବ।
ୟେସ୍, ନାଇଁ ହବ, ମାନେ it is not given. ତ ଏ ସବୁ ଯାକ ଦେଇଛନ୍ତି। ଦେଖ, ତମେ ଡାଇରେକ୍ଟ କହିଦବ, ଡେଭଲପମେଣ୍ଟ ଅଫ ଅର୍ଗାନିକ ଫିଟନେସ୍ ଅଛି ନା ନାଇଁ କୁହ? ଅର୍ଗାନିକ ଫିଟନେସ୍ କୁହ।
ସାର୍, ଅଛି ସାର୍, ଅଛି।
ଅଛି।
ସବୁ ଅଛି ସାର୍, ପର୍ସନାଲିଟି ବି ଅଛି।
ତାପରେ ଦେଖ, ନ୍ୟୁରୋମସ୍କୁଲାର ସ୍କିଲ୍ ଅଛି ନା ନାଇଁ? ନ୍ୟୁରୋମସ୍କୁଲାର ସ୍କିଲ୍ କୁହ।
ଅଛି ସାର୍, ଅଛି।
ଆଜ୍ଞା ସାର୍, ଅଛି।
ତାପରେ development of character and personality ଅଛି ନା ନାଇଁ କୁହ?
ଅଛି ସାର୍, ୟେସ୍ ସାର୍, ଅଛି।
ଅଛି। ତ ପିଲାମାନେ, ଏଭଳି କୋଶ୍ଚିନ୍ ତମର ପରୀକ୍ଷାରେ ଆସୁଛି, ଏଭଳି ତମର କୋଶ୍ଚିନ୍ ପରୀକ୍ଷାରେ ଆସୁଛି। କେୟାରଫୁଲି ପାଠ ପଢିବ। ଦେଖ, ଅବଜେକ୍ଟିଭ ର କୋଶ୍ଚିନ୍ ଦେଖିଲ ନା ଗତ ଥର?
ସାର୍।
ଦେଖିଲ ତ? ଯଦି ତମେ କୁହ, ତମେ ଯଦି ପେଡ ବ୍ୟାଚ୍ ପୂର୍ବରୁ ଯଦି ନେଇଥାନ୍ତ, ଯଦି ଏବେ ତମେ ଯୋଉ ପଢୁଛ, ପେଡ ବ୍ୟାଚ୍ ରେ ଯଦି ଆଗରୁ ଜଏନ ହେଇଥାନ୍ତ, ତ ଏ ମାର୍କଟା ତମ ହାତରେ ଥାନ୍ତା ନା ନାଇଁ କୁହ, କୁହ।
Yes sir, yes sir.
ଏକ ମାର୍କ ହାତରେ ଥାନ୍ତା, ତମକୁ କେହି ରୋକିବାକୁ ନଥାନ୍ତା ତମର ସିଲେକ୍ସନ ରେ। କିନ୍ତୁ ତମେ କଣ ହଉଛି, ପାଠ ପଢିବା ପାଇଁ ପ୍ରସ୍ତୁତ ହଉନ। କଣ ମୁଁ କଣ ଏ ମେଟେରିଆଲ ଟା ଏବେ ଦେଇଛି କି? ଏ ମେଟେରିଆଲ ଟା ଏବେ ଦେଇ ଦେଇଛି କହିଲ?
ହ୍ୟାଲୋ।
ସାର୍, ଆଗରୁ ଆଗରୁ।
ମୁଁ ଯେବେଠୁ ପାଠ ପଢଉଛି ଏଇଟା ଅଛି, ହେଲା। କେବଳ ତମର କାମ ହଉଛି ଆକୁ ଫାଇଣ୍ଡ କରିବ। ଆହୁରି ଦେଖ, ଏଇଟା 2025 ଆସିଛି, ତ ନିଶ୍ଚିତ 2024ରେ ଏଇଟା ଆସିବ। ଏ 2026ରେ ନେକ୍ସଟ ଏକ୍ଜାମରେ କ୍ଲର୍କଙ୍କର ଆସିବ, ନହେଲେ ତ ଜେବି ନାସ୍କର ଗୋଟେ ସେଇଟା ଆସିବ, 100% ଆସିବ, ଜେବି ନାସ୍କର ନହେଲେ କ୍ଲାର୍କଙ୍କର। ଏଇଟା ମନେ ରଖିଥାଅ। ତ ପଢ ପଢ, ପଢି ପଢି ଯାଅ। କିଏ ଡାଉଟ ଅଛି କୁହ। ଆଉ ଅବଜେକ୍ଟିଭ ବୁଝିବାରେ କିଏ ଡାଉଟ ଅଛି କୁହ। ଫିଜିକାଲ ଏଜୁକେସନ ଅବଜେକ୍ଟିଭ ବୁଝିବାରେ କିଏ ଡାଉଟ ଅଛି କୁହ। ହଁ, ହ୍ୟାଲୋ।
Sir, yes sir.
ବୁଝିହେଲା, ବୁଝିହେଲା।
ଆଦି ସାହୁ, ବୁଝିହେଲା ତ? ହୁଁ।
ଆଜ୍ଞା ସାର୍, ବୁଝିହେଲା।
ଆଉ କିଏ ଡାଉଟ ଅଛି କୁହ। ପୁରା ମୁଁ ଡାଉଟ ନେବି। ଚନ୍ଦନ, ବୁଝିହେଲା ତ ଚନ୍ଦନ?
ହ୍ୟାଲୋ।
ହଁ।
ହ୍ୟାଲୋ।
ଅତୁଲ୍ୟ ସାହୁ କୁହ।
ନମସ୍କାର।
ହଁ, ନମସ୍କାର, କୁହ।
କଣ କେମିତି ପ୍ରାଇସ୍ ରହୁଛି ପ୍ୟାଟ୍ କୋର୍ସର?
ଓକେ, ଠିକ ଅଛି, ମୁଁ କହିଦଉଛି। ଦେଖ, ପ୍ରାଇସ୍ ଯୋଉମାନେ କହୁଛ ନା, ଦେଖ ପ୍ରାଇସ୍ ମୁଁ ତ ତମକୁ ବାରମ୍ବାର କହିଦଉଛି। ଦେଖ, ମୁଁ ପାଠ ପଢାକୁ ସବୁବେଳେ ଫୋକସ କରେ, କାହିଁକି ଡେମୋରେ ତମେ ନିଜେ ଟାଇମ କାଢି ଆସୁଛ, ତେଣୁ ମୁଁ ଏସବୁ ଆଡଭର୍ଟାଇଜମେଣ୍ଟ ବେଶୀ କରେନି, ହେଲା। ତ ପ୍ରାଇସ୍ ଯୋଉମାନେ କହୁଛ ନା, 5555 ତମକୁ ପୁରା ଟୋଟାଲ ଏଇ କୋର୍ସରେ ତମକୁ ଦିଆହବ। ଏମିତି ନାହିଁ ଯେ ଖାଲି ଗୋଟେ ଥର, ଏଇଟା ତମେ ଲାଇଫ ଲଙ୍ଗ ପଢିପାରିବ। ଏବେ ତମ ଭିତରେ ଗୋଟେ ଷ୍ଟୁଡେଣ୍ଟ ଅଛି ଯାଙ୍କ ନାଁ ହଉଛି ଚନ୍ଦନ କୁମାର ମହାରଣା। ସିଏ 2024ରୁ ଜଏନ୍ ହେଇଥିଲ ନା 23ରୁ ଜଏନ୍ ହେଇଥିଲ ଚନ୍ଦନ? ଚନ୍ଦନ, ଶୁଭା ଯାଉଛି ତ?
ଅଛନ୍ତି ଏଠି।
ହଁ, ଅଛନ୍ତି। ଚନ୍ଦନ, ବୌଦ୍ଧର ଚନ୍ଦନ ଅଛ ତ? ଶୁଭା ଯାଉଛି ଚନ୍ଦନ, କୁହ।
ଆଜ୍ଞା ସାର୍।
ତମେ କୋଉ ଇୟରରୁ ତମେ କୋର୍ସ ନେଲଣି କହିଲ?
ମୁଁ ସାର୍ 21।
ଆଁ?
21।
21ରୁ?
ଆଜ୍ଞା।
21ରୁ ନା କେବେଠୁ? ଆଁ?
21।
21ରୁ ମୋ ସହିତ ପଢୁଛ?
ଆଜ୍ଞା।
ହଁ, ତ ସିଏ 21ରୁ ବର୍ତ୍ତମାନ ସୁଦ୍ଧା ପଢୁଛନ୍ତି, ହେଲା।
ସାର୍।
ତାଙ୍କର ଅନଫର୍ଚୁନେଟଲି 21 ନା 22 ନା 23? ହ୍ୟାଲୋ।
ଲାଷ୍ଟ ଟାଇମ କେତେ ମାର୍କ ଆଣିଥିଲେ?
ସାର୍, ଆଉ ଗୋଟେ କଥା।
କେତେ ମାର୍କ ଆସିଥିଲା? ହଁ, କୁହ।
ମାନେ ଏଥିରେ ଫାଷ୍ଟ ଏନରୋଲ କଲା ହେଲେ କେତେ କଣ ପ୍ରାଇସ୍ ନଉଛନ୍ତି?
କଣ କଣ?
ଫାଷ୍ଟ ପ୍ରାଇସ୍ ଟା କେତେ ନଉଛନ୍ତି ପ୍ରଥମେ?
ସାର୍ଙ୍କ ସହିତ ଏଟା କଥା ହବ ପର୍ସନାଲିଟି। ସାର୍, ଗୋଟେ ସାର୍ଙ୍କ ସହିତ ପର୍ସନାଲି ଆଜ୍ଞା କରି କଥା ହୁଅନ୍ତୁ। ଆପଣ ମଝିରେ ଡିଷ୍ଟର୍ବ କରନ୍ତୁନି। ଚାଲିଛି ଗୋଟେ କ୍ଲାସ, ଆପଣ କଥା ହେବେ, କିଛି କଥା ନାହିଁ। ଟାଇମ ତ ଅଛି ନା, ସାର୍ ଫ୍ରି ରହୁଛନ୍ତି, କ୍ଲାସ ପରେ କଥା ହେବେ କିଛି।
ହଁ, ଯିଏ ନମ୍ବରଟା ସେଇ ନମ୍ବରରେ ଲଗେଇଲେ ହବ ତ ସାର୍କୁ?
ହଁ ଆଜ୍ଞା, ହଁ, ସେଇଥିରେ କଥା ହେବେ। ସାର୍ ନମ୍ବର ଡାକିଛନ୍ତି ବାରମ୍ବାର, ସେଥିରେ କଥାବାର୍ତ୍ତା ହେବେ। ଆପଣଙ୍କ ସେ ସବୁ ପ୍ରଥମରୁ କହିଦେଇଛନ୍ତି ନା ସାର୍, ଆଉ ସେଇ ଉପରେ କଥା ହେବେ। ଏଠି କାହିଁ ଆଲୋଚନା କଲେ। ଆଜ୍ଞା।
ଓକେ, ବୁଝିପାରିଲ ତ? ହ୍ୟାଲୋ, ଦେଖ, ଯିଏ ଯୋଉଟା ଡାଉଟ ଅଛି ନା, ମତେ ଡ୍ୟୁରିଂ କ୍ଲାସ ସମୟରେ ପଚାରନ, କାହିଁ ତମର ଟାଇମ ହଉଛି। ତମେ ଦେଖ କୋଉ କୋର୍ସ ସମୟ କାଢି ଆସୁଥିବ, ହେଲା। ମୁଁ ମଧ୍ୟ ସମୟ କାଢି ଆସୁଛି। ମୁଁ ଯେତିକି କହିବା କଥା କହିଦେଇଛି। ମତେ ପିଲାମାନେ ତମର ଇଏ ଦରକାର ନାହିଁ, ହେଲା। ତମେ ଯେତିକି ଆସିବା କଥା, ମୋର ପେଡ୍ ବେଚ୍ ଆସିଲେଣି ଏରି ପିଲାମାନେ। କେବଳ ତମେ ଏଇ ନମ୍ବରଟା ନିଅ, ଏଇ ନମ୍ବରରେ ମତେ କଣ୍ଟାକ୍ଟ କର, ଯିଏ ବି ଡାଉଟ ଅଛି କୋର୍ସ ରିଲେଟେଡ। ହଁ, ମୁଁ କହିଦେବି, ମୁଁ କହିବିନି, କହିବି। ମୁଁ ଯେତେବେଳେ ଗୋଟେ ଦିନ କହିବା କଥା କହିବି, ହେଲା। ଆଉ ବାରମ୍ବାର ମତେ ସେଇ ଜିନିଷଟା କହିବା ପାଇଁ ପସନ୍ଦ ଲାଗୁନି। ତ ଅବଜେକ୍ଟିଭ I think
last date ଟା କହିଦେବେ, ପେମେଣ୍ଟ କରିଦେବେ। ଲାଷ୍ଟ ଡେଟ୍ ଟା କହିଦେବେ କେବେ କରିବ, ଆମେ ପେମେଣ୍ଟ ତାକୁ ଯାଇ ପେମେଣ୍ଟ କରିଦେବୁ। 15 ନା 16 କହୁଥିଲେ ଆପଣ ମତେ।
ତ objective of physical education, objective of physical education ରେ ମୁଁ ତମକୁ ପୁରା କନସେପ୍ଟ କ୍ଲିୟର କଲି। କିଏ କିଛି ଡାଉଟ ଅଛି ମତେ କୁହ। ଡାଉଟ ଦେଖ, କନସେପ୍ଟ କ୍ଲିୟର କଲି, ଗତ ବର୍ଷ କଣ କୋଶ୍ଚିନ୍ ଆସିଥିଲା ଅବଜେକ୍ଟିଭ ର ଦେଖେଇଲି। ଆଉ ଯଦି କଣ ବୁଝିବାର ଅଛି ମତେ କୁହ, କୁହ, ମୁଁ ବୁଝେଇ ପୁରା।
ନା ସାର୍, ଆଖି ବୁଜିକି ମାରା ହବ, କିଛି ଟେନସନ ନାହିଁ, ମନେ ପାଇଲେ।
ହଁ, ଆଉ ଗୋଟେ ତମର କାମ ଅଛି ପିଲାମାନେ। ଦେଖ, କାମ ଅଛି। ତମେ ଯୋଉ ମୁଁ କହିଲି, ଏ ଟପିକ ହଉଛି ଗୋଟେ ତମର ପୁରା ବେସ୍।
ପୁରା ବେଷ୍ଟ ଟପିକ ଇଏ। ତମର 35 30 କୋଶ୍ଚିନ୍ ତମର ପରୀକ୍ଷାରେ ପଚାରିବ। କୌଣସି ବି କୋଶ୍ଚିନ୍ ହଉଛି ହଉ, ଏ କୌଣସି ଏକ୍ଜାମ ହଉଛି ହଉ, କୋଶ୍ଚିନ୍ କହୁଛି, କୌଣସି ଏକ୍ଜାମ ହଉଛି ହଉ, 30ରୁ 35 ପଡିବ। ତେଣୁ କରିକି ମୁଁ ଆକୁ ସ୍ଲୋଲି ପଢଉଛି, ପୁରା ବେସିକଠୁ ପଢଉଛି, ମାନେ ଯେମିତି କ୍ଲାସ 1 ଷ୍ଟାଣ୍ଡାର୍ଡ ଭଳିଆ ପିଲାଙ୍କୁ ପଢେଇଲା ଭଳିଆ ପଢଉଛି, 1 ଷ୍ଟାଣ୍ଡାର୍ଡ ଟୁ ହେଲେ ମଧ୍ୟ ବିଲୋ ପଢେଇଲା ଭଳିଆ ପଢଉଛି। ବୁଝିଲ ନା? ହ୍ୟାଲୋ, ତମେ କେବେ ଏମିତି ଫିଜିକାଲ ଏଜୁକେସନ ପଢିଛ? ତମେ କହିଲ। ତମେ
ନା ସାର୍, ନା ସାର୍।
ତମେ ଯେକୌଣସି
ଏମିତି କାହିଁକି ପଢେ ମୁଁ?
ତମେ ତ ଗୁଡାଏ ଗୁଡାଏ ତମେ ଇଏ କରିଥିଲ। ହଁ, ତମେ ଚନ୍ଦନ ଟିକେ କହିଦିଅ, କେତେ ମାର୍କ ତମର ଅଛି କହିଲ। ଚନ୍ଦନ, କହିଲ ତମେ କେତେ ମାର୍କ ଅଛି ତମର?
ସାର୍, ଏଇଥର 84 ଥିଲା ସାର୍।
84 ଥିଲା। ଚନ୍ଦନ, ତମକୁ ଦେଖ, ବାରମ୍ବାର ମୁଁ କହୁଛି, ତମେ ଡିସକଣ୍ଟିନ୍ୟୁ କରୁଛ। କୋଉ ଗୋଟେ ITI ନା କୋଉଟାରେ ପଢଉଥିଲ ପରା ନା କୁହ?
ଆଜ୍ଞା ସାର୍।
ତମେ ପାଠ ଯଦି ଏମିତି ପଢିବାକୁ ଅଛି ନା, ଆଜି ଦେଖ, ପ୍ରତ୍ୟେକ ବର୍ଷ କମ୍ପିଟିଟିଭ ତମର ହେଇଛି, ତାଙ୍କର 84 ରହିଛି, ହେଲା କି? ଯିଏ ପଚାରୁଛ, ଯିଏ ଯିଏ ପଚାରୁଛ, ତାଙ୍କର 84 ମାର୍କ ରହୁଛି। ଦେଖ, 84 ମାର୍କ, 84 ମାର୍କ। ଦେଖ, ତାଙ୍କର ମେଇନ କାରଣ ମୁଁ ତାଙ୍କୁ କହିଦଉଛି। ଦେଖ, ମୁଁ ତାଙ୍କୁ କେବେ ପର୍ସନାଲ ମିଶିନି କି ଦେଖିନି। ତମର ବୌଦ୍ଧ ପରା, ବୌଦ୍ଧ ନା? ବାୟୋଡାଟା ଥିଲା ବୌଦ୍ଧ।
ଆଜ୍ଞା ସାର୍।
ବୌଦ୍ଧ। ତାଙ୍କୁ ମୁଁ କେବେ ଦେଖିନି, ମୁଁ କେବଳ କ୍ଲାସରେ ଦେଖିଛି। ଆଉ ତାଙ୍କେ ଯେବେଠୁ ପଢିଲେଣି ତ ତମକୁ ସେ କହିଲେ, ମୁଁ ତମକୁ କିଛି କହିବା ପାଇଁ ଚାହୁଁନି। ମୋର ବି ଆକ୍ଚୁଆଲି ଡେଟ୍ ମନ ନାହିଁ କେତେ ବର୍ଷ ହେଲା ତମେ ମୋଠୁ ପଢୁଛ। ବଟ୍ ଦେଖ, ଏ ଯୋଉ 84 ମାର୍କ ତାଙ୍କର କାହିଁକି ରହୁଛି, ମୁଁ ତମକୁ କହିଦଉଛି। ତାଙ୍କେ ମୋ ସହିତ ଏଗ୍ରି ହେବେ କି ନ ହେବେ କହିପାରିବିନି। ତାଙ୍କେ ଭଲ ବୁଝୁଛନ୍ତି ସବୁ ଜିନିଷର, ଡିପଲି ଏକ୍ସପ୍ଲେନେସନ ତମକୁ ମଧ୍ୟ ଦେଇଦେବେ। ମୋ କ୍ଲାସରେ ମୁଁ ତାଙ୍କୁ ଯଦି ଛାଡି ହେଲେ ସବୁ ଯାହା ବତେଇଦେ। ଡ୍ୟୁରିଂ କମ୍ପିଟେଟିଭ ଏକ୍ଜାମ ସମୟରେ ତାଙ୍କ ମାଇଣ୍ଡ ଅସ୍ଥିର ନିଶ୍ଚିତ ହଉଥିବ, ଏକ। ଦ୍ୱିତୀୟତଃ, ତାଙ୍କେ ଯାହା ପଢୁଛନ୍ତି ତାକୁ ସିଏ ଭଲସେ ରିଭିଜନ କରୁନାହାନ୍ତି, ଆଉ ତାଙ୍କେ ଭଲସେ ମକ୍ ଟେଷ୍ଟ ମଧ୍ୟ ଆଟେଣ୍ଡ କରୁନାହାନ୍ତି ମୋର। ଏଇଟା ହଉଛି ତାଙ୍କର ଗୋଟେ ବଡ ବେଡ୍ ହ୍ୟାବିଟ୍। ମୁଁ ମକ୍ ଟେଷ୍ଟ ଏତେ ଭଲ କରୁଛି, ମୁଁ ମକ୍ ଟେଷ୍ଟ 20ଟା ଲେଖା କରୁଛି, ସେ 20ଟି ଯାହା ମକ୍ ଟେଷ୍ଟ ତାଙ୍କେ ଅନ୍ୟ ଜଣ ନାଁରେ ଦଉଛନ୍ତି କି କାହା ନାଁରେ ଦଉଛନ୍ତି, ସେଇଟା ତାଙ୍କର ୱିକନେସ୍ ହେଲା। କିନ୍ତୁ ତମକୁ ଭଲ ଭାବରେ ପଢେଇ ପାରିବେ, ଏଇଟା ମୁଁ ତାଙ୍କୁ କହିଦଉଛି। କୁହ ଚନ୍ଦନ, ମୁଁ ଠିକ କହିଲି ନା ଭୁଲ କହିଲି?
ଆଜ୍ଞା ସାର୍।
ହେଲା ତ, ତାଙ୍କେ ଯଦି ଏଇ ଜିନିଷଟା ତାଙ୍କେ ଯଦି ଏବୁଠୁ ହିଁ ଷ୍ଟାର୍ଟ କରିବେ। ଏବେ ଦେଖ, ଏବେ ସେ କଣ୍ଟିନ୍ୟୁ କ୍ଲାସ ଆସୁଛି ହେରି। ଏବେ ଫେଲ ହେଲେ, ମାନେ ମାର୍କ କମ ଆସିଲା, କଣ୍ଟିନ୍ୟୁ ଆସିବେ ହେରି। ତାପରେ ଯେତେବେଳେ ପଢା ରହିବ ତାଙ୍କର, ସେ ITI ରେ କଣ କଣ ଲାଗିବ, ସେଇଟା ତାଙ୍କେ ବିଜି ହେଇଯିବେ। ଆରେ ଭାଇ, ନିଜକୁ ପ୍ରଥମେ ଚାକିରି କରିବା ପାଇଁ ଆଜିର ଡେଟରେ ସବୁ ଯାହା ଛାଡିକି ପାଠ ପଢିବାକୁ ପଡିବ। କାହିଁକି ଆମେ ଜେନେରାଲ ପିଲେ, ବୁଝିଲ ନା? ଆମକୁ ନିଶ୍ଚିତ 100 ମାର୍କ ରଖିବା ପାଇଁ ଆମକୁ କଷ୍ଟ କରିବାକୁ ପଡିବ। ତେଣୁ ଏଇ ଜିନିଷଟା ତାଙ୍କ ମାଇଣ୍ଡରେ ହଉନି, ତେଣୁ ସେମାନେ କମ ମାର୍କ ରଖି ଆସୁଛନ୍ତି, ବୁଝିଲ ନା? ତାଙ୍କର କିଛି ପ୍ରୋବ୍ଲେମ ନାହିଁ, ତାଙ୍କର ଦି ଚାରିଟା ପ୍ରୋବ୍ଲେମ ଅଛି। ସେ ପ୍ରୋବ୍ଲେମଟାକୁ ଯଦି ନିଜେ ସର୍ଟ ଆଉଟ କରିଦେ, ତ ନିଶ୍ଚିତ ସେ 110, 115 ଆଣିଦେବେ ମାର୍କ, ଏତିକି ମୁଁ ବିଶ୍ୱାସ ଅଛି। ଆଉ ମୋର ମେଥଡରେ ମୋର ନିଜର ଭରସା ଅଛି, ସେ ଆଣିପାରିବେ। ଆରେ ଚନ୍ଦନ, ଆଣିପାରିବ ନା ନାଇଁ କୁହ ନେକ୍ସଟ ଟାଇମରେ?
ଆଜ୍ଞା ସାର୍।
ତ ଏଇ ଜିନିଷଟା ତମେ କରିବା ଆବଶ୍ୟକତା ଅଛି। ଓକେ, ତାପରେ ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ମୁଁ ତମକୁ କହୁଛି, ଆଉ ଗୋଟେ ଜିନିଷ କହୁଛି। ଫିଜିକାଲ ଏଜୁକେସନର ସମସ୍ତେ ପିଲାମାନେ ପାଠ ପଢି ପଢି ଯାଉଛନ୍ତି। ଗୋଟେ ସ୍ମାର୍ଟ ଏଜୁକେସନ ଦରକାର ଏଇ ଏଜୁକେସନକୁ ପାଇବା ପାଇଁ, ହେଲା? ଦେଖ, ୟୁଟ୍ୟୁବରେ କଣ୍ଟେଣ୍ଟ ମିଳୁଛି, ଗୁଡାଏ ଜାଗାରେ କଣ୍ଟେଣ୍ଟ ମିଳୁଛି। ତମେ କଣ କରୁଛ? ପ୍ରତ୍ୟେକ ବହିକୁ ତମେ ପଢି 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 ନା ନିଜେ ଆଉ ଗୋଟେ ଭଲରେ ବହି ଗୋଟେ ବନଉନ। ତମେ କଣ କରୁଛ? ବହି ପଢି ଦଉଛ, କହୁଛ ହଁ ମୋର ହେଇଯିବନି କି ଏକ୍ଜାମ। ଏମିତି କେବେ ହେଲେ ହବନି। ଦେଖ, ମୁଁ ଯେମିତି ଏଠି ଗୋଟେ ବହି ଗୋଟେ ବନେଇଛି ନା, ମୁଁ ଏଠି ଯୋଉ ବହି ବନେଇଛି, ଏ ବହିଟା ମୁଁ ନିଜେ ଯେମିତି ଲେଖିଛି, ତମେ ସେମିତି ତମ ହାତରେ ନିଜେ ଲେଖିବାକୁ ପଡିବ। ଲେଖିଲେ ଆଗା ତମେ ଜାଣିବ ଯେ କୋଉ ଜାଗାରେ କଣ ମୁଁ ପଢିବି। ଆଉ ତମେ ଯୋଉ ଲେଖିଥିବା ବହିଟା ହିଁ ସବୁବେଳେ ପାଠ ପଢିବ। ଆଉ ମୋର ଯୋଉ ବହିଟା କେବଳ PDF ଆକାରରେ ରଖିଦିଅ, ତାକୁ ଜଷ୍ଟ ସର୍ଚ୍ଚ ମାରି ଦେଖିଦବ ସେ ଡାଟାଟା ଠିକ ନା ଭୁଲ। ସପୋଜ ଦେଖ, ମୁଁ ଏଇଠି ଏବେ ଦେଖିବା ପାଇଁ ଚାହୁଁଛି, ଫାଇଣ୍ଡ କଲି ହେସି ବକ୍ ହେସି। ଦେଖ, ମୁଁ ଏଠି ମାରିଦେଲି, ମାରିଦେଲୁ, ଡାଇରେକ୍ଟ ମୋର ଆସିଲା ହାରି। ତ ବୁଝିପାରିଲ ନା? ତ ଏଇ ଜିନିଷ ତମେ କେବଳ କରିବା ପାଇଁ ଏଇଟାର ପାଖରେ ତମେ ରଖିଦବ, ନହେଲେ ସବୁବେଳେ ତମର ନିଜର ଓନ୍ ହ୍ୟାଣ୍ଡ ରାଇଟିଂ ର ଲେଖିଥିବା ଜିନିଷଟାକୁ ସବୁବେଳେ ପଢିବ, ନିଶ୍ଚିତ ତମେ ପରୀକ୍ଷାରେ ପାସ୍ ହବ, 100% ମୁଁ କହୁଛି। ଏଇଟା ତମର ଟିକେ ଏଫର୍ଟସ ଦେବା ପାଇଁ ଚେଷ୍ଟା କରିବ ତମ ଆଡୁ। ଓକେ, ବୁଝିଲ? କୁହ।
ଆଜ୍ଞା ସାର୍।
ଓକେ, ତ ଏବେ ବର୍ତ୍ତମାନ ଆମେ ଦିଟା ପୋର୍ସନ ଆମେ କମ୍ପ୍ଲିଟ କଲେ। ଏବେ ଆଉ ଗୋଟେ ନେକ୍ସଟ ପୋର୍ସନ କୁ ଯିବା, ଯୋଉଟା କି ସବୁଠୁ ବହୁତ ବଡ ଇମ୍ପୋର୍ଟାଣ୍ଟ ପାର୍ଟ। ଦେଖ, ମିନିଂ ପଢିଲେ, ଅବଜେକ୍ଟିଭ ପଢିଲେ, ଲାଷ୍ଟଟା ଅଛି ଏଇମ୍ ଅଫ ଫିଜିକାଲ ଏଜୁକେସନ। ତ ଆମେ ସମସ୍ତେ ନିଜର ଗୋଟେ ଲକ୍ଷ୍ୟ ଥାଉଛି, ଆମେ ଫିଜିକାଲ ଏଜୁକେସନ ପ୍ରଫେସନକୁ ଆସିଛନ୍ତି, ତ କଣ କଣ ଆମର ସେ ଲକ୍ଷ୍ୟ ରହୁଛି? କିଏ କହିଦବନି ମୁଁ ପିଟି ଟିଚର ହେଇଯିବି? ଏ ଯାହା ତ ସବୁ ଉଦ୍ଦେଶ୍ୟ ଯାହା ହେଲା, ଏ ଯାହା ସବୁ ଉଦ୍ଦେଶ୍ୟ। ଲକ୍ଷ୍ୟ କଣ ରହୁଛି? ଲକ୍ଷ୍ୟ ରହୁଛି ହୋଲିଷ୍ଟିକ ଡେଭଲପମେଣ୍ଟ। କଣ ବା ଓଭରଅଲ ଡେଭଲପମେଣ୍ଟ ବା ସମ୍ପୂର୍ଣ୍ଣ ଡେଭଲପମେଣ୍ଟ, ଓଡିଆରେ ଯୋଉଟା କହୁଛ, ବୁଝିପାରିଲ ତ?
All round development.
All round.
All round.
All round development, very good. ତ ଦେଖ, the aim of physical education is wholesome development or overall development of an individual. ଗୋଟେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶକୁ ଫିଜିକାଲ ଏଜୁକେସନ ଇଏ କରେ। ତମେ ସାହିତ୍ୟ ନିଅ, ତମେ କହିପାରିବ ଯେ ମୁଁ ସାଇଣ୍ଟିଷ୍ଟ ହେଇଛି, କିନ୍ତୁ ତମେ ଫିଜିକାଲ ଏଜୁକେସନ ନେଲେ ସର୍ବାଙ୍ଗୀନ ବିକାଶ ହେବା ଦରକାର। ତମେ ଯୋଉଟା କହିଲ, physically, mentally, socially, emotionally, spiritually, ଏ ସବୁ ଜାଗାରେ ତମର ବିକାଶ ହବାର ଆବଶ୍ୟକତା ଅଛି ଫିଜିକାଲ ଏଜୁକେସନରେ, ନହେଲେ କିଛି ଲାଭ ନାହିଁ। Okay, so the about the aim of physical education according to J.F. William is a skill leadership. ମାନେ ଯିଏ ଜେଏଫ ୱିଲିୟମ କହିଲେ, ଜଣେ ଯଦି ଫିଜିକାଲ ଏଜୁକେସନ ନେଇକି ପାଠ ପଢେ, ତାର ଉଦ୍ଦେଶ୍ୟ, ତାର ଲକ୍ଷ୍ୟ କଣ ଥାଏ? ସିଏ ଗୋଟେ ସ୍କିଲ୍ ଲିଡର ଭଳିଆ କାର୍ଯ୍ୟ କରେ। Skill leadership very very important ଆସିବ ପିଲାମାନେ। କେଭିଏସ୍ ରେ ଆସିଥିଲା ଏଇ କୋଶ୍ଚିନ୍, କେଭିଏସ୍ ରେ ଆସିଥିଲା, ତମର କୋଶ୍ଚିନ୍ ରେ ଆସିବାଟା ଆସିବ ଏ ବର୍ଷ, ହେଲା। ତ କିଏ କହିଥିଲେ ଫିଜିକାଲ ଏଜୁକେସନ ର ଏଇମ୍ ଗୋଟେ ସ୍କିଲ୍ ଲିଡରସିପ? ତ ନାଁ ଦେଇଥିବ ଜେଏଫ ୱିଲିୟମ, ଜେବି ନାସ, କେସିଡି, ଆଉ ଦେଇଥିବ ଏ ଆର୍ ଶର୍ମାନ, ଏ ଶର୍ମାନ ଦେଇଥିବ। କଣ ଲେଖିବ?
J William sir.
JF William. ଦେଖ, ନହେଲେ ପଚାରିବ skill leadership.
Williams.
JF William, very good. ନହେଲେ ତ ଏମିତି ପଚାରିବ ଯେ ଫିଜିକାଲ ଏଜୁକେସନ ରେ ସ୍କିଲ୍ ଲିଡରସିପ, ଫିଜିକାଲ ଏଜୁକେସନ ରେ ଜେଏଫ ୱିଲିୟମ କଣ କହିଥିଲେ? ଦେଇଥିବ ସ୍କିଲ୍ ଲିଡରସିପ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ତାପରେ ଦେଇଥିବ ଇଥିକାଲ କ୍ୟାରେକ୍ଟର, ତାପରେ ଦେଇଥିବ ସୋସିଆଲ ଏଫିସିଏନ୍ସି। କଣ ଲେଖିବ?
Skill development.
Skill leadership.
Leadership ହେଲା, ସ୍କିଲ୍ ଲିଡରସିପ। ପଚାରିଥିବ ଏଗୁଡ଼ିକ ମଧ୍ୟରୁ ଜେଏଫ ୱିଲିୟମ ଫିଜିକାଲ ଏଜୁକେସନ ର ଏଇମ୍ ପରିପ୍ରେକ୍ଷୀରେ କଣ କହିଛନ୍ତି? ତ ସେ କ୍ୱେଶ୍ଚିନ୍ ପଚାରିଥିବ ସ୍କିଲ୍ ଲିଡରସିପ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ତାପରେ ଇଥିକାଲ କ୍ୟାରେକ୍ଟର, ତାପରେ ଦେଇଥିବ ସୋସିଆଲ ଏଫିସିଏନ୍ସି। ତ ତମେ ଲେଖିବ କଣ?
Skill leadership.
Skill leadership.
Very good, skill leadership. ଏକ ମାର୍କ ଆସିବ ପିଲାମାନେ, କିଛି ସ୍କିପ୍ କରିବନି। ତ ଇଏ ଥିଲା ତମର ଏଇମ୍। ଆଉ ଗୋଟେ ଥିଲା ପିଲାମାନେ ଦେଖ, need and important physical education ଆମେ କୋ ଉଦ୍ଦେଶ୍ୟ ଆବଶ୍ୟକତାରେ ଆଉ କା ଇମ୍ପୋର୍ଟାନ୍ସରେ ଆମେ କରୁଛନ୍ତି। ଦେଖ, ଆମେ ଫିଜିକାଲ ଏଜୁକେସନ ଯୋଉମାନେ ନଉଛ, ତମେ ସମସ୍ତର ଅପ୍ଟିମମ୍ ଡେଭଲପମେଣ୍ଟ ଚିନ୍ତାଧାରା ଥାଉଛି। ଅପ୍ଟିମମ୍ ମାନର ଅର୍ଥ ହଉଛି ଆଜି ଆମେ 50% ଏକ୍ସରସାଇଜ କଲେ ହେଲେ ଆସନ୍ତାକାଲି ହେଲେ ମଧ୍ୟ 50ରୁ 51% ଏକ୍ସରସାଇଜ କରିବା, ତାପର ଦିନ ମଧ୍ୟ 50ରୁ 55 ସିନା କରିବା, 50ରୁ କେବେ ତଳକୁ କରିବାନି। ତ ଆମର ସବୁବେଳେ ଅପ୍ଟିମମ୍ ରହିବ।
Sir, minimum to maximum.
ହଁ, ମିନିମମ୍ ଟୁ ମ୍ୟାକ୍ସିମମ୍ ର ଚିନ୍ତାଧାରା ରହିବ। କିନ୍ତୁ ଆଉ ବାକି ଯୋଉ ଜିନିଷରେ ଆମେ ସବୁବେଳେ କଣ କରୁଛନ୍ତି, ଏ ଆଜି ହେଲା ହେଲା, ନହେଲେ କାଲି କରିଦା, ତ ଆମର ଡିକ୍ଲାଇନ୍ ହେଇଯିବ ପରଫର୍ମାନ୍ସ। ତେଣୁ ଗୋଟେ ଫିଜିକାଲ ଏଜୁକେଟର ସବୁବେଳେ ଅପ୍ଟିମମ୍ ଚିନ୍ତାଧାରା ଥାଏ, ଅପ୍ଟିମମ୍ ଡେଭଲପମେଣ୍ଟାଲ ଚିନ୍ତାଧାରା ଥାଏ। ଆଉ ଗୋଟେ ଫିଜିକାଲ ଏଜୁକେସନ କଣ ପାଇଁ ଆମେ କୋଉ ଇମ୍ପୋର୍ଟାନ୍ସରେ କରେ? ସବୁବେଳେ ଭଲ ଗ୍ରୋଥ ଆଉ ଡେଭଲପମେଣ୍ଟ ହବା ପାଇଁ, ସୋସିଆଲ ଡେଭଲପମେଣ୍ଟ ହେବା ପାଇଁ, ଇମୋସନାଲ ଡେଭଲପମେଣ୍ଟ ହେବା ପାଇଁ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେବା ପାଇଁ, କ୍ୟାରେକ୍ଟର ଡେଭଲପମେଣ୍ଟ ହେବା ପାଇଁ ଆମର ଇମ୍ପୋର୍ଟାନ୍ସ ଥାଉଛି ଆଉ ନିଡ୍ ଥାଉଛି। ତେଣୁ ଆମେ ଫିଜିକାଲ ଏଜୁକେସନକୁ ଆମ ଭିତରେ ରଖୁଛନ୍ତି। ମନେ ରହିଲା? କୁହ, ଆରେ କୁହ, ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଦେଖ, ଏ ନିଡ୍ ଆଣ୍ଡ ଇମ୍ପୋର୍ଟାଣ୍ଟଟା it is a part of aim. Aim ର ଗୋଟେ ପାର୍ଟ ପିଲାମାନେ, ହେଲା।
ସାର୍, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଟା ସାର୍ କଣ ବୁଝିପାରିଲିନି ଠିକ ସେ, ତା ଓଡିଆ ଟା କଣ ହବ ସାର୍?
ତେଣୁ ଯଦି ତମକୁ ଏ ହଁ, ଇଣ୍ଟେଲେକ୍ଚୁଆଲ ର ଅର୍ଥ ହଉଛି କଗ୍ନେଟିଭ ଡେଭଲପମେଣ୍ଟ, ବୁଝିପାରିଲ? କଗ୍ନେଟିଭ।
ଆଜ୍ଞା ସାର୍।
ଇଣ୍ଟେଲେକ୍ଚୁଆଲ ର ଅର୍ଥ ହଉଛି ଇଣ୍ଟେଲିଜେନ୍ସ ମାଇଣ୍ଡ, ମାନେ ବ୍ରେନ୍ ଷ୍ଟର୍ମିଂ ଚିନ୍ତାଧାରା ଆମକୁ ଆସିବ, ଯୋଉଟା ରିଜନିଂ, କ୍ରିଟିକାଲ ଥିଙ୍କିଂ ଆମ ଭିତରେ ଆସୁଛି। ଆସୁଛି ନା ନାଇଁ କୁହ? ଆରେ କୁହ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଏଇ ସବୁ ଚିନ୍ତାଧାରା ଯାହା ଆସୁଛି। ସପୋଜ ଏବେ ଦେଖ, ଏବେ ତମେ ଗୋଟେ କ୍ଲାସ ପଢଉଛ, ତମେ ଏବେ ଧରିନିଅ, ତମ ନାଁ କଣ?
ଫର୍ଜି କ୍ରିଏସନ କ୍ରିଏଟର ନା କଣ? ତମ ୟୁଟ୍ୟୁବ ଚ୍ୟାନେଲ ଅଛି ନା କଣ କୁହ? ଆରେ ଫର୍ଜି କ୍ରିଏଟର, ତମ ନାଁ କଣ କୁହ?
ଆଜ୍ଞା।
ହ୍ୟାଲୋ।
ଫର୍ଜି।
ହଉ, ଛାଡ଼ିଦିଅ, ଛାଡ଼ିଦିଅ। ଦେଖ, ଧରିନିଅ ଅଭିଷେକ ଆଉ ଆଦି ସାହୁ, ଆକାଶ ପରିଡ଼ା, ଅତୁଲ୍ୟ, ଓକେ, ତାପରେ ବାଦଲ କୁମାର। ସପୋଜ ତମେ ଏବେ ସବୁ ସ୍କୁଲରେ ପାଠ ପଢଉଛ, ତ ତମେ ଧରିନିଅ ଗୋଟେ ପାଠ ପଢଉଛ, ସୋସିଆଲ ସାଇନ୍ସ ପଢଉଛ, ସରି, ମ୍ୟାଥମେଟିକ୍ସ ପଢଉଛ। ଏ ସୋସିଆଲ ସାଇନ୍ସ ହେଲେ ଟିକେ ବୁଝିବାଟା ବଡ କଷ୍ଟ। ମ୍ୟାଥମେଟିକ୍ସ ପଢଉଛ, କ୍ଲାସ 10th ପିଲାଟାକୁ ପଢଉଛ ମ୍ୟାଥମେଟିକ୍ସ, ହେଲା? ଆରେ ବୁଝ, ବୁଝିଅ ନା ସମସ୍ତେ ନା କହିବିନି କୁହ?
ସାର୍, ଠିକ ବୁଝୁଛୁ।
ସାର୍, ହଁ ସାର୍।
ତ ତମର ଧରିନିଅ ତମେ math teacher, science teacher, but mathematics ପଢଉଛ, ହେଲା? କିନ୍ତୁ ତମ ପାଖରେ ଟିକେ ଫିଜିକାଲ ଏଜୁକେସନର ଟିକେ ବଡ ଇଣ୍ଟରେଷ୍ଟ ଅଛି, ଫିଜିକାଲ ଏଜୁକେସନର ଇଣ୍ଟରେଷ୍ଟ ଅଛି। ତ ତମେ ସେ ପିଲାକୁ ମ୍ୟାଥମେଟିକ୍ସ ପଢଉଛ, 10th ପିଲାଟାକୁ। ସେ ପିଲାକୁ ଏଡିସନ ଆସୁନି, ସବଷ୍ଟ୍ରାକ୍ସନ ଆସୁନି, ମଲ୍ଟିପ୍ଲିକେସନ ଆସୁନି, ଡିଭିଜନ ଆସୁନି, ମାତ୍ର ତମେ ମ୍ୟାଥମେଟିକ୍ସ ତାକୁ ପଢେଇବା ପାଇଁ କ୍ଲାସରେ ବସେଇ ଦେଇଛ, ହେଲା? ମ୍ୟାଥମେଟିକ୍ସ ଟିଚର, ବଟ୍ ଆଉ ଗୋଟେ ମ୍ୟାଥମେଟିକ୍ସ ତାକୁ ପଢଉଛି ମ୍ୟାଥମେଟିକ୍ସ ଟିଚର। କିନ୍ତୁ ତମେ ଗୋଟେ ପିଟି ଟିଚର, ତମେ ଆଜି କ୍ଲାସ ନେଲ, ମ୍ୟାଥମେଟିକ୍ସ କ୍ଲାସ ହେଲା। ତ ତମେ ଦେଖିଲ ଯେ କ୍ଲାସ ରୁମ ଭିତରେ ପିଲାମାନେ ଅଛନ୍ତି, ତମେ ଗୋଟେ ମ୍ୟାଥମେଟିକ୍ସ ଦଉଛ, ଲସ୍ HCF LCF ଦଉଛ, ଲସାଗୁ ଗସାଗୁ ଯୋଉଟା ଓଡିଆରେ କହୁଛ, କହୁଛ ନା ନାଇଁ କୁହ? ହ୍ୟାଲୋ।
Yes.
ତ ଲସାଗୁ ଗସାଗୁ ଦେଲା ବେଳୁ ତମେ କଣ କରୁଛ? ଗୋଟେ ପିଲାଟାକୁ ପଚାରୁଛ। ପିଟି ଟିଚର କଣ? ପିଟି ଟିଚର ଯଦି ଜଣଙ୍କୁ ଖେଳ ଦେଖେ, ଖେଳ ଡେମନଷ୍ଟ୍ରେସନ କଲା ହେଲେ ଇଏ ସମସ୍ତେ କରିବାକୁ ପଡିବ, ନହେଲେ ତାକୁ ଭଲ ଲାଗିବନି। ଲାଗିବ କି କହିଲ, କୁହ? ଆରେ ପିଟି ଟିଚର ଜାଣିଛ ନା ଜାଣିନ? ଗୋଟେ ପିଟି ଟିଚରର ଉଦ୍ଦେଶ୍ୟ ହଉଛି ସମସ୍ତଙ୍କୁ ଧରିକି ପାଠ ପଢେଇବ, every learning aspects, every certain method of teaching ଦବ। ଏଇଟା ହଉଛି ତାର ପ୍ରକୃତ ଏଇମଟା ଗୋଟେ ପିଟି ଟିଚରର। ତ ସିଏ କଣ, ସେଦିନ ମ୍ୟାଥମେଟିକ୍ସ କ୍ଲାସରେ ପିଲାକୁ ଗୋଟେ LCF HCF ପଢେଇଲା ବେଳୁ ତ ଏମିତି କ୍ଲାସରେ ଗୋଟେ 10-15ଟା ପିଲା, ସେମାନେ କଣ ହେଲେ, ମ୍ୟାଥମେଟିକ୍ସ ଭଲରେ ଜାଣିନାହାନ୍ତି, ମାନେ ମିଶାଣ ଫେଡ଼ାଣ ଗୁଣାଣ ହରଣ ଜାଣିନାହାନ୍ତି। ତ ମାତ୍ର ସେମାନେ ବସିଛନ୍ତି କ୍ଲାସରେ ମ୍ୟାଥମେଟିକ୍ସ କରିବା ପାଇଁ, LCF LCF କରିବା ପାଇଁ, HCF LCF କରିବା ପାଇଁ। ତ ସେ ଦେଖିଲା ଯେ କଣ କରିବ। ତ ସିଏ କଣ କଲା, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ ନିଜ ପାଖରେ ଅଛି, ଯେହେତୁ ସିଏ ପିଟି ଟିଚର, ତ ସେ ଇଣ୍ଟେଲେକ୍ଚୁଆଲ ବ୍ରେନକୁ ଲଗେଇକି କଣ କଲା, ପିଲାମାନେ ଆଜି ଆମେ ସବୁ ପାଠ ପଢିବା, ବଟ ଟିକେ ଅଲଗା ୱେରେ ପାଠ ପଢିବା। କଣ ପାଠ ପଢିବା? ଆରେ ସମସ୍ତେ ଶୁଣୁଛ ନା ଲେଫ୍ଟ ହେଇଗଲଣି କୁହ?
ନାଇଁ ସାର୍।
ଶୁଣୁଛୁ ସାର୍।
ତ ଆଜି ଆମେ ଅଲଗା ୱେରେ ପାଠ ପଢିବା।
ଆଜ୍ଞା, କୁହନ୍ତୁ।
ତ ତମେ କଣ କରିବ, ସବୁ ଯାକୁ ଡାକିବ। ତ ଖେଳ ଦେଖ, ଖେଳ ଖେଳିବା ହେଲେ କାହାକୁ ଇଣ୍ଟରେଷ୍ଟ ନାହିଁ କହିଲ? ସମସ୍ତେ ଇଣ୍ଟରେଷ୍ଟ ଅଛି ନା ନାଇଁ କୁହ? ଆରେ କୁହ।
ଆଜ୍ଞା ସାର୍।
ତ କହେ
ହଁ, ଖେଳିବା ତ ସମସ୍ତଙ୍କର ଆଗ୍ରହ।
ସମସ୍ତ ଆଗ୍ରହ। କାହିଁକି? Play is a spontaneous activity. ଆଉ ପ୍ଲେ ଗୋଟେ ହଉଛି କଣ, ପ୍ଲେ we theory. ତମେ ସବୁ ଯେତେବେଳେ ପଢିବ, ମୁଁ ପଢେଇବି। ପ୍ଲେ we theory ଆମକୁ କହିଲା every learning are spontaneously attached, ହେଲା? ମୁଁ ସେ ସବୁ ପରବର୍ତ୍ତୀ ସମୟରେ କହି, ସ୍ପୋର୍ଟ ସାଇକୋଲୋଜି ଆସିଲେ। ହେଲେ ତମେ ସାଇକୋଲୋଜିକାଲି ଷ୍ଟଡି କରିଦେଇଛ, ଯେହେତୁ ତମେ ପିଟି ଟିଚର, ତମର ଇଣ୍ଟେଲେକ୍ଚୁଆଲ ବ୍ରେନ୍ ଅଲଗା। ତମେ ତାଙ୍କୁ ଗ୍ରାଉଣ୍ଡକୁ ନେଲ, ପିଲାମାନେ ଆଜି ଆମେ ଗୋଟେ ଖେଳ ଖେଳିବା ଯାହାର ନାଁ ହଉଛି କ୍ରିକେଟ, ତାକୁ କହିଲ। ତାପରେ ବାଉଣ୍ଡ୍ରି ଟାଣିଲ, ତାପରେ ୱିକେଟ ତିନିଟା ଏଇଠି ପୋତିଲ, ଏଇଠି ତିନିଟା ପୋତିଲ, ତାପରେ ଗୋଟେ ଛୋଟିଆ ଗୋଟେ ସର୍କଲ କଲ, ହେଲା? ଖାଲି ତମେ ସେଇଟା ଜଷ୍ଟ ତାକୁ ଜଣେଇବା ପାଇଁ, ହେଲା? ଗୋଟେ ଛୋଟିଆ ଗୋଟେ ବାଉଣ୍ଡ୍ରି ଦେଲ, ଛୋଟ ବାଉଣ୍ଡ୍ରି। ତ ତାକୁ କହିଲ ଏଇଠି ୱିକେଟ ତିନିଟା ପୋତିଦେଲ, ଏଇଠି ୱିକେଟ ତିନିଟା ପୋତିଲ, ଏଇଠି ୱିକେଟ ତିନିଟା ପୋତିଲ। ପିଲାମାନେ ଆଜି ଆମେ ଗୋଟେ ଖେଳ ଖେଳିବା ଯାହାର ନାଁ ହଉଛି କ୍ରିକେଟ, ହେଲା? ତ ମୁଁ ବ୍ୟାଟିଂ କରି, ମୁଁ କହୁଛି ମୁଁ ବୋଲିଂ କରି, ତମେ ଯୋଉ 10 ଜଣର ପିଲା ମ୍ୟାଥମେଟିକ୍ସରେ କିଛି ହଉନି, ଯୋଉ 10 ଜଣର ପିଲା ମ୍ୟାଥମେଟିକ୍ସ କିଛି ହଉନି, ତାଙ୍କୁ ଗୋଟେ ଦଳରେ ରଖିବ, ଆଉ ଯୋଉମାନଙ୍କର ମ୍ୟାଥମେଟିକ୍ସ ଭଲ ହଉଛି ତାଙ୍କୁ ଗୋଟେ ଦଳରେ ରଖିବ। ବୁଝିପାରିଲ ସମସ୍ତେ? ଆରେ ବୁଝିପାରିଲ ନା?
ଆଜ୍ଞା, କୁହନ୍ତୁ।
ତ ତାଙ୍କୁ କଣ କଲ? ପ୍ରଥମେ ଟଚ୍ କଲ। ଟଚ୍ ଯିଏ ଆସୁଛି ଆସୁ। ଟଚ୍ ଉଡେଇଲା ପରେ ତମେ କଣ କରିବ? ଟଚ୍ ଉଡେଇଲା ପରେ ତମେ ବ୍ୟାଟିଂ ଛାଡିବ। ବ୍ୟାଟିଂ ଛାଡିବ, ତମେ କଣ କରିବ? ଗୋଟେ ଟିଚର କଣ, ଟିଚରର କାମ ହଉଛି ଏମ୍ପାୟାରିଂ କରିବା, ନହେଲେ ତ ତାଙ୍କୁ ଗାଇଡିଂ କରିବା, ନା ନାଇଁ କୁହ? ଆରେ କୁହ।
ଆଜ୍ଞା, ହଁ, ଖେଳ ପରିଚାଳନା କରିବ।
ଖେଳ ପରିଚାଳନା କରିବା।
ତ ତମେ କଣ କଲ? ସେଇ ଜାଗାରେ ରହି ପରିଚାଳନା କଲ। ଏଇ ଯୋଉ 10 ଜଣ ପିଲା, ଯୋଉମାନଙ୍କୁ ମ୍ୟାଥମେଟିକ୍ସ ର କିଛି ଜଣା ନାହିଁ, ଆଉ ଯୋଉମାନଙ୍କୁ ମ୍ୟାଥମେଟିକ୍ସ ର ସବୁ କିଛି ଜଣା, ତ ସେମାନଙ୍କୁ ନେଇକି ଗୋଟେ ମ୍ୟାଚ୍ କରୁଛ। ତ ସେ ଭିତରେ ତମେ ମ୍ୟାଥମେଟିକ୍ସ ପିଲାକୁ ଜଣା ନାହିଁ କିଛି, ଆଙ୍କର ପ୍ରଥମେ ବ୍ୟାଟିଂ ପଡିଗଲା, ଆଙ୍କର ବୋଲିଂ ପଡିଗଲା, ହେଲା? ଆରେ କୁହ, ହ୍ୟାଲୋ।
ହଁ ସାର୍, ବୁଝିଲି।
ଆଜ୍ଞା।
ଯାହାର ରାଇଟ୍ ମାରିଛି ତାକୁ ଭଲରେ ମ୍ୟାଥମେଟିକ୍ସ ଜଣା, ଆକୁ ମ୍ୟାଥମେଟିକ୍ସ ଭଲରେ ଜଣା, ଆକୁ ମ୍ୟାଥମେଟିକ୍ସ ଭଲରେ ଜଣା ନାହିଁ, ହେଲା ମାଇନସ୍। ତ ଆଙ୍କେ ଏବେ ବ୍ୟାଟିଂ କଲେ, ତ ଆଙ୍କ ଦି ଜଣଙ୍କୁ ଯାହାର ପୁରା ଇଏ ଥିବ, ଖେଳ ତ ସମସ୍ତେ ଆଗ୍ରହ, ସିଏ ଜଣେ ବେଟ ଧରି ଆଇଲା ଆଉ ଜଣେ ବେଟ ଧରି ରନର ହେଲା, ହେଲା। ଆଉ ଏମାନେ ସମସ୍ତେ ଜଗିଲେ। ତାଙ୍କୁ ତମେ କହିଦବ, ଯେହେତୁ ତମେ ଟିଚର ନା, ତମେ ଟିଚର, ତାଙ୍କୁ କହିବ ପିଲାମାନେ ଯୋଉ ବ୍ୟାଟିଂ ପଡିଛି, ତମେ ମ୍ୟାଥମେଟିକ୍ସରେ ଦକ୍ଷ, ତମେ ଯଦି କିଏ ଗଣିଲ 10ଟା ଲାଖେ ଗୁଞ୍ଜି କାଢିବ, ହେଲା, ନହେଲେ 10ଟା ଲାଖେ ପନିଶମେଣ୍ଟ ଦେବି। ଇଏ ସିନା ନୁହଁ, ମୋ କଥା ଶୁଣୁଛ ତ?
ଆଜ୍ଞା, ଶୁଣୁଛୁ, କୁହନ୍ତୁ।
ଆଉ ଯୋଉମାନେ ଯୋଉ ମ୍ୟାଥମେଟିକ୍ସ କିଛି ଆସୁନି, ତାକୁ କହିବ ପିଲାମାନେ ତମେ ସବୁ ଗଣିବ, ହେଲା। ତାକୁ କହିବ ତମେ ଯୋଉ ବସିଛ ତମର ସ୍କୋର ଗଣିବ। ଯଦି ତମ ସ୍କୋର ଯଦି ତମେ ଠିକରେ ଗଣିବନି ବେଲେ ସେଥିରେ ତମର ଭୁଲ। ଆଉ ସେଇଟା ମତେ କହିବନି ସାର୍ ଆମକୁ ପାର୍ସିଆଲିଟି କଲେ ବୋଲି। ତମେ ଯଦି ଗଣିବ ମତେ ଲେଖି ଆଣିବ, ମତେ ସିଗ୍ନେଚର କରିବ, ଯୋଉଟା ଭୁଲ ହେଲା ସେଇଟା ପନିଶମେଣ୍ଟ ତମକୁ ଦେବି, ତାକୁ ହେଲେ କହିଦବ। ବୁଝିପାରିଲ? କୁହ।
ଆଜ୍ଞା।
ହ୍ୟାଲୋ।
Yes sir.
ତ ଏବେ କଣ କଲେ?
ସାର୍, କୁହନ୍ତୁ।
ବୋଲିଂ ପକେଇଲେ, ବୋଲିଂ ପକେଇଲା ବେଳୁ ଯାହାକୁ ମ୍ୟାଥମେଟିକ୍ସ ଜଣା ନାହିଁ ସିଏ ପ୍ରଥମେ କଣ କରିବ? ଗୋଟେ ସିଙ୍ଗଲଟି ମାରିବ, ସିଙ୍ଗଲଟି ମାରିବ। ଏମାନେ ଯୋଉ ବସିଥିବା ପିଲାମାନେ ଗଣିଏ, ନହେଲେ ବସିଥିବା ପିଲା ନାହିଁ, ନହେଲେ ତମେ ଏମ୍ପାୟାର ଜଗିଛ, ଏ ବେଟରଟାକୁ କହିବ, ବାପ ଦେଖେ ତୋ ରନ୍ ତୁ ଗଣୁ, ତୁ କେତେ ମାରୁଛୁ। ଆଉ ସେମାନଙ୍କ ପାଖରେ ଟାଇମ ନାହିଁ ତୋର ଗଣିଏ, ତାଙ୍କେ ଟୋଟାଲି ଉପରେ କାଉଣ୍ଟ କରିବେ, ତୁ ତୋର ଇଣ୍ଡିଭିଜୁଆଲ ରନ୍ ତମେ ଦି ଜଣ ଯା କାଉଣ୍ଟିଂ କରିବ, କାଉଣ୍ଟିଂ କରି ମତେ କହୁଥିବ, ମୁଁ ଏଇଠି ଏମ୍ପାୟାର ଜଗିଛି, ହେଲା। ତମେ ତାକୁ ମ୍ୟାଥମେଟିକାଲି ଅଣ୍ଡରଷ୍ଟାଣ୍ଡିଂ ପାଇଁ ତମେ ଗେମ୍ ଟା କରୁଛ, ବୁଝିପାରୁଛ ତ? ହ୍ୟାଲୋ।
Yes sir.
ତ ସିଏ କଣ କଲା? ସିଏ ଗଣିବ। ତ 1 ରନ୍ ମାରିଲା, ତ ତା ନାଁ ଅଭିଷେକ, ଅଭିଷେକ 1 ରନରେ ଗଣିଲା। ଆଉ ଜଣ ନା ଅଶ୍ୱିନ, ଅଶ୍ୱିନ କଣ କଲା? ରନର ଗଲା, ସିଏ ଗଲା, ସିଏ ଗୋଟେ 4ଟି ମାରିଲା। ତ ଆଙ୍କେ ଏଇଠି ଟୋଟାଲ ଉପରେ କାଉଣ୍ଟିଂ କରିବେ, ଆଙ୍କେ ଏଇଠି ନିଜର ସ୍କୋର କାଉଣ୍ଟିଂ କରିବ। ତ
ବ୍ୟକ୍ତିଗତ।
ଅଭିଷେକ କାଉଣ୍ଟ କରିଥିବ ତାର 1, ଅଶ୍ୱିନ କାଉଣ୍ଟ କରିଥିବ ତାର 4, ହେଲା। ତ 4 ତାକୁ ପଚାରୁଥିବ, ତାକୁ ଫ୍ରିକୁଏଣ୍ଟଲି ତମେ ପଚାରୁଥିବ ତାକୁ, କେତେ ମାରିଲୁ ତୁ, କେତେ ମାରିଲୁ ତୁ। ତାପରେ 4 ମାରିଲା, 4 ମାରିଲା ପରେ 4 ତାକୁ ଲେଖିବ ତମ ଖାତାରେ, ଏମାନେ ବି ଲେଖିବେ। ତାପରେ ତାଙ୍କୁ ପଚାରେ, ଆରେ ଭାଇ ତମେ ଟୋଟାଲ କର, 1 ମାରିଥିଲା 4 ମାରିଲା, କେତେ? ଦେଖିବ ଏ ଯୋଉ ମୂର୍ଖ ପିଲା ଯାହା ତାଙ୍କେ ହଠାତ୍ ହଠାତ୍ କହିଦେ 5 ବୋଲି କହିଦେ ନା ନାଇଁ? କୁହ କୁହ।
Yes sir.
ତ ସେ ଜାଗାରେ ତମେ ବ୍ରେକ୍ ନବ, ସେ ଜାଗାରେ ବ୍ରେକ୍ ନବ, ତାଙ୍କୁ କହିବ, ଦେଖ ପିଲାମାନେ, ତମର କ୍ୟାପ୍ଟେନ ତମର ଯୋଉ ବେଟର ଯାର ନାଁ ହଉଛି ଅଭିଷେକ, ସିଏ 1 ମାରିଥିଲା, ଅଶ୍ୱିନ 4 ମାରିଲା। ତ 1 ପ୍ଲସ 4, ତ ପ୍ଲସ ର ଅର୍ଥ ହଉଛି ଯୋଡ଼ିବା। ତ 1 ଜଣେ ମାରିଥିଲା ଆଉ ଜଣେ 4 ମାରିଲା, ତ ସେଇଟାକୁ କହୁଛନ୍ତି 5। ତ 1 ପ୍ଲସ 5 4 ର ଅର୍ଥ ହଉଛି 5। ସିଏ ତାକୁ ସେଇଟା କହିବ, ଦେଖ ପିଲାମାନେ ତମେ ଏବେ ମ୍ୟାଥମେଟିକ୍ସ କରୁଛ ବା ପ୍ଲସ କଲ, ଏଇଟାକୁ କହୁଛନ୍ତି ପ୍ଲସ। ବୁଝିପାରିଲ ନା? ଆରେ କୁହ କୁହ।
ଆଜ୍ଞା।
ତାପରେ ଯାହାକୁ କିଛି ମ୍ୟାଥମେଟିକ୍ସ ଜଣା ନଥିବ ସେ କ୍ଲାସରେ, ସେମାନେ ଗୋଟେ ଟିମରେ ଅଛନ୍ତି ନା, ତ ଏଗେଇନ ଆଉଥରେ ମାରିବ, ଆଉଥରେ ଗୋଟେ ଆଉ ଗୋଟେ ଚଉକାଟି ମାରିଥିବ, ଆଉଥରେ ସିଏ କଣ କରିବ, ଅଶ୍ୱିନ ଆଉଥରେ ଗୋଟେ ଛକାଟି ମାରିଦବ। ତ ତାକୁ କହିବ ତୁ କାଉଣ୍ଟିଂ କରେ, ଦେଖିବ ସିଏ 4 ପରେ 6 ମାରିଦେଇକିରି କାଉଣ୍ଟିଂ କରିଦବ, ସାର୍ ମୁଁ 10 ମାରିଛି। ଏ ପିଲାମାନେ ଯୋଉ ବସ୍ତି ଏଇଠି, ଏ ଯୋଉ ସ୍କୋର କାଉଣ୍ଟିଂ କରିବା ପାଇଁ ଯୋଉ ମୂର୍ଖ ପିଲାମାନେ, ତାକୁ କହେ 1 ପ୍ଲସ 4 ମାରିଥିଲା, ପ୍ଲସ ଆଉ ଗୋଟେ 6 ମାରିଲା, କେତେ? 11। ସିଏ କହିବ 11। ତ 11 କେମିତି ହେଲା ବାପ କହିଲୁ? ସିଏ କହିଦବ ସାର୍ ଛକା 4 ମାରିଥିଲା 10, 10 1 11। ତ ସେଇଟା ଯାଇକି ସିଏ ତାର ତାକୁ ଅଣ୍ଡରଷ୍ଟାଣ୍ଡିଂ କରିବ, ପିଲାମାନେ ଦେଖ ମ୍ୟାଥମେଟିକ୍ସ ଏମିତି ହଉଛି, କେମିତି ହଉଛି? ଯେତେବେଳେ 4 ପ୍ଲସ 6 ଏଠି 10 ହଉଛି, ଇଏ ଗୋଟେ 1, 11 11 ହେଲା, 11 ତମର କଣ ହେଲା? ପ୍ଲସ ହେଇଗଲା। ସପୋଜ ଏ ଜାଗାରେ ଆଉ ଗୋଟେ 2 ମାରିଲା, ତ ଏ ଟାଇପର ତାକୁ ବୁଝେଇବା ପାଇଁ ଚେଷ୍ଟା କଲେ ସିଏ କଣ ହବ? ଏଡିସନ ର ଜିନିଷ ଜାଣିପାରିବ। ତାପରେ ଏଗେଇନ ଆସିଲ ମାଇନସ। ମାଇନସ ର କଣ? ମାଇନସ ମାନେ ଗୋଟେ ଧରିନିଅ ଗୋଟେ ଟାର୍ଗେଟ ଦେଇଥିବେ 120 କି 100, ନହେଲେ 25 30 ଟାର୍ଗେଟ ଦେଇଥିବେ, 25 30 ଟାର୍ଗେଟ ଦେଇଥିବେ। ତ ସେ ଜାଗାରେ ତାଙ୍କେ ଯେତେବେଳେ ରନ୍ ଏ ବେଟର ମାନେ ଏ ଯୋଉ ନଲେଜେବଲ ମ୍ୟାଥମେଟିକ ପିଲାମାନେ ସେଠି ବ୍ୟାଟିଂ କରିବେ, ତାଙ୍କେ ମାରି ମାରି ଗଲେ ତାକୁ ମାଇନସ କରି କରି ଯାଅ। ତ ସିଏ କଣ ହବ?
ତାଙ୍କର କଣ ଧୀରେ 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 ମ୍ୟାଥମେଟିକ୍ସର ଯୋଉ ଛୋଟିଆ ଛୋଟି ପ୍ରୋବ୍ଲେମ ଗୁଡାକ ଇଜିଲି ସର୍ଟ ଆଉଟ କରିପାରିବେ। ବୁଝିପାରିଲ ତ? ଆରେ କୁହ, ହ୍ୟାଲୋ।
ଆଜ୍ଞା।
ତ ଏ ଯାହା କେବଳ ଏ ଯାହା କିଏ କରିପାରିବ? ତ ଯେହେତୁ ଗୋଟେ ପିଟି ଟିଚର ପାଖରେ ସ୍କିଲ୍ ଲିଡରସିପ ଥିବା ଯୋଗୁ, ତାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଥିବା ଯୋଗୁ ସିଏ ସେ କ୍ଲାସ ରୁମ ଟ୍ରାନଜିସନଟା ଭଲରେ କରିପାରିବ। ଏଇଟା ତ ଗଲା ମୁଁ ତମକୁ କେମିତି ନମ୍ବର ସିଷ୍ଟମ ମନେ ରଖିବ। ସପୋଜ ଗୋଟେ ପିଲାଟି ଟ୍ରାଇଙ୍ଗେଲ କଣ ବୁଝିପାରୁନଥିବ, ସ୍କୋୟାର କଣ ବୁଝିପାରୁନଥିବ, କ୍ୟୁବ କଣ ବୁଝିପାରୁନଥିବ, ତମେ ଯିବ ଭଲିବଲ କୋର୍ଟକୁ। ତ ଭଲିବଲ କୋର୍ଟକୁ ଯାଇ ତାକୁ ବୁଝେଇବ, ଦେଖିବ ସିଏ ବୁଝିଦବ। ନହେଲେ ଯଦି ସ୍କୋୟାର ବା ସର୍କଲ ଉପରେ କିଛି ତା ପାଖରେ ବୃତ୍ତ ଉପରେ କାହାର ନଲେଜ ନଥିବ, ତମେ ଡାଇରେକ୍ଟ ଯିବ ସର୍ଟପୁଟ ଡିସ୍କସନ ଥ୍ରୋ ପାଖକୁ, ଡିସ୍କସ୍ ଥ୍ରୋ ପାଖକୁ। ତ ସେଇଠି ଯାଇକି ତମେ ତାକୁ ବୁଝେଇଦବ, ସେ ଦେଖିବ ବୃତ୍ତ କଣ ହେଲେ ବୁଝିଦବ। ବୁଝିପାରୁଛ ନା? ତ ଏ ଯୋଉ ଛୋଟିଆ ଛୋଟି ଜିନିଷ ଗୁଡାକୁ କହୁଛନ୍ତି ସ୍ପୋର୍ଟସ ଇଣ୍ଟିଗ୍ରେଟିଂ ପେଡାଗୋଜି। ତ ସ୍ପୋର୍ଟସ ଇଣ୍ଟିଗ୍ରେଟିଂ ପେଡାଗୋଜି ନଲେଜ ଥିବା ଯୋଗୁ ଗୋଟେ ପିଟି ଟିଚରକୁ କହୁଛନ୍ତି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ବୁଝିପାରିଲ ନା? ଆରେ କୁହ।
ଆଜ୍ଞା।
ତ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଯିଏ ପଚାରୁଥିଲା ସିଏ ବୁଝିପାରିଲ ତ? ତମକୁ କାହିଁକି ଇଣ୍ଟେଲେକ୍ଚୁଆଲ କୁହାଯାଉଛି? ଯେହେତୁ ତମ ପାଖରେ ସେତିକି ମାତ୍ରାଧିକ ହ୍ୟାଲୋ।
ସାର୍, ଖାଣ୍ଟି ଓଡିଆରେ ସାର୍, ଖାଣ୍ଟି ଓଡିଆରେ ବୌଦ୍ଧିକ ବିକାଶ।
ସେ ବୁଦ୍ଧିମାନ ସେଇଟା ବୁଦ୍ଧିମାନ।
ହଁ, ବୁଦ୍ଧିମାନ। ଗୋଟେ ବୁଦ୍ଧିମାନ ହେଲେ କାହିଁକି କହୁଛନ୍ତି?
ବୌଦ୍ଧିକ ବିକାଶ ସାର୍, ବୌଦ୍ଧିକ ବିକାଶ।
ହଁ।
ଓଡିଆରେ ହଉଛି ବୌଦ୍ଧିକ ବିକାଶ।
ବୌଦ୍ଧିକ ବିକାଶ ବା କଗ୍ନେଟିଭ ଡେଭଲପମେଣ୍ଟ ହେଲେ ତମକୁ କହୁଛନ୍ତି। କାହିଁକି? ତମର କଗ୍ନେସନ କୁ ଆନାଲିସିସ୍ କରିକି ତମ ପେଡାଗୋଜିକାଲ କନସେପ୍ଟରେ ତାକୁ ପଢେଇବାର ଦକ୍ଷତା ତମ ପାଖରେ ରହୁଛି। ତେଣୁ ଗୋଟେ ପିଟି ଟିଚରକୁ କଣ କହୁଛନ୍ତି? ଗୋଟେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବୋଲି ମଧ୍ୟ କହୁଛନ୍ତି। ତ ଏ ସବୁ ଜିନିଷ ଯାହା ତମ ପାଖରେ ଥିବା ଯୋଗୁ ତମକୁ କଣ କହୁଛନ୍ତି? ଅଲରାଉଣ୍ଡ ଡେଭଲପମେଣ୍ଟ ବା ହୋଲିଷ୍ଟିକ ଡେଭଲପମେଣ୍ଟ ବା ସ୍କିଲ୍ ଲିଡରସିପ ବୋଲି ତମକୁ କହୁଛନ୍ତି। ୟେସ୍ ନା ନୋ? କୁହ କୁହ।
Sir, yes, sir, yes.
Yes. ତେଣୁ ଦେଖିବ, ତମେ ଦେଖିବ, ଦେଖି ଯଦି ଗୋଟେ ଫିଜିକାଲ ଏଜୁକେଟର ଥିବ, ଏବେ ଦେଖ, ତମେ ସପୋଜ ଦେଖ, ଏ କ୍ରିକେଟରରୁ ଆସ, କ୍ରିକେଟର ବା ଫୁଟବଲରକୁ ଆସ, ତ ଦେଖ ପିଲାମାନେ ତାଙ୍କେ କ୍ଲାସ 6 ହେଲେ ପଢୁନଥିବେ, ମାତ୍ର ଇଂଲିଶ ତାଙ୍କେ କେମିତି କହୁଛନ୍ତି କହିଲ? କହୁଛନ୍ତି ନା ନାଇଁ କୁହ? ହ୍ୟାଲୋ।
ଆଜ୍ଞା।
ତ ତାଙ୍କ ଆଗରେ ପିଏଚଡି ଷ୍ଟୁଡେଣ୍ଟ ମାନେ ମଧ୍ୟ ଫେଲ ହେଇଯିବେ, ପିଏଚଡି ଷ୍ଟୁଡେଣ୍ଟ ମାନେ ମଧ୍ୟ ଫେଲ ହେଇଯିବେ। ତାଙ୍କର ଦେଖ, ତାଙ୍କର ଇମୋସନାଲ କୁ ବାଲାନ୍ସ କରିବାର ତାଙ୍କ ପାଖରେ ଥାଉଛି, ତାଙ୍କ ପାଖରେ ସୋସିଆଲ ସ୍କିଲ୍ ଥାଉଛି, ସମାଜର ସମସ୍ତେ ତାଙ୍କୁ ଜାଣିଥାଉଛନ୍ତି, ସେମାନଙ୍କର body properly growth and development ହେଇଥାଉଛି, ସେମାନେ ଫୁଲ ଇଣ୍ଟେଲେକ୍ଚୁଆଲ, ସେମାନଙ୍କର କାରାକ୍ଟର ପର୍ସନାଲିଟି ପୁରା ଷ୍ଟ୍ରଙ୍ଗ, ସବୁ ଯାହା ଥାଉଛି ନା ନାଇଁ ଭିତରୁ। ଦେନ୍ ସେମାନେ ପୁରା ଅପ୍ଟିମିଷ୍ଟିକ। ଅପ୍ଟିମିଷ୍ଟିକ ମାନେ ସବୁ କ୍ଷେତ୍ରରେ ତାଙ୍କର ଭଲ ଥାଉଛି ନା ନାଇଁ?
ଆଶାବାଦୀ।
ହଁ, ତ ଏଇ ସବୁ ଜିନିଷ ଗୁଡାକ ଗୋଟେ ଫିଜିକାଲ ଏଜୁକେସନ ଯିଏ ଥାଉଛି, ଯୋଉ ଡିପାର୍ଟମେଣ୍ଟ ଆମ ଡିପାର୍ଟମେଣ୍ଟରେ ଯିଏ ଥାଉଛି, ସେମାନଙ୍କର ଏଇ ସବୁ କ୍ଷେତ୍ରରେ ପାରଦର୍ଶିତା ଥାଉଛି। ତେଣୁ ଫିଜିକାଲ ଏଜୁକେଟର ଟିଚର ପାଖରେ ଗୋଟେ ସ୍କିଲ୍ ଲିଡରସିପ ଥାଉଛି, ଦକ୍ଷତା ବା ଫିଜିକାଲ ଏଜୁକେଟର ପାଖରେ, ଯୋଉମାନେ ଫିଜିକାଲ ଏଜୁକେସନକୁ ଭଲ ପାଆନ୍ତି ତାଙ୍କ ପାଖରେ ବା ପଢନ୍ତି, ସେଇମାନଙ୍କୁ ପାଖରେ ଏଇ ଜିନିଷ ଗୁଡା ଥାନ୍ତି। ତ ଆକୁ ଯଦି ତମେ ମନେ ରଖିବା ପାଇଁ ଚାହୁଁଛ, ତ ଏମିତି ଗୋଟେ ନିମୋନିକ କୋଡ ଅଛି, ତାକୁ ମନେ ରଖିଦବ, ହେଲା। ତ ଆମ ଓଡିଶାରେ ଓଏସ୍ ଏକ୍ଜାମ ଗୁଡା କିଏ କରୁଛି? ଓଏସ୍ ଓପିଏସସି ଗୁଡା କିଏ କରୁଛି? ହଁ।
ଓପିଏସସି ଷ୍ଟେଟ ନା?
Odisha Public Service Commission.
Very good.
OPSC.
ତ ଆମର କିଏ କରୁଛି? ଓଡ଼ିଶା ପବ୍ଲିକ ସର୍ଭିସ ଏକ୍ସାମିନେସନ ବୋର୍ଡ କରୁଛି ବା ତାକୁ କହୁଛନ୍ତି ଓପିଏସସି କରୁଛି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କରୁଛି ବା ଓଡ଼ିଶା ପବ୍ଲିକ ସର୍ଭିସ ଏକ୍ସାମିନେସନ ହଉଛି। ଏକ୍ସାମ ଦେଲେ ଯିଏ କ୍ୱାଲିଫାଏ ହଉଛି ସିଏ ଓଏସ୍ ଆଉ ଓପିଏସସି ବନୁଛି। Odisha Administrative Service, Odisha Police Service. Yes ନା ନୋ? କୁହ କୁହ।
ସାର୍।
ଆଜ୍ଞା।
ତ ଆକୁ କହୁଛନ୍ତି ଓପିଏସସି का ଇଣ୍ଟେଲେକ୍ଚୁଆଲ ଆଣ୍ଡ କ୍ୟାରେକ୍ଟର ଡେଭଲପମେଣ୍ଟ ଠିକ ନାହିଁ। ତ ଓପିଏସସି ଆଉ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ମାନେ ଓପିଏସସି ଗୋଟେ ଏମିତିଆର ଗୋଟେ ବୋର୍ଡ, ସିଏ କଣ କୌଣସି ଏକ୍ସାମ ଠିକରେ କରିପାରୁନି। ତେଣୁ ଆମର ରାଜ୍ୟରେ ଦେଖିବ ସବୁ ଜାଗାରେ ଦୁର୍ନୀତି ଥାଉଛି। ଆଗେ, ଏବେ ନାହିଁ, ଆଗେ ଥିଲା। ଇଏ ନା ନୋ କୁହ? ଓପିଏସସି ଓପିଏସସି
ଏ ସବୁ ରାଜନୀତି ଦଳ ଗୁଡାକୁ ପଇସା ନେଇକି ଘାଣ୍ଟୁଛନ୍ତି ସାରେ ସବୁ।
ଆରେ ସେଇଆ ଛାଡ, ତମେ ସେ ଭିତରେ ଆସନ।
ବୁଝିଲେ କି?
ମୁଁ ତମକୁ ଏଇଟା ଖାଲି ଜଷ୍ଟ ନିମୋନିକ କୋଡ କହିଲି। ଓପିଏସସି ଏଏସଓ କଲା, ପେପର ଲିକ୍ ହେଲା, ଏଏସଓ ରେ କଣ ହଉଛି? ଘୋଟାଲା ହେଇଯାଉଛି। ତ ଏଥିପାଇଁ ମୁଁ ତମକୁ ନିମୋନିକ କୋଡଟା କହୁଛି। ତ ଓପିଏସସି का ଇଣ୍ଟେଲେକ୍ଚୁଆଲ ଆଣ୍ଡ କ୍ୟାରେକ୍ଟର ଡେଭଲପମେଣ୍ଟ ଠିକ ନାହିଁ। ତେଣୁ ଆମର ବିଭିନ୍ନ ପ୍ରକାର ଏକ୍ସାମ ଗୁଡାକରେ ପେପର ଇଆଡେ ସିଆଡେ ପଳଉଛି, ପେପର ଭଲସେ ଭ୍ୟାଲୁଏସନ ହେଇପାରୁନି, ପରୀକ୍ଷା ଠିକ ସେ ହେଇପାରୁନି। ତେଣୁ ଓପିଏସସି का ଇଣ୍ଟେଲେକ୍ଚୁଆଲ ଆଣ୍ଡ କ୍ୟାରେକ୍ଟର ଡେଭଲପମେଣ୍ଟ ଠିକ ନାହିଁ, ତେଣୁ ତ ହେଇପାରୁନି ନା। ତ O for optimum development, P for physical growth and development, S for social development, E for emotional development, intellectual for intellectual development, character for character development. ତ ଏ ସବୁ ଜିନିଷ ଗୁଡାକ ଫିଜିକାଲ ଏଜୁକେସନ ର ନିଡ୍ ଆଉ ଇମ୍ପୋର୍ଟାଣ୍ଟ ପାର୍ଟ। ମନେ ରହିଲା? କୁହ।
ଆଜ୍ଞା ସାର୍।
ଆଜ୍ଞା।
ତ ପିଲାମାନେ ଦେଖ, ତମକୁ ମୁଁ ଏଇଠି ନିମୋନିକ କୋଡ ଦେଲି, ଏ ଜାଗାରେ ନିମୋନିକ କୋଡ ଦେଲି, ଏ ଜାଗାରେ ନିମୋନିକ କୋଡ ଦେଲି। ଏ ନିମୋନିକ କୋଡ ଯାଉ ଭଲ ଭାବରେ ପଢିକି ମନେ ରଖିବା ପାଇଁ ଟିକେ ସ୍ପିଡ ନବ, ଯେହେତୁ ଏଇଗୁଡାକ ହଉଛି ତମର ମାର୍କର ଉଠେଇବାର ଗୋଟେ ମାଧ୍ୟମ। ଆଉ ଆକୁ ପଢିଲେ ହିଁ ତମ ମାର୍କ ବହୁତ ଭଲ ଭାବରେ ଇଏ କରିପାରିବ। କାହିଁକି ପରୀକ୍ଷା ହଲରେ ଯଦି ତମ ପାଠ ନ ମନେ ରହିଲେ ମଧ୍ୟ ନିମୋନିକ କୋଡଟା ଲେଖିଦବ ବୋଲେ ତମେ ଜାଣିଦବ ସେ ପରୀକ୍ଷାରେ କଣ ଆସୁଛି। ଆସୁଛି ନା ନାଇଁ କୁହ?
ଆଜ୍ଞା ସାର୍।
ଆମର ସବୁ ୟୁନିଟ ମାନେ ପେଡ୍ କୋର୍ସରେ ପଢିଲେ ସବୁ ୟୁନିଟ ଟା ମାନେ କେତେ ମନ୍ଥରେ ସରୁଛି?
ଆରେ ଏଇଟା ତମର କଣ କଣ?
ମ୍ୟାକ୍ସିମମ୍? ମାନେ ଆମେ ଯଦି ପେଡ୍ କୋର୍ସ ନେଲୁ, ତାହେଲେ ଆମର ସବୁ ୟୁନିଟ ସରିଲା ବେଳକୁ ଆମର କେତେ ମନ୍ଥରେ ଆମର ଗୋଟେ ଥର ମାନେ ରିଭ୍ୟୁ?
120 ଦିନର ହବ। ଏମିତି ନାହିଁ ଯେ ତମର 120 ଦିନିଆ ପଡିବ। ତମର ଧରିନିଅ ପରୀକ୍ଷା ଏବେ ବାହାରିଲାନି, ଆଉ ଗୋଟେ 4 ମାସ କି 5 ମାସ ବାହାରିବ, ସେ ପର୍ଯ୍ୟନ୍ତ ପଢିବ। ଦେଖ, ମୁଁ ତମକୁ ବୁଝେଇ ଦଉଛି, ଲାଷ୍ଟ ଟାଇମ ଟା ବୁଝେଇ ଦଉଛି। ଦେଖ, ଯିଏ ଯୋଉ ଡାଉଟ ଅଛ ନା, ମୁଁ କହିଦଉଛି। ତମେ କୋଉଠି କୋଉଠି ଥାଉଛ ଆସୁଛ ତ। ଦେଖ ପିଲାମାନେ, ମୁଁ ଏଇଟା 16 ତାରିଖରୁ ତମର କ୍ଲାସ ହବ, ଇଏ ଫେବୃଆରୀ 2026 ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ ଯଦି ଏ ଭିତରେ ତମର ପରୀକ୍ଷା ନ ହଉଛି, ଧରିନିଅ ଏପ୍ରିଲ ମେ ରେ ହବ, ତ ସେତିକି ପର୍ଯ୍ୟନ୍ତ ମଧ୍ୟ ତମର ଏଇ କୋର୍ସ ଚାଲିବ, ବଟ ତମକୁ ଟିକେ ସମୟରେ ଚାଲିବ। ବୁଝିପାରିଲ ତ? କୁହ।
ସାର୍।
ହ୍ୟାଲୋ।
ସାର୍।
ଆଜ୍ଞା। ଆଜ୍ଞା।
ହଁ ସାର୍।
ସାର୍, ଡିଟେଲ୍ସ ସାର୍, ଟିକେ ଟିକେ ସେ ପିଲାମାନଙ୍କୁ ଟିକେ ତ ପଢା ଏତିକି ରଖିକି ପିଲାଙ୍କୁ ଏ ବିଷୟରେ ଟିକେ ବୁଝେଇ ଦିଅନ୍ତୁ, ଲାଷ୍ଟ ଟାଇମ ସବୁ କ୍ଲିୟର ହେଇଯାଆନ୍ତୁ।
ଆଉ ଯୋଉମାନେ ହ୍ୟାଲୋ।
ଅଛନ୍ତି ଏବେ ଗ୍ରୁପରେ ତ କଟିଗଲେଣି କେତେ 20 ଜଣ।
ହଁ, କୁହ।
ନାଇଁ, ମୁଁ କହିଲି ଯାହା ଡାଉଟ ଅଛି ପିଲାଙ୍କୁ ଏବେ ଏଇଟା ବୁଝେଇ ଦିଅନ୍ତୁ, କେତେ ଦିନ କୋର୍ସ କଣ କହିଦିଅନ୍ତୁ। ସେଇଟା ମଝିରେ ମଝିରେ ପଚାରୁଛନ୍ତି, ତ ସେଇଟା ହଉଛି ପ୍ରୋବ୍ଲେମ, ଟିକେ କିଛି ନାହିଁ, କ୍ଲିୟର କରିଦିଅନ୍ତୁ ଲାଷ୍ଟ ଟାଇମ ତମର।
ଶୁଣ, ମଝିରେ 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 ପ୍ରୋବ୍ଲେମ ନାହିଁ, ଆମ ଓଡିଶାରେ ସବୁବେଳେ ପ୍ରୋବ୍ଲେମ। ଆମ ଓଡିଶାରେ ନା ଏକ୍ଜାମ ଯେତେବେଳେ ବାହାରିବ ସେ ସମୟରେ ପ୍ରିପାରେସନ ହବା, ଆଉ ପରୀକ୍ଷାକୁ 15 ଦିନ ଭିତରେ ଆମେ କ୍ରାକ୍ କରିଦବା। ଆଉ ସେମାନେ ଜାଣିନାହାନ୍ତି 110 ମାର୍କ କେମିତି ଆଣିବା।
ହଁ, ଏଇଟା ତ ଏମାନ
ହଁ, କୁହ।
ଆଜ୍ଞା।
ତ ଦେଖ ପିଲାମାନେ, ମୁଁ ତମକୁ ଟିକେ ବୁଝେଇ ଦଉଛି। ଦେଖ, ମୋର ଏଇ କୋର୍ସ ଚାଲିବ, ତମେ ଯେତେବେଳେ 5555 ଦେଇକି ଜଏନ୍ ହବ ନା, it is not a one time, it is a life long. ମାନେ ତମେ ଯେତେ ଦିନ ପ୍ରିପାରେସନ ମୁଁ ଯେତେ ପର୍ଯ୍ୟନ୍ତ କରୁଛି, ସେତେବେଳେ ପର୍ଯ୍ୟନ୍ତ ମୋ ସହିତ ପଢିବ। ମୁଁ ଯେତେବେଳେ କରିବିନି କୋର୍ସ, ମୁଁ ସେଇଠି ତମକୁ ଆଉ ଦେଇପାରିବିନି। ବୁଝିପାରିଲ? ମୁଁ ଯେତେବେଳେ ଏବେ ଦେଖ, ମୁଁ 2021ରୁ ମୁଁ ବର୍ତ୍ତମାନ ସୁଦ୍ଧା ପଢଉଛି 25 ପର୍ଯ୍ୟନ୍ତ କଣ୍ଟିନ୍ୟୁ। ପିଲାମାନେ ମୋ ପାଖରେ ଅଛନ୍ତି ଆଜ୍ଞା, ତାଙ୍କୁ ମୁଁ ଟଙ୍କାଟେ ହେଲେ ମାଗୁନି। ମାଗୁଛି? ପଚାର କାହାକୁ, କିଏ କିଏ ଅଛନ୍ତି ମୋର କ୍ଲାସରେ ଯୋଉମାନେ ଅଛନ୍ତି। ହେଲା, ଆଉ ଅଛନ୍ତି 5-6 ଜଣ ଅଛନ୍ତି ଚାକିରି ପାଇନାହାନ୍ତି, 7-8 ଜଣ ଖଣ୍ଡ ଅଛନ୍ତି ଚାକିରି ପାଇନାହାନ୍ତି, ଯୋଉମାନଙ୍କର ନିଜର ଟିକେ ପରିଶ୍ରମର କମି ରହିଯାଉଛି, ନହେଲେ କଣ ରହିଯାଉଛି, ଛାଡ। ତ ସେମାନଙ୍କୁ ଯୋଉମାନେ ଅଛ, ତମେ ସବୁ ସମୟରେ ପାଠ ପଢିବ, ଏମିତି ନାହିଁ ଯେ ଖାଲି ଆଜି ପାଠ ପଢିବ। ଆଉ ଗୋଟେ ଜିନିଷ ହେଲା, ମୁଁ ଯୋଉ 110 ଦିନ, 100 ଦିନର ତମକୁ 90 ଦିନ ଦଉଛି, 90 ଦିନରେ ପିଲାମାନେ ନ ସରିଲେ ହେଲେ ମଧ୍ୟ ତମକୁ ଯେଉଁ ସମୟରେ ଯେତେବେଳେ ପେଡ୍ ବେଚ୍ ଚାଲୁଛି, ସେ ଭିତରେ ତମକୁ ଏଡ୍ କରାହବ। ହେଲା, ଆଉ ପାଠ ମୋ ସହିତ ପାଠ ପଢି ପଢି ବିରକ୍ତ ହେଇଯିବ ତମେ, ଏତିକି ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ହେଲା, ଯୋଉମାନେ ମୋର ଏକ୍ସ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯୋଉମାନେ ଅଲ୍ ଓଡିଶାରେ ଚାକିରି କରୁଛନ୍ତି, ତମେ ଯୋଉ କୌଣସି ଜାଗାରେ ଯାଇକିରି ମୋ ନାଁ କହିବ କାଳୁଚରଣ ମହାଙ୍କୁଡ, ହେଲା, ତମେ ତାଙ୍କୁ କହିବ, ନିଶ୍ଚିତ ସେମାନେ ଆନ୍ସର ଦେବେ। ଆଉ ତମେ ଯାଇକି ପଚାର, ସେମାନଙ୍କ ପାଖରେ ଥ୍ରୋରେ ଆସ। ଆଉ ଦ୍ୱିତୀୟତଃ ହଉଛି Odisha Physical Education Study Hub, it is not a YouTube channel, it is a personalized channel. When I am conducting the classes, it is a live and it is a really life experience classes without any kind of video animated. ମୁଁ ଭିଡିଓ ଏନିମେଟେଡ କରି କ୍ଲାସ କରୁନି ପିଲାମାନେ, ମୁଁ ଲାଇଫ ଲଙ୍ଗ କ୍ଲାସେସ୍ କରୁଛି, ଯେମିତି କେବଳ ଖାଲି ମୁଁ ଫିଜିକାଲି ପ୍ରେଜେଣ୍ଟ ହଉନି। ହେଲା, ତମ ପାଖରେ ମୁଁ ଫିଜିକାଲି ପ୍ରେଜେଣ୍ଟ ହେଇପାରୁନି, କିନ୍ତୁ ଡିଜିଟାଲି ପ୍ରେଜେଣ୍ଟ ହଉଛି। ମତେ ଯାହା କହୁଛ, ଯାହା ଶୁଣୁଛ, ମୁଁ ନିଜେ ଏଠି ବସିକି ଶୁଣି ପାରୁଛି। ବୁଝିପାରୁଛ ତ? ହ୍ୟାଲୋ, ହ୍ୟାଲୋ। ଆରେ ଦେଖିପାରୁଛ ତ ମତେ ସମସ୍ତେ?
ଆଜ୍ଞା ସାର୍, ଆଜ୍ଞା।
ତେଣୁ ମତେ ଏଠି ଯାଇକି ପଚାରିକି ବୁଝିକି ଇଏ କରିପାରିବ। ହେଲା, ମୋର ଯେହେତୁ ମାନେ ଭିଡିଓଟା ଅନ୍ କଲେ ମୋ ଉପରେ ଟୋଟାଲ ଫୋକସ ହେଇଯିବ, ତେଣୁ ମୁଁ ଭିଡିଓଟାକୁ ବନ୍ଦ କରିଦଉଛି ପାଠ ପଢା ସମୟରେ। ତେଣୁ ମୁଁ କିଛି ମତେ ଇଏ କହୁନି, ମୁଁ ଏଇଠି ତମକୁ ବସିକି ଇଏ କରୁଛି, ଭାବନ ମୁଁ ଏଠି ରେକର୍ଡ କରି ତମକୁ କହିଦଉଛି ହେଲି। ତ ଏଇଭଳି ତମର କ୍ଲାସ ଚାଲୁଛି। ତ ଯୋଉମାନେ ବି କ୍ଲାସରେ ମୋର ଇଣ୍ଟରେଷ୍ଟେଡ ଅଛ ଜଏନିଂ ହବା ପାଇଁ, ତମେ ଡେରି ନ କରିକି ଜଏନିଂ ହେଇଯାଅ ପିଲାମାନେ। ଜଏନିଂ ଚାଲିଛି ହେଲା, 16 ତାରିଖରୁ ତମର କ୍ଲାସ ହବ। ଏଇ ନମ୍ବର ମୋର ହଉଛି 7008348588। ଏଇଟା ମତେ ହ୍ୱାଟ୍ସଅପ୍ କର। ଆଉ ପେମେଣ୍ଟ କରିଦେଲେଣି ବହୁତ ପିଲା, ଆଜି ଜଣେ ପରା କରିଛି, ତାକୁ ମୁଁ ଏଡ୍ କରିନି ଆହୁରି। ତ ଏମିତି ତମର ପିଲାମାନଙ୍କୁ ଟିକେ କୁହ ଆଉ ତମର ନିଜର ସାଙ୍ଗମାନଙ୍କୁ ଟିକେ ଇନଫର୍ମେସନ କର, କାହିଁକି ପାଠ ପଢିବା ସମୟରେ ସେମାନେ ନ ଆସିକି ପାଠ ସରିଲା ପରେ ଆସିଲେ ମୁଁ ତାକୁ କିଛି ହେଲ୍ପ କରିପାରିବିନି, ଠିକ ନା କୁହ? ହ୍ୟାଲୋ।
ଆଜ୍ଞା ସାର୍।
ଆଉ ଏଥିରେ ତମକୁ ବୁକ୍ସ ମିଳିବ, ହେଲା, ଷ୍ଟଡି ମେଟେରିଆଲ ପାଇଁ ବୁକ୍ସ ମିଳିବ, ଏମସିକ୍ୟୁ କୋଶ୍ଚିନ୍ ବ୍ୟାଙ୍କ ମିଳିବ, ତାପରେ ମକ୍ ଟେଷ୍ଟ କୋଶ୍ଚିନ୍ ମିଳିବ। ତାପରେ ତ ଦେଖ, ମୁଁ ତମକୁ ଯେତିକି ଏବେ ତମକୁ 10ଟା ନା 12ଟା ଦେଇଥିଲି କୋଶ୍ଚିନ୍, କେମିତି କୋଶ୍ଚିନ୍ ଦେଇଥିଲି କହିଲ? ମିନିଂ ଅଫ ଫିଜିକାଲ ଏଜୁକେସନ ର କୁହ, କେମିତି କୋଶ୍ଚିନ୍ ଦେଇଥିଲି? ହ୍ୟାଲୋ।
ସାର୍, ଡିପ୍ଲୋମା ସାର୍, ବହୁତ hard type sir.
Hard type ନାହିଁ, ପୁରା ପୁରା ଡିପ୍ ଟପିକ ସହିତ। ମାନେ ତମକୁ ଏବେ ମୁଁ କୋଶ୍ଚିନ୍ ଟା ପଠଉଛି, ଯାଇକି ଟିକେ ସଲ୍ଭ କରିବ, ହେଲା। ଏବେ ତ ତମେ ସମସ୍ତେ ଟିକେ ଟିକେ ଆଗକୁ ଆଗକୁ ବଢିଲଣି ନା, ଏମିତି ଯେତେ ଯେତେ ଆଗକୁ ଆଗକୁ ବଢିବ ସେତେ ସେତେ କୋଶ୍ଚିନ୍ ତମକୁ ମିଳିବ। ସେ କୋଶ୍ଚିନ୍ ଆଗ କରିଦେଲେ ମୋର ନିଶ୍ଚିତ 100% ଏକ୍ଜାମ କ୍ରାକ୍ କରିଦବ। ଦେଖ, ମୁଁ ଏଇଟା ତମକୁ ଗ୍ରୁପରେ ପଠେଇଲି, ଯାଇକି ଟିକେ କୋଶ୍ଚିନ୍ଟା, ଆଜିର କୋଶ୍ଚିନ୍ଟା ଟିକେ ସଲ୍ଭ କରିବ। ଆଜିର ନାହିଁ, ମାନେ ଏଇଟା ପ୍ରିଭିୟସ କୋଶ୍ଚିନ୍ଟା ଟିକେ ସଲ୍ଭ କରି ତମର ଖାତାରେ ଲେଖିବ। ଏ ଖାତା ଯାହା ମୁଁ ଲାଷ୍ଟକୁ ଚେକ୍ କରି ଯେତେବେଳେ ମୋର ପେଡ୍ ବ୍ୟାଚରେ ଆସିବ, ହେଲା। ତ good night all of you. Again ଆମେ ସମସ୍ତେ ନେକ୍ସଟ କ୍ଲାସରେ ଗୋଟେ ନୂଆ ଟପିକକୁ କଭର ଅପ୍ କରିବା ବା ନୂଆ ସବ୍ ଟପିକ ପଢିବା, ଯାହାର ନାଁ ହଉଛି କଣ? ରିଲେସନ। ଫିଜିକାଲ ଏଜୁକେସନ କୋଉ କୋଉ ଟପିକ ସହିତ ରିଲେସନ କରୁଛି, ତାକୁ ଆମେ ନେକ୍ସଟ କ୍ଲାସରେ ପଢିବା। ତ ସମସ୍ତେ ଯାଅ, ଆରାମସେ ରୁହ। ଯୋଉମାନେ କୋର୍ସେସ୍ ପାଇଁ ଇଣ୍ଟରେଷ୍ଟେଡ ଅଛ, ମତେ ଟିକେ ସମସ୍ତେ ଫୋନ କର, ଆଉ ପେମେଣ୍ଟ କଲା ପରେ ମୁଁ ତମକୁ ଏଡ୍ କରିଦେବି ଗ୍ରୁପରେ। Okay, good night all of you.
ଆଜ୍ଞା।
Thank you sir.
ମଣିଧର।
Suryakant ଭାଇ।